ରେକି ହିଲିଂ କ'ଣ ନା, ରେକି ହିଲିଂ ବେସିକାଲି ୟାକୁ ସ୍ପର୍ଶ ଚିକିତ୍ସା ବୋଲି କୁହାଯାଏ ଆମର ଓଡ଼ିଆରେ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ। ଯଦି ଆମେ ପଚାରିବା କି ରେକି ହିଲିଂ ମାନେ କ'ଣ, ତାକୁ ଜେନେରାଲି ସ୍ପର୍ଶ ଚିକିତ୍ସା ବୋଲି କୁହାଯାଏ। ଆପଣଙ୍କ ଘର କୋଉଠି? ମୋ ଘର କେଉଁଝର, କେଉଁଝର ଟାଉନ। ଓକେ, ସୋ ରେକି ହେଉଛି ଆପଣଙ୍କର ଦୁଇଟା ୱାର୍ଡ ମିଶିକି ହେଉଛି ରେକି ବନିଛି, ଠିକ ଅଛି? ଦୁଇଟା ୱାର୍ଡ ମିଶିକି ରେକି ବନେଇଛି। ଗୋଟେ ହେଉଛି REI ରେ and the second one is KI ki। ଗୋଟେ ହେଉଛି REI ରେ and the second one is ki, KI ki। ଦୁଇଟି ୱାର୍ଡର ସମନ୍ୱୟରେ ହେଉଛି ରେ ଆଉ କି ହେଇଛି, ଠିକ ଅଛି? ସୋ ରେକି ମାନେ କ'ଣ ନା, ବେସିକାଲି ରେ କାହାକୁ କୁହାଯାଏ ନା, ଆମର ୟୁନିଭର୍ସକୁ କୁହାଯାଏ, ବ୍ରହ୍ମାଣ୍ଡକୁ କୁହାଯାଏ, ପୃଥିବୀକୁ କୁହାଯାଏ, ବୁଝିହେଉଛି? ଯୋଉଠି ଆମେ ଚଳପ୍ରଚଳ କରୁଛନ୍ତି, ଆମର ଭିତର ତଥା ବାହାରର ଦୁନିଆ ଆମେ ଯାହାକୁ ଦେଖୁଛନ୍ତି, ତାକୁ ହିଁ ବ୍ରହ୍ମାଣ୍ଡ କୁହାଯାଏ। ଆମେ ଯେତେବେଳକୁ ବ୍ରହ୍ମାଣ୍ଡ କଥା ଭାବନ୍ତି, ଆମେ କ'ଣ ଭାବନ୍ତି ନା, ବୋଧେ ଗୋଟେ ଗୋଲାକାର ଅଛି, ବହୁତ ପ୍ରକାରର ଗୋଲାକାର ଯୋଉଠି ବୁଲୁଛି, ତାକୁ ବ୍ରହ୍ମାଣ୍ଡ କୁହାଯାଏ। ନୁହଁ, ଆମ ଭିତରେ ତଥା ଆମର ଶରୀର ବାହାରେ ମଧ୍ୟ ବ୍ରହ୍ମାଣ୍ଡ ଅଛି। ଇଜଣ୍ଟ ଇଟ୍? ଅଛି ନା ନାହିଁ? ସୋ ଯଦି ଆମେ ବ୍ରହ୍ମାଣ୍ଡର ଶକ୍ତିକୁ ଆମେ ଚିହ୍ନିବାକୁ ଚେଷ୍ଟା କରିବା, ତେବେ ତା ଭିତରେ ସବୁଠୁ ବଡ଼ ପାୱାର ଆସେ ହେଉଛି ରେକି। କାହିଁକି କହୁଛି ଶୁଣନ୍ତୁ। Because ଆମର ଯେତିକି ହିଡେନ୍ ପାୱାର ଅଛି ଆମର ଟୋଟାଲ ୱାର୍ଲଡରେ, ମାନେ ଆମେ ତ ଆର୍ଥରେ ଜନ୍ମ ନେଇଛନ୍ତି ନା, ତ ଆର୍ଥରେ ଯଦି ସବୁ ହିଡେନ୍ ଶକ୍ତି, ଲୁକାୟିତ ହୋଇ ରହିଥିବା ଶକ୍ତିକୁ ଯଦି ଆମେ 100% ନେବା, ତେବେ ସେଇ ଲୁଚି ରହିଥିବା ଶକ୍ତିମାନଙ୍କ ମଧ୍ୟରେ ଓନ୍ଲି 7% ଶକ୍ତିକୁ ହିଁ ଡିସ୍କଭର କରାଯାଇଛି। ଭାବନ୍ତୁ, ଏଗେନ୍ ରିପିଟ୍ କରିକି କହୁଛି ମୋ ସେମ୍ ଷ୍ଟେଟମେଣ୍ଟକୁ। ଯଦି ପୃଥିବୀର ଲୁକାୟିତ ହୋଇ ରହିଥିବା ଶକ୍ତିକୁ ଯଦି 100% ନିଆଯିବ, ତାର 7% ଶକ୍ତିକୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜିକି ବାହାର କରାଯାଇଛି। ମାନେ ଆହୁରି 93% ଶକ୍ତିକୁ ଆମେ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ଏଣ୍ଡ ଯୋଉ 7% ଶକ୍ତିକୁ ଆମେ ଏପର୍ଯ୍ୟନ୍ତ ଖୋଜିକି ବାହାର କରି ସାରିଛନ୍ତି, ସେଇ 7% ଶକ୍ତି ଭିତରେ ରେକି ବି ଗୋଟେ ଶକ୍ତିରେ ଯାଏ, ଲ ଅଫ୍ ଆଟ୍ରାକ୍ସନ ଗୋଟେ ଶକ୍ତିରେ ଯାଏ, ହିପ୍ନୋସିସ୍ ଗୋଟେ ଶକ୍ତିରେ ଯାଏ, ଯେମିତିକି ଆପଣଙ୍କର ପ୍ରାଣାୟାମ କ୍ରିୟା, ଇଏ ବି ଗୋଟେ ଶକ୍ତିର ଏକ୍ସଚେଞ୍ଜ କ୍ରିୟା, ୟୋଗା ଶକ୍ତି, ଆୟୁର୍ବେଦା, ଏସବୁ କ'ଣ ଗୋଟେ ଗୋଟେ ସବୁ ଶକ୍ତି, ବୁଝିହେଉଛି ତ? ସୁଦର୍ଶନ କ୍ରିୟା, ଇଏ ହେଉଛି ସବୁ ଗୋଟେ ଗୋଟେ ଶକ୍ତି। ଯେତିକି ଆର୍ଟ ଅଫ୍ ଲିଭିଂର ଇନଭିଜିବୁଲ ପାୱାରକୁ ଆମେ ବିଲିଭ୍ କରିକି ଯୋଉ ଯୋଉ ସାଧନା ଆମେ କରନ୍ତି, yoga, pranayama, meditation, reiki healing, seven chakra activation, ଆମର ଯେତେ ସବୁ ଜିନିଷ ହିଡେନ୍ ହେଇକି ଆମ ବଡି ତଥା ବଡି ବାହାରେ ଅଛି, ସେ ସବୁର ଡିସ୍କଭରିକୁ ଯଦି ଆମେ କ୍ୟାଲକୁଲେଟ୍ କରିବା, ମାତ୍ର 7% ଶକ୍ତିକୁ ଆମେ ଡିସ୍କଭର କରିପାରିଛନ୍ତି ସାଇଣ୍ଟିଫିକାଲି, ବୁଝିହେଉଛି? ଦେନ୍ ରହିଲା 93% ଶକ୍ତିକୁ ଏପର୍ଯ୍ୟନ୍ତ ଡିସ୍କଭର କରାଯାଇନି। ଏମିତି କାହିଁ ହେଉଛି, କେମିତି ହେଉଛି, କ'ଣ କିଛି ଜଣା ନାହିଁ। ଆସ୍ତେ ଆସ୍ତେ ତାର ମଧ୍ୟ ଅନୁସନ୍ଧାନ ଚାଲିଛି। ତ ସେଇ ହିଡେନ୍ ଏବଂ ସେଇ ମିରାକୁଲସ୍, ସେଇ ଚମତ୍କାରୀ ଶକ୍ତି ମଧ୍ୟରେ କ'ଣ ଆସେ ନା, ରେ କି ଶକ୍ତି ଆସେ, ଯୋଉଠି କି ରେର ମାନେ ହେଉଛି କ'ଣ ନା, ରେ ବେସିକାଲି କାହାକୁ କୁହାଯାଏ ନା, ୟୁନିଭର୍ସକୁ କୁହାଯାଏ। ଦେଖନ୍ତୁ, ଗୋଟେ ପଢି ନିଅନ୍ତୁ। ରେ ମିନ୍ସ, ଦେଖନ୍ତୁ ଲେଖା ହେଇଛି, Re means universe and ki means the energy, ବୁଝିହେଉଛି? The energy is known ହେଲା। Re means the universe and ki means ହେଉଛି energy. Re means universe and ki means energy. ତ ୟୁନିଭର୍ସର ଶକ୍ତି ଯେତେବେଳକୁ ସମନ୍ୱୟ ଘଟେ, ତାହାକୁ କୁହାଯାଏ ରେକି ହିଲିଂ। ୟୁନିଭର୍ସର ଶକ୍ତିର ସମନ୍ୱୟରେ ତାହାକୁ ରେକି ହିଲିଂ କୁହାଯାଏ। ଆଣ୍ଡ ୟୁନିଭର୍ସ କୋଉଠି ନା, ଆମର ଶରୀର ମଧ୍ୟରେ ତଥା ଶରୀର ବାହାରେ, ବୁଝିଅଛି ତ? ୟୁନିଭର୍ସରେ ଯୋଉ ଶକ୍ତି ଅଛି, ଯେତେବେଳକୁ ସେଇ ଶକ୍ତିକୁ ଆମେ ନିଜ ଆଡ଼କୁ, ସେଇ ଶକ୍ତିକୁ ଯେତେବେଳକୁ ଆମେ ନିଜ ଆଡ଼କୁ ଫ୍ଲୋ କରିକି ଆଣନ୍ତି, ସେତେବେଳକୁ ଆମ ଜୀବନରେ ପ୍ରତ୍ୟେକ ଦିନ ଘଟୁଥିବା ଭଲ ଖରାପ ଯାହା ବି ଆମର ହେଉଛି ଜୀବନରେ, ତାହା ହେଉଛି କ'ଣ ନା ପ୍ରଭାବିତ ହେଇପାରେ। ଯେମିତିକି ମୁଁ ଏକ୍ଜାମ୍ପଲ ଦେଉଛି କି ଆମେ ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ, ଛୁଆ ଯେତେବେଳକୁ ଆମେ ଥିଲେ, କ'ଣ ଆମ ମାଇଣ୍ଡରେ ନା ଛନ୍ଦ କପଟ କିଛି ଥିଲା? କାହାକୁ କିଛି ବି କହିଦେଉଥିଲେ, କାହାକୁ ତୁ, ତମେ, ଆପଣ, କିଛି ଆମେ ଡିଫରେନ୍ସ ଜାଣିନଥିଲେ। କାହାକୁ ମିସବିହେଭ୍ କରିଦେଉଥିଲେ, କାହାକୁ ଭଲ କହୁଥିଲେ କି କୋଉଠି କେମିତି ବ୍ୟବହାର ଦେଖାଉଥିଲେ, ଆମେ କିଛି ଜାଣିନଥିଲେ। ଆମକୁ କ'ଣ ନା ଡିପ୍ଲୋମାଟିକ୍ ହେବା ଶିଖାଗଲା। ବଡ଼ ଲୋକମାନେ ଆପଣ, ତୋ ସାଙ୍ଗସାଥିମାନେ ତମେ, ତୋ ଠାରୁ ସାନମାନେ ତୁ। ଆମ ଭିତରେ କେତେ ଡିପ୍ଲୋମାସି ଆମର ମିନ୍ସ ଆମର ଅଜାଣତରେ ପଶେଇ ଦିଆଗଲା। ଶିକ୍ଷା ସଂସ୍କାର ବି କୁହାଯାଏ ତାକୁ, ବଟ୍ ସେଟା ଡିପ୍ଲୋମାଟିକ୍ ହେବାକୁ ପଡ଼େ, ହେଲା। ସେମିତି ଆମେ ମନ ଭିତରେ ଅଜାଣତରେ ରାଗ, କ୍ରୋଧ, ଈର୍ଷା, ଅସହନଶୀଳତା, ଆମର ମନ ଭିତରେ ବହୁତ ପ୍ରକାର ଡିସାଟିସ୍ଫ୍ୟାକ୍ସନ୍, ଅକୃତଜ୍ଞତା, ଏଇଭଳି କେତେ ପ୍ରକାର ନେଗେଟିଭ ଏନର୍ଜି ଆମେ with the passage of time, ସମୟ ଅତିବାହିତ ହେବା ସହିତ ଆମେ ନିଜ ମନ ଭିତରେ ତଥା ନିଜ ଶରୀର ଭିତରେ ଆମେ ବହୁତ ପ୍ରକାରର ନେଗେଟିଭିଟିକୁ କ'ଣ କଲେ ନା ଆସ୍ତେ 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 ଲାଇଫ୍ ବଢ଼ିବା ସହିତ କନଜ୍ୟୁମ୍ କରିବା ଆରମ୍ଭ କଲେ। ଯାହାଫଳରେ କ'ଣ କ'ଣ ପ୍ରଭାବିତ ହେଲା ନା ଆମର ଶରୀର ବି ପ୍ରଭାବିତ ହେଲା, ତା ସହିତ ଆମର ମନ ବି ପ୍ରଭାବିତ ହେଲା। ଏଣ୍ଡ ଶରୀର ଏବଂ ମନ ପ୍ରଭାବିତ ହେଲା ଫଳରେ ତା ଫଳରେ ହୁଏ କ'ଣ ନା ବେସିକାଲି ଆମର ଯେଉଁ ଆଭାମଣ୍ଡଳ ଅଛି, ଆଭାମଣ୍ଡଳରେ କଳଙ୍କ ଲାଗିଯାଏ। ଯେମିତି ଗୋଟେ ଲୁହାଟାକୁ ସପୋଜ ଆମେ ରଖିଦେଲେ କୋଉଠି ବାହାରେ, ପାଣି ବାଜିଲା, ସେଥିରେ ମଏଶ୍ଚର ରହିଗଲା, ସେଠି ମିନ୍ସ ଜଳୀୟ ବାଷ୍ପ ଆସିଗଲା, ତ ଲୁହାର ଅବସ୍ଥା କ'ଣ ହବ ମତେ କୁହନ୍ତୁ? ଲୁହାକୁ ଯଦି ଆପଣ ବାହାରେ ରଖିଦେଲେ, ଯୋଉଠିକି ପାଣି ବାଜିଲା, ମଏଶ୍ଚର ବାଜିଲା, ଖରା ବାଜିଲା, ସବୁ ଯଦି ବାଜିଲା, ତାହେଲେ ତାର ଅବସ୍ଥା କ'ଣ ହବ? ସାର୍ ଟ୍ରିକ୍ ଦିଅ, ପଢ଼ାରେ ମନେ ରହିବ। ରେକି ଆଗେ ଶିଖନ୍ତୁ। ରେକି ଯଦି ଆପଣ ଶିଖିଗଲେ ପାଠ ପଢ଼ା ମନ ରହିବା ଶିଖିଯିବ। ଟ୍ରିକ୍ କିଛି ନାହିଁ, ମୁଁ ଏଠି ଟ୍ରିକ୍ ବତେଇବାକୁ ଆସିଛି, ମୁଁ ପାଠ ପଢ଼ିବାକୁ ଆସିଛି। So be wise before commenting. କୌଣସି ଚାଟ୍ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଏବେ ମୁଁ ଟ୍ରିକ୍ ବତେଇବାକୁ ଆସିନି। This class is full of knowledge. 2 ଘଣ୍ଟାର ନଲେଜ ଦେବି। ଟ୍ରିକ୍ ମୋ ଭିଡ଼ିଓରେ ଆପଣ ପାଇଯିବେ। ପାଠ ପଢ଼ା ଜାଣିବାର ଟ୍ରିକ୍ ବହୁତ କିଛି ଦେଇଛି। ଏଠି ମୁଁ ପଢ଼ାଇବା ପାଇଁ ଆସିଛି। ଇଏ ହେଉଛି ମୋର class. So you can not demand your choice. ମୋ କ୍ଲାସ୍ରେ ମୁଁ ଯାହା ପଢ଼େଇବି ଆପଣ ତାହାକୁ ଶୁଣିବାକୁ ପଡ଼ିବ, କାରଣ ଆପଣ ଆଜି ପର୍ଯ୍ୟନ୍ତ ଅଜାଣତରେ ଯେଉଁ ଜିନିଷ ଶିଖିବା ଦରକାର, ଯେହେତୁ ଆପଣ ତାର ଚୟନ କରିନାହାନ୍ତି, ଠିକ୍ ଅଛି, ସେଇଥିପାଇଁ ଆଜି ଆପଣଙ୍କର ପାଠପଢ଼ା ମନେ ରହୁନି। କାରଣ ପାଠ ପଢ଼ାରୁ ମନ ଭଟକିବାର କ'ଣ କାରଣ? କାରଣ ଆପଣଙ୍କୁ ଅନ୍ ଇଣ୍ଟରେଷ୍ଟିଂ ଜିନିଷରେ ମନ ଲାଗୁନି। କାରଣ ପାଠ ପଢ଼ିବାଟା ତ ବୋରିଂ ଜିନିଷ। ଆପଣଙ୍କୁ ଶୁଣିଲା ବେଳକୁ କ'ଣ ବୋର୍ ଲାଗୁଛି, କ'ଣ ଗୁଡ଼ା ବସିକି କହୁଛନ୍ତି, ଶକ୍ତି ରେକି ଏନର୍ଜି କ'ଣ ଏଗୁଡ଼ା, ମନ ଲାଗୁନି, ବୋର୍ ଲାଗୁଛି ନା, ସେଇଥିପାଇଁ ତ ପାଠ ମନେ ରହୁନି ନା। ଶିଖନ୍ତୁ, ଧୈର୍ଯ୍ୟ ଧରିବା ଶିଖନ୍ତୁ, ଏଇଭଳି ବୋରିଂ କଣ୍ଟେଣ୍ଟକୁ ବି କନଜ୍ୟୁମ୍ କରିବା ଶିଖନ୍ତୁ, ଯାହାଫଳରେ କି ଯେଉଁ ରେଜଲ୍ଟଟା ଆପଣ ଏକ୍ଜାମରେ ପାଇବେ ନା, ଇଣ୍ଟରେଷ୍ଟିଂ ରେଜଲ୍ଟ ପାଇବେ। ଯଦି ଏଇଠି ଏତେ ଭଲ ନଲେଜ ମୁଁ ଦଉଛି 2 ଘଣ୍ଟା, ଯଦି ଏଇଠି ବି ଧୈର୍ଯ୍ୟ ନାହିଁ, ଆପଣ ଟ୍ରିକ୍ ଟ୍ରିକ୍ ହେଉଛନ୍ତି, ତେବେ ଜାଣନ୍ତୁ ଆପଣ ଆଗକୁ ଯାଇକି କ'ଣ ରେଜଲ୍ଟ ପାଇବେ। ତ ପାଠ ପଢ଼ିବା ପାଇଁ ଆଗେ ପାଠ ପଢ଼ାର ଧୈର୍ଯ୍ୟ ଦରକାର, ତାପରେ ଯାଇକି ଫୋକସ୍ ଆସିବ। ଯାହାର ଧୈର୍ଯ୍ୟ ନାହିଁ ସେ ଫୋକସ୍ ଆସିବନି, କାରଣ ପାଠ ପଢ଼ି ବସୁ ବସୁ ତ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମ ଚାଲିବ, ସାଙ୍ଗେ ସାଙ୍ଗେ ଗେମ୍ ଖେଳିବା ଆରମ୍ଭ ହେବ, ଧୈର୍ଯ୍ୟ କୋଉଠି ରହିବ? ତ ସେଇ ଟ୍ରିକ୍ ସବୁ କୋଉଠି କାମ ଦେବନି। ତାପରେ ଏଇ ପିଲାମାନେ କ'ଣ କରିବେ ନା ଟ୍ରିକ୍ ତ ମାଗିବେ, ଦେନ୍ ଯାଇକି ଟ୍ରିକ୍ ହେଉଛି ଆପ୍ଲାଏ କରିବେ, ଗୋଟେ କ'ଣ ତେଜପତ୍ର ପଡ଼ିଦେବେ, ଗୋଟେ କ'ଣ ତୁଳସୀ ପତ୍ର ଖାଇଦେବେ, କୋଉଠି ଗୋଟେ 55 ଇଣ୍ଟୁ ଗୋଟେ ଦିନ ଲେଖିଦେଇକି 2 ଦିନ ଭୁଲିଯିବେ। ତାପରେ କ'ଣ କରିବେ ନା ଇନଷ୍ଟାଗ୍ରାମରେ କମେଣ୍ଟ ଲେଖିବା ଆରମ୍ଭ କରିବେ, ଏଇ ସବୁ ଫେକ୍, ଏ ଲୋକଟା ବଦମାସ ଲୋକଟା, ସମସ୍ତଙ୍କୁ ଲୋକଙ୍କୁ ଚୁନା ଲଗାଉଛି, ଠକଉଛି। ବୁଝିହେଉଛି? କାହିଁକି? କାରଣ ଧୈର୍ଯ୍ୟ ହିଁ ନାହିଁ। ସେ ଟ୍ରିକ୍ କରିବାକୁ ବି ଲୋକଙ୍କର ଧୈର୍ଯ୍ୟ ନାହିଁ। ବୁଝିହେଉଛି? ଟ୍ରିକ୍ଟେ କରିବା ପାଇଁ ବି ଲୋକଙ୍କୁ ଧୈର୍ଯ୍ୟ ନାହିଁ। So be wise and be careful. ଏସବୁ ଜିନିଷ ନଲେଜର ଜିନିଷ, ପାଠ ଜିନିଷ, ପାଠର ଗୋଟେ ପାର୍ଟ ମୁଁ ଭିଡ଼ିଓରେ ଦିଏ। ଏଠି ଯାହା ଦଉଛି ମୁଁ ସମ୍ପୂର୍ଣ୍ଣ ପାଠ ଦଉଛି, ଏଣ୍ଡ ଏଇ ପାଠର ଭ୍ୟାଲୁ ଆପଣଙ୍କ ଜୀବନ ଚେଞ୍ଜ କରିପାରେ। ଟ୍ରିକ୍ କେବେ କୌଣସି ଲୋକର ଜୀବନ ଚେଞ୍ଜ କରିପାରେନି। ଟ୍ରିକ୍ ଆପଣଙ୍କୁ ସର୍ଟନ୍ ଟାଇମ୍ ପିରିୟଡ଼ ପାଇଁ ଗୋଟେ ହେଲ୍ପ କରିପାରେ। ସପୋଜ ମୁଁ ଏଇନା ଗୋଟେ କିଛି ଆପ୍ଲାଏ କଲି ଏଣ୍ଡ ତାର ରେଜଲ୍ଟଟା ଆପଣ କିଛି ଗୋଟେ ସର୍ଟନ୍ ଟେମ୍ପୋରାରୀ ଟାଇମ୍ ପାଇଁ ପାଇପାରନ୍ତି, ବଟ୍ ଯେତେବେଳେ ନଲେଜ ବେସିସ୍ରେ ଆପଣ ଏମ୍ପାୱାର ଥିବେ ମନ ଭିତରୁ ତଥା ଶରୀର ଭିତରୁ, ସେତେବେଳେ କ'ଣ ହେବ? ଯେତେବେଳେ ଭିତରୁ ଆପଣ ଏମ୍ପାୱାର ଥିବେ, ଆପଣ ସେଇ ଟ୍ରିକ୍କୁ ବି ଆପଣ ଧୈର୍ଯ୍ୟର ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ହେଲା ଅଧୈର୍ଯ୍ୟ ନ ହୋଇକି ଆପ୍ଲାଏ କରିବେ ଏଣ୍ଡ ତାପରେ ଜୀବନ ସାରା ପାଇଁ ସକ୍ସେସ୍ ପାଇପାରିବେ। ମୁଁ ଆପଣଙ୍କୁ କହୁଛି ଶ୍ରୀମ ବ୍ରିଜେ ଗୋଟେ ମନ୍ତ୍ର ଶୁଣନ୍ତୁ। ଶ୍ରୀମ ବ୍ରିଜେ ଗୋଟେ ମନ୍ତ୍ର, ଏ ଶ୍ରୀମ ବ୍ରିଜେ ମନ୍ତ୍ରକୁ ମୁଁ 3-3.5 ବର୍ଷ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରୁଛି ପ୍ରତ୍ୟେକ ଦିନ, ଏଣ୍ଡ ପ୍ରତ୍ୟେକ ଦିନ 4ରୁ 5 ପେଜ ମୁଁ କେବଳ ଶ୍ରୀମ ବ୍ରିଜେ ମନ୍ତ୍ର ଲେଖେ। କାହିଁକି? କାରଣ ମୋର ସବୁଠୁ ଅଧିକ ଟଙ୍କା ଦରକାର ଥିଲା। ଏଇନା ଲାଷ୍ଟ 2 to 2.5 years ଭିତରେ ହେଲାଣି ମୁଁ କିଛି ସେ ମନ୍ତ୍ରକୁ ବିଲକୁଲ ଉଚ୍ଚାରଣ ହିଁ କରୁନି। ବଟ୍ ଆଜି ପର୍ଯ୍ୟନ୍ତ ବି 2.5 ବର୍ଷ ଭିତରେ ମୋର ଫାଇନାନ୍ସିଆଲ ସର୍ଟେଜ କେବେ ବି ହେଇନି। Do you know why? 3.5 ବର୍ଷ ଗୋଟେ ମନ୍ତ୍ରକୁ ବିନା କୌଣସି ଇଚ୍ଛାରେ, ବିନା କୌଣସି ଇଣ୍ଟରେଷ୍ଟରେ, ବିନା କୌଣସି ମଜା ଆସିକି, ବିନା କୌଣସି ଏଣ୍ଟରଟେନମେଣ୍ଟରେ କରିବାଟା କେବଳ ସିଦ୍ଧ ପୁରୁଷଙ୍କ ଲକ୍ଷଣ। ତ ଆପଣ ଯଦି 3 ବର୍ଷ ବିନା କୌଣସି ଏଣ୍ଟରଟେନମେଣ୍ଟର ସହିତ ଗୋଟେ ବୋରିଂ ଟାସ୍କକୁ ଲମ୍ବା ଟାଇମ୍ ପାଇଁ ମିନ୍ସ ଫଲୋ କରିଗଲେ ନା, ତାପରେ ଆପଣଙ୍କ ଲାଇଫଟା ଇଣ୍ଟରେଷ୍ଟିଂ ହେଇଯିବ। ବୁଝିହେଉଛି ତ? ଗୋଟେ ବୋରିଂ ଟାସ୍କକୁ ଯଦି ଆପଣ ଲମ୍ବା ଟାଇମ୍ ପାଇଁ ବିନା କୌଣସି ଆଗ୍ରହରେ, ବିନା କୌଣସି ସ୍ୱାର୍ଥରେ ବି ଯଦି ଧୈର୍ଯ୍ୟର ସହିତ ଫଲୋ କରିଗଲେ, then the remaining rest of your life will be more interesting.
ତ ଚଏସ୍ କ'ଣ? ଆଗେ ବୋରିଂ ଟାସ୍କକୁ ଆମେ କଣ୍ଡକ୍ଟ କରିବା ଶିଖିବାକୁ ପଡ଼ିବ, ବୁଝିହେଉଛି? ଓକେ, ସୋ ଏବେ କେହି ଟାଇପ୍ କରିବେ ନାହିଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଯେତେବେଳକୁ ଆପଣମାନଙ୍କୁ କହିବି ସେତେବେଳକୁ ଟାଇପ୍ କରିବେ, ଅଦରୱାଇଜ ଆମର ଟାଇମ୍ ୱେଷ୍ଟ ହେଉଛି। ହେଲା, ମୁଁ ନଲେଜ ଦଉ ଦଉକା ଏଠି 5-10 ମିନିଟ୍ର ଗପ ହେଇଗଲା ବିନା କାରଣରେ, କାରଣ କିଏ ଗୋଟେ କ'ଣ ଦେଇଦେଲା ଇଏ, ମୁଁ ସାଙ୍ଗେ ସାଙ୍ଗେ ସେଥିରେ ଏନଗେଜ୍ ହେଇଗଲି। ସୋ ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ, ହେଲା। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ଏଗୁଡ଼ା ସବୁ ଏବେ ବନ୍ଦ କରନ୍ତୁ। ସମସ୍ତଙ୍କୁ କହିବି ସାଇଲେଣ୍ଟ, ଆଙ୍ଗୁଳିଟାକୁ ଟିକେ ଚୁପ୍ କରିକି ବସନ୍ତୁ, କେବଳ ଶୁଣନ୍ତୁ। ଯେତେବେଳକୁ କହିବି ସେତେବେଳକୁ ମେସେଜ ଟାଇପ୍ କରିବେ, ଠିକ୍ ଅଛି? ଓକେ, ସୋ ରେକି ବିଷୟରେ ବୁଝିଲେ। ୟୁନିଭର୍ସର ଏନର୍ଜିକୁ କୁହାଯାଏ ରେକି। ଏଣ୍ଡ ତାପରେ ମୁଁ କ'ଣ କହିଲି ନା ଆଭାମଣ୍ଡଳ। ଆଭାମଣ୍ଡଳକୁ ଆମେ ଚିହ୍ନିବା କେମିତି? ହେଲା, ଆଭାମଣ୍ଡଳକୁ ଆମେ ଚିହ୍ନିବା କେମିତି ନା କାହା ପାଖରେ ଖାତା ପେନ୍ ଅଛି? ହେଲା, ଖାତା ନେଇ ଆସନ୍ତୁ, ପେନ୍ ନେଇ ଆସନ୍ତୁ କି ପେନସିଲଟେ ନେଇ ଆସନ୍ତୁ। କାଲି କହିଥିଲି ବୋଲି କାଲି ଆଣିଥିବେ, ଆଜି ବହୁତ କମ୍ ଲୋକ ଆଣିଥିବେ। I assure you, ମୁଁ ଜାଣିଛି ଆଜି କହିନି। ଇନଷ୍ଟ୍ରକ୍ସନ ଫଲୋ କରିବାର ଅଭ୍ୟାସ ଅଛି, ଯେତେବେଳେ ଇନଷ୍ଟ୍ରକ୍ସନ ନାହିଁ ତ ସେତେବେଳକୁ ଆଣିବାକୁ ଇଚ୍ଛା ନ ହେଇପାରେ। ତୁରନ୍ତ ଯାହା ଯିଏ ଖାତା କଲମ ଆଣି ଫଟକି ଆଣିକି ଆସନ୍ତୁ। ଆଉ ଯେଉଁମାନେ ଖାତା କଲମ ଆଣିଛନ୍ତି କ'ଣ କରିବେ ନା ଗୋଟେ ଖାତାରେ, ହେଲା, ପେନ୍ରେ ଗୋଟେ ବିନ୍ଦୁ ଦିଅନ୍ତୁ। ବିନ୍ଦୁ ମାନେ ଟିକେ ବଡ଼ ବିନ୍ଦୁ, ଟିକେ ଟିକଲି ଭଳିଆ, ଟିକଲି ଭଳିଆ ଗୋଟେ ବିନ୍ଦୁଟେ କରନ୍ତୁ। ମୁଁ ଆପଣଙ୍କୁ ଆଭାମଣ୍ଡଳକୁ ବତାଉଛି କେମିତି ଆଭାମଣ୍ଡଳ ଆମେ ଚିହ୍ନିବା କି ଆମ ସରାଉଣ୍ଡିଂରେ ଗୋଟେ ଆଉ ଗୋଟେ ବଳୟ ଅଛି, ଆଉ ଗୋଟେ ଅରା ଅଛି, ଆଉ ଗୋଟେ କିଛି ଏନର୍ଜି ଅଛି ଯୋଉଟାକୁ ଆମେ ଦେଖିପାରୁନାହାନ୍ତି, ତାକୁ ମୁଁ ଚିହ୍ନେଇବି, ଚାଲନ୍ତୁ। ଠିକ ଅଛି? ତ ପେନ୍ ଆଉ କଲମ, ପେନ୍ ଆଉ ଖାତା ଯଦି ଆପଣ ଆଣିଛନ୍ତି ତାହେଲେ ତୁରନ୍ତ ଗୋଟେ ଖାତାରେ ଗୋଟେ ପେନ୍ ଧରନ୍ତୁ ଏଣ୍ଡ ପେନ୍ରେ ଗୋଟେ ବିନ୍ଦୁଟେ ଦିଅନ୍ତୁ। ଠିକ ପେପର ସେଣ୍ଟରରେ ହଉ କି ଯୋଉଠି ଗୋଟେ ପାର୍ଟରେ ଗୋଟେ ବିନ୍ଦୁ ଦିଅନ୍ତୁ। ଆଉ ବିନ୍ଦୁ ଯୋଉମାନେ ଦେଇ ସାରିଲେଣି କାଇଣ୍ଡଲି ୟେସ୍ ଲେଖିଦେବେ। ଯୋଉମାନେ ପେନ୍ରେ ବ୍ଲାକ୍ କଲର ପେନ୍ ହଉ, ବ୍ଲୁ କଲର ପେନ୍ ହଉ କିମ୍ବା ରେଡ୍ କଲର ପେନ୍ରେ ଯୋଉମାନେ ପେପର କି ଖାତାରେ ବିନ୍ଦୁ ଦେଇ ସାରିଛନ୍ତି, ସେମାନେ ଖାଲି ୟେସ୍ ଲେଖିଦିଅନ୍ତୁ। ମୁଁ ବୁଝିଯିବି କି you are already ready, you are already ready ହେଇସାରିଛନ୍ତି ବୋଲି ବୁଝିଯିବି। Okay, most of the students are with their pen and paper, I assume, କାରଣ ସମସ୍ତେ ୟେସ୍ ଲେଖୁଛନ୍ତି। ଓକେ, ଷ୍ଟୁଡେଣ୍ଟସ୍ ବଢ଼ିଲେଣି, 419 ପିଲା ହେଇଗଲେଣି, ମଜା ଆସିବ। ଅଧିକ ପିଲା ହେଲେ କ'ଣ କି ମଜା ଆସେ ପଢ଼ିବା ପାଇଁ, ଠିକ ଅଛି? ଓକେ, ଆପଣଙ୍କୁ ଏବେ କ'ଣ କରିବାର ଅଛି ଶୁଣନ୍ତୁ ନା, ଯୋଉ ଖାତା କିମ୍ବା ଯୋଉ କାଗଜରେ ଆପଣ ବିନ୍ଦୁ ଦେଲେ, ସେଇ ବିନ୍ଦୁକୁ ମିନ୍ସ କନସେନ୍ଟ୍ରେଟ୍ କରନ୍ତୁ ପୁରା ଗୋଟେ ଲୟରେ, ଆଉ କୁଆଡ଼େ ଆଖି ଯିବନି, ନା ଖାତାକୁ ଯିବ, ନା ବାହାରକୁ ଯିବ, ନା କୋଉ ଆଗ ପଛ କୁଆଡ଼େ ଯିବ। ପୁରା ଗୋଟେ ଲୟରେ ସେଇ ଗୋଟିଏ ବିନ୍ଦୁକୁ ଆପଣ, ଗୋଟେ ଲୟରେ ସେଇ ଗୋଟେ ବିନ୍ଦୁକୁ ଆପଣ ପୁରା ଫୋକସ୍ କରିକି ବସନ୍ତୁ। ଏଣ୍ଡ ଆପଣ ଦେଖିବେ 4 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡ ଯେତେବେଳେ ଫୋକସ୍ କରିସାରିବେ, ଆପଣଙ୍କୁ ଲାଗିବ କି ସେଇ ବିନ୍ଦୁ ଚାରିଆଡ଼େ ଗୋଟେ ହ୍ୱାଇଟ୍ କଲର୍ ଲାଇଟ୍ କି ବ୍ଲୁ କଲର୍ ଲାଇଟ୍ କି ରେଡ୍ କଲର୍ ଲାଇଟ୍ ଗୋଟେ ବୁଲିଲା ଭଳି ଲାଗିବ। ଆପଣ ଯୋଉ କଲର୍ର ଲାଇଟ୍ ଦେଖିପାରିଲେ ମୋତେ ଆପଣ କମେଣ୍ଟରେ କହିବେ। ଆଗେ ଫୋକସ୍ କରନ୍ତୁ, ଖାଲି କମେଣ୍ଟ କରିବାକୁ ପଳେଇ ଆସିବେନି। ଆଗେ ଫୋକସ୍ କରନ୍ତୁ, ଯେଉଁମାନେ ଲାଇଟ୍ ଦେଖିବେ ସେମାନେ ହିଁ କମେଣ୍ଟ ଦେବେ, ହେଲା। ପୁରା ଡିପ୍ ଫୋକସ୍ କରନ୍ତୁ, ବ୍ଲାକ୍ କଲର୍ କି ବ୍ଲୁ କଲର୍, ଯୋଉ କଲର୍ ଆପଣ ବିନ୍ଦୁ ଦେଇଛନ୍ତି, ଡିପ୍ ଫୋକସ୍ କରନ୍ତୁ, ଫୋକସ୍ କରନ୍ତୁ, ଫୋକସ୍ କରନ୍ତୁ, ପୁରା deep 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 focus କରନ୍ତୁ। ଆଣ୍ଡ ଦେଖନ୍ତୁ ତା ସାଇଡ୍ରେ ଗୋଟେ ଲାଇଟ୍ ବୁଲିବାର ଆପଣ ନୋଟିସ୍ କରିବେ। ହ୍ୱାଇଟ୍ ଲାଇଟ୍ ବୁଲୁଛି। ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟଙ୍କର white light ବୁଲିବାର ଦେଖିପାରିଲେ। ଯେଉଁମାନେ ଦେଖିପାରିନାହାନ୍ତି ଏପର୍ଯ୍ୟନ୍ତ ଫୋକସ୍ରେ ରୁହନ୍ତୁ, ଡିଷ୍ଟର୍ବ ହେବାର କୌଣସି କାରଣ ନାହିଁ। କାହାକୁ ବ୍ଲୁ ଦେଖାଗଲା, ଓକେ, କାହାକୁ ହ୍ୱାଇଟ୍ ଦେଖାଗଲା। ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟସ୍କୁ white light ଦେଖାଯାଉଛି, ସମସ୍ତଙ୍କୁ ଅଲଗା ଅଲଗା ଦେଖାଯିବ। ବିଶ୍ୱଜିତକୁ ବ୍ଲୁ ଦେଖାଗଲା, ହ୍ୱାଇଟ୍, ବ୍ଲୁ। ତ ଜାଣିପାରିଲେ ଗୋଟେ ଛୋଟ ଅବଜେକ୍ଟ, ମୁଁ କାଲି ଯୋଉ ଏନର୍ଜି ବିଷୟରେ କହୁଥିଲି, ତ ଗୋଟେ ଛୋଟ ବିନ୍ଦୁର ବି କେତେ ପାୱାର ଅଛି ଜାଣିପାରୁଛନ୍ତି? ଯେତେବେଳେ ଆମେ ତାକୁ ଫୋକସ୍ କରୁଛନ୍ତି, ତା କଡ଼ରେ ଥିବା ତାର ଶକ୍ତିକୁ ଆମେ ନୋଟିସ୍ କରିପାରୁଛନ୍ତି। ବୁଝିପାରିଲେ? ଏବେ ବିଲିଭ ଆସୁଛି କି ସବୁ ଜିନିଷର ପ୍ରତ୍ୟେକ ଯୋଉ ବି ଜିନିଷ ଆମେ ଦେଖୁଛନ୍ତି ସବୁ ଭିତରେ ଶକ୍ତି ତ ସଂରକ୍ଷଣ ହେଇକି ଅଛି। ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ ଆଉ ଗୋଟେ ପ୍ରାକ୍ଟିସ୍ କରୁଛି। ସମସ୍ତଙ୍କର ବୁଢ଼ା ଆଙ୍ଗୁଳି ଅଛି, ଅଛି ନା ନାହିଁ? ବୁଢ଼ା ଆଙ୍ଗୁଳି କିମ୍ବା ଆପଣଙ୍କର କୌଣସି ବି ଗୋଟେ ଆଙ୍ଗୁଳିରେ ଦେଖନ୍ତୁ କୋଉଠି ଗୋଟେ ଚନ୍ଦ୍ର ଥିବ, ଚନ୍ଦ୍ର ଭଳି ଗୋଟେ ଏମିତି ନଥାଏ, ଏମିତି ଗୋଟେ ଲମ୍ବି ଥାଏ। ଦେଖନ୍ତୁ କୋଉଠି ଗୋଟେ ଚନ୍ଦ୍ର ଥିବ। ଜେନେରାଲି ନଖର ଏଇ ପାଖରେ ନଥାଏ, ଅର୍ଦ୍ଧର ଚନ୍ଦ୍ର ଗୋଟେ ଥାଏ, ଅଛି ନା ନାହିଁ? କାହାର କାହାର ଅଛି ୟେସ୍ ଲେଖିବେ। ନଖର ଏଇ ପାଖରେ ଗୋଟେ ଅର୍ଦ୍ଧଚନ୍ଦ୍ର ନଥାଏ ଏଇ ପାଖରେ? ଜେନେରାଲି ସମସ୍ତଙ୍କର ନଥିବ। ସବୁ ନଖକୁ ଦେଖନ୍ତୁ, ଯୋଉଠି ଅର୍ଦ୍ଧଚନ୍ଦ୍ର ଯାହାର ପାଇଗଲେ ମତେ ୟେସ୍ ଲେଖନ୍ତୁ। ଛୋଟଟେ ବି ହେଇପାରେ, ବଡ଼ଟେ ବି ହେଇପାରେ। ଅଛି, ଅଛି, ଆରେ ବହୁତ ଜଣଙ୍କର ଅଛି। ଓକେ, ଏବେ ମଜା ଆସିବ।
ଆଉ ଯେଉଁମାନଙ୍କର ଅର୍ଦ୍ଧଚନ୍ଦ୍ର ନାହିଁ, ତାଙ୍କୁ ମୁଁ ସଜେଷ୍ଟ କରୁଛି, ପେନ୍ରେ ସେ ନଖ ଉପରେ ଗୋଟେ ବିନ୍ଦୁ ଦିଅନ୍ତୁ। ସେମାନଙ୍କୁ ବି ମୁଁ ହାରାସ କରିବିନି। ଯେଉଁମାନଙ୍କର ଆଙ୍ଗୁଳିର ନଖରେ ଅର୍ଦ୍ଧଚନ୍ଦ୍ର କି କିଛି ଗୋଟେ ଦାଗ ନାହିଁ ହ୍ୱାଇଟ୍ କଲର, ସେମାନଙ୍କୁ ମୁଁ କ'ଣ କହିବି ନା ନଖରେ ଗାଢ଼ା କି ଟିକେ ଗୋଟେ ବ୍ଲାକ୍ କଲର ବିନ୍ଦୁ ଦିଅନ୍ତୁ। ଠିକ ଅଛି। ଏବେ ଆପଣଙ୍କୁ ମୁଁ କହିବି, ସେ ଅର୍ଦ୍ଧଚନ୍ଦ୍ରକୁ ପୁରା ଫୋକସ୍ କରନ୍ତୁ। ଏବେ ଆପଣ ନିଜ ଆଙ୍ଗୁଳି ଚାରିପଟେ ଥିବା ଉର୍ଜାକୁ ମଧ୍ୟ ଦେଖିପାରିବେ। ହେଲା, କାହାକୁ ହ୍ୱାଇଟ୍, କାହାକୁ ବ୍ଲୁ, କାହାକୁ ରେଡ୍, ଅଲଗା ଅଲଗା ଲାଇଟ୍ ଦେଖାହେବା ଆରମ୍ଭ ହେବ। ଏଇଭଳି ଆଙ୍ଗୁଳି ରଖନ୍ତୁ ଏଣ୍ଡ ସେଇ ଚନ୍ଦ୍ରକୁ ନୋଟିସ୍ କରନ୍ତୁ। ଯେଉଁମାନଙ୍କର ଚନ୍ଦ୍ର ନାହିଁ, ସେମାନେ ଗୋଟେ ପେନ୍ରେ ଗୋଟେ ଡଟ୍ କରନ୍ତୁ ଏଣ୍ଡ ସେଇ ପର୍ଟିକୁଲାର ଡଟ୍କୁ ଆପଣ ଫୋକସ୍ କରନ୍ତୁ, ଫୋକସ୍ କରନ୍ତୁ, ଡିପ୍ ଫୋକସ୍ କରନ୍ତୁ, ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଗୋଟେ ଜାଗାରେ ନିଜର ପୁରା ମନକୁ ଆଣିକି ସେଣ୍ଟ୍ରାଲାଇଜ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଙ୍ଗୁଳିର ଚତୁଃପାର୍ଶ୍ୱରେ ଆପଣଙ୍କୁ କିଛି ଲାଇଟ୍ ଫିଲ୍ ହେଉଥିବ। ପିଙ୍କ, ରେଡ୍, ବ୍ଲୁ ପେନ୍, ଯେଉଁ ବି ପେନ୍ ଅଛି ଲେଖନ୍ତୁ। ଯାହା କହିଲି, ଖାଲି ପେନ୍ରେ ଆପଣଙ୍କୁ ବିନ୍ଦୁ ଦେବାର ଅଛି। ବ୍ଲୁ, ଲକ୍ଷ୍ମୀ ପ୍ରିୟାଙ୍କୁ ବ୍ଲୁ ଦେଖାଗଲା, ଜଗନ ରେଡ୍, ଆଶୁତୋଷ ରେଡ୍, ସନ୍ତୋଷୀ ହ୍ୱାଇଟ୍, ଲଳିତ ଦୋରା ବ୍ଲାକ୍, ସ୍ୱାତି ଗ୍ରୀନ୍, ଗୀତାଞ୍ଜଳି ରେଡ୍, ରେଡ୍, ସୁମନ ପତି ହ୍ୱାଇଟ୍। ଯେଉଁମାନଙ୍କୁ ଦେଖାଉନି, ଆହୁରି ଫୋକସ୍ କରନ୍ତୁ। ଆହୁରି ଫୋକସ୍ କରିବାର ଆବଶ୍ୟକତା ଅଛି। ଆଙ୍ଗୁଳି ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ରକୁ ଦେଖନ୍ତୁ କିମ୍ବା ବିନ୍ଦୁ ଲଗେଇକି ଆଙ୍ଗୁଳିରେ ଦେଖନ୍ତୁ। ପୁରା deep, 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 deep focus କରନ୍ତୁ। କଣ୍ଟିନ୍ୟୁଅସଲି ଫୋକସ୍ କରନ୍ତୁ ଗୋଟେ ଜାଗାକୁ। ପୁରା କଣ୍ଟିନ୍ୟୁଅସଲି ଫୋକସ୍ କରନ୍ତୁ ଗୋଟେ ଜାଗାକୁ। ପୁରା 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 କଣ୍ଟିନ୍ୟୁଅସଲି ଫୋକସ୍ କରନ୍ତୁ। Focus, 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 focus. White, white, red, pink ଦେଖାଗଲା? ମୋତେ କୁହନ୍ତୁ, ଏଇ ଲାଇଟ୍ କ'ଣ, କୋଉଠୁ ଆସିଲା? କାରଣ ଏଇଟା ବୁଝେଇବାର ତାତ୍ପର୍ଯ୍ୟ ହେଉଛି ଏଇଆ କି ଆମର ଶରୀରରେ ଯେମିତି ଭିତରେ ଏନର୍ଜି ଅଛି, ଆମ ଶରୀରର ଚତୁଃପାର୍ଶ୍ୱରେ ଗୋଟେ ଏନର୍ଜିର ସମଷ୍ଟି, ଗୋଟେ ଏନର୍ଜି, ଗୋଟେ ଅରା, ଗୋଟେ ଚମତ୍କାରୀ ସୂକ୍ଷ୍ମ ଶରୀର ଯାହାକୁ କହନ୍ତି, ଏହା ଆମ ଶରୀରକୁ ଘୋଡ଼େଇକି ରଖିଛି। ହେଲା, ଏହା ଆମ ଶରୀରକୁ ଘୋଡ଼େଇକି ରଖିଛି। ଆପଣ ନିଜ ଶରୀରର ଉର୍ଜା, ଆଚ୍ଛା, କିଏ ନିଜ ଶରୀରର ଉର୍ଜା ଦେଖିବାକୁ ଚାହୁଁଛନ୍ତି? ଯଦି କେହି ନିଜ ଶରୀରର ଉର୍ଜା ଦେଖିବାକୁ ଚାହୁଁଛନ୍ତି, କେମିତି କରିପାରିବେ ନା ଆପଣ ଯଦି ଟୋଟାଲ ଗୋଟେ ମିରର ଅଛି ଆପଣଙ୍କ ଘର ସାମ୍ନାରେ, ମିରର ସାମ୍ନାକୁ ଯିବେ ଆଣ୍ଡ ଆପଣଙ୍କ ନାକକୁ ଫୋକସ୍ କରିବେ, ପୁରା ଆପଣଙ୍କ ଶରୀର ଚାରିପଟେ ଆପଣଙ୍କୁ ଉର୍ଜା ଦେଖିପାରିବେ। ବୁଝିହେଉଛି? କିମ୍ବା ଅନ୍ୟ ବ୍ୟକ୍ତିର ଯଦି ଶରୀରର ଉର୍ଜା ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଲୋକକୁ ଠିଆ କରାଇଦେବେ, ତାର ଠିକ ନାକକୁ ଫୋକସ୍ କରିବେ ଆଣ୍ଡ ଫୋକସ୍ କରିବେ ଡିପ୍। ଏଇଟା ଟାଇମ୍ ଲାଗିବ 2-3 ମିନିଟ୍। ନାକଟାକୁ ଫୋକସ୍ କରିବେ, ଦେଖିବେ ତାର ପୁରା ଶରୀରର ଚାରିପଟେ ମୁଣ୍ଡରୁ ଦେହ ପର୍ଯ୍ୟନ୍ତ ସବୁଠି ଆପଣଙ୍କୁ ଲାଇଟ୍ ଦେଖାଯିବ, ଅଲଗା ଅଲଗା କଲର ଲାଇଟ୍ ଦେଖାଯିବ। ବୁଝିହେଉଛି? ଟ୍ରାଏ କରିବେ ଘରେ। ଏବେ କରନ୍ତୁନି, କାରଣ ଏବେ କାହାକୁ ଡାକିକି ଆଣିବ ଜବରଦସ୍ତି, ତା ଉର୍ଜା ଚେକ୍ କରିବା ଏବେ କରିବା ଦରକାର ନାହିଁ। ତ ଆପଣ ଘରେ ଯାଇକି କରିପାରିବେ। ହେଲା। ଓକେ, ସୋ ୟାକୁ କ'ଣ କୁହାଯାଏ ନା ଆମର ଉର୍ଜା କ୍ଷେତ୍ର କୁହାଯାଏ। ୟାକୁ ଆମେ ଅରା ବୋଲି ବି କହନ୍ତି ଆଣ୍ଡ ୟାକୁ ହେଉଛି ଆମର ଯେଉଁ ଅଦୃଶ୍ୟ ଶକ୍ତି ଯେଉଁ କହନ୍ତି, ୟାକୁ ଆମର ଅଦୃଶ୍ୟ ଶକ୍ତି ବୋଲି ବି କୁହାଯାଏ, ଯାହାକି ଆମର ବଡିର ଗୋଟେ ପାର୍ଟ ହେଇକି ପ୍ରତ୍ୟେକ ମୁହୂର୍ତ୍ତରେ ବିଚରଣ କରୁଛି। ବୁଝୁଛି? ତ ଇଏ ହେଉଛି ଆମର ଏନର୍ଜି ଫିଲ୍ଡ। ତ ୟା ପରେ ଆମେ ଆଉ ଆଗକୁ ଯିବା, ଆଉ ଆଗକୁ ପଢିବା। ପ୍ରାୟ ଟାଇମ୍ ୟେଲୋ ଦେଖାଉଛି। ଓକେ, ହଁ, ପଢିବା। Yes, I am going to teach you. So ମୁଁ ବତଉଥିଲି ଆମର ଅରା କ'ଣ ଆଣ୍ଡ ଉର୍ଜା କ'ଣ। ଏବେ ଚାଟ୍ କରିବା ବନ୍ଦ କରନ୍ତୁ ସମ୍ପୂର୍ଣ୍ଣ। ଏବେ ଚୁପ୍ ହେଇକି ବସନ୍ତୁ, ମୁଁ ବୁଝାଉଛି। ହେଲା, ତ ବେସିକାଲି ରେକି ହେଉଛି କ'ଣ? ରେକିର କିଛିଟା ଇଣ୍ଟ୍ରୋଡକ୍ସନ୍ ତ ମୁଁ ଦେଇଦେଲି। The founder of Reiki is called Dr. Mikao Usui. The founder of Reiki is called Dr. Mikao Usui. He's from Japan. You can see his photo. ଦେଖିପାରୁଛନ୍ତି? ସମସ୍ତେ ଦେଖିପାରୁଛନ୍ତି? He is the founder of Reiki. Basically Reiki ହେଉଛି ସୃଷ୍ଟି କୋଉଠି ହେଇଥିଲା ନା ଇଣ୍ଡିଆରେ ହେଇଥିଲା। ରେକି ସୃଷ୍ଟି ହେଇଥିଲା ଇଣ୍ଡିଆରେ, ଡେଭଲପ ହେଲା ଜାପାନରେ, କମର୍ସିଆଲାଇଜ ହେଲା ଆମେରିକାରେ। ସୃଷ୍ଟି ହେଇଥିଲା ଇଣ୍ଡିଆରେ, ମୁନି ଋଷିମାନେ ସୃଷ୍ଟି କରିଥିଲେ, ମୁନି ଡିସ୍କଭର କରିଥିଲେ। ସୃଷ୍ଟି ତ କେବେ କେହି କରିନାହାନ୍ତି, ସବୁ ଜିନିଷ ଏନର୍ଜି ଅଲରେଡ଼ି ଅଛି। ତାକୁ ଡିସ୍କଭର କରିଥିଲେ ଇଣ୍ଡିଆର ମୁନି ଋଷିମାନେ ନିଜର ସାଧନା ବଳରେ। ଠିକ ଅଛି, ମୁନି ଋଷିମାନେ ନିଜର ସାଧନା ବଳରେ ତାକୁ ଆବିଷ୍କାର କରିଥିଲେ। ତ ତାକୁ କମର୍ସିଆଲାଇଜ କରିବାର ଆଇଡ଼ିଆ ଇଣ୍ଡିଆ ପାଖରେ ନଥିଲା।
ତ ମିକାଓ ଉସୁଇ କ'ଣ କଲେ ନା ସେଇ ଏନର୍ଜିକୁ ନିଜେ କ'ଣ କଲେ ନା ତାକୁ ଡିସ୍କଭର କଲେ, ତା ଉପରେ ରିସର୍ଚ୍ଚ କଲେ ଆଣ୍ଡ ଲୋକଙ୍କୁ ସେଇ ଏନର୍ଜିକୁ ନେଇକି ଟ୍ରିଟମେଣ୍ଟ କରିବା ଆରମ୍ଭ କଲେ। ବୁଝୁଛି? ଯେହେତୁ ଜାପାନ ହେଉଛି ଗୋଟେ ବହୁତ ଜନବହୁଳ ୟା ବହୁତ ଡେଭଲପଡ କଣ୍ଟ୍ରି, ତ ସେଠି ତାଙ୍କୁ ଟ୍ରିଟମେଣ୍ଟ କରିବାର ଚଏସ୍ ମିଳିଗଲା। ମୁନି ଋଷିମାନେ ତ ଜଙ୍ଗଲରେ ରହୁଥିଲେ ଆଣ୍ଡ ଜଙ୍ଗଲରେ ରହୁଥିଲେ ମୁନି ଋଷିମାନେ କ'ଣ କରୁଥିଲେ? କାହାକୁ ଟ୍ରିଟମେଣ୍ଟ କରୁଥିଲେ? ପଶୁ ପକ୍ଷୀ, ଗଛଲତା, କୀଟପତଙ୍ଗକୁ ଟ୍ରିଟମେଣ୍ଟ କରୁଥିଲେ, ଗଛଲତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ଏନର୍ଜିରେ ଗଛ ଶୁଖୁଥିବା ଗଛ ଠିକ୍ ହେଇଯାଉଥିଲା, ପଶୁର ଯଦି କିଛି କ୍ଷତି ଥିବ ତାକୁ ଛୁଇଁକି ସେମାନେ ହିଲ୍ କରୁଥିଲେ। ମଣିଷମାନେ କେତେ କନେକ୍ଟେଡ୍ ଥିଲେ ଆଗରୁ? ଜଙ୍ଗଲରେ 6-8ଟା ଲୋକ ରହୁଥିଲେ, ଏଇ ଜଙ୍ଗଲରେ 6-8ଟା ଲୋକ ରହୁଥିଲେ, କିଏ ଗୋଟେ କୁଡ଼ିଆ ଘର ରହୁଥିବ, ସେଇଠୁ 5 କିଲୋମିଟର ଦୂରରେ ଆଉ ଗୋଟେ କାହାର ଗୋଟେ ଚାଳ ଘର ଥିବ, ଏମିତି ଥିଲେ। ଲୋକଙ୍କର ଲୋକଙ୍କ ସହିତ କନେକ୍ସନ ଯେହେତୁ ବହୁତ କମ୍ ଥିଲା, ତ ସେଇଥିପାଇଁ ଇଣ୍ଡିଆରେ ହେଉଛି ସେତେବେଳକୁ ପ୍ରସାର ପ୍ରଚାର ହେଇନି। ମୁଁ ଏହା କହୁଛି 1000 ବର୍ଷ, 2000 ବର୍ଷ ତଳ କଥା କହୁଛି। ତ ଜାପାନ ଯେହେତୁ ଗୋଟେ ଜନବହୁଳ, ପପୁଲେଟେଡ୍ ଆଣ୍ଡ ଗୋଟେ ବହୁତ ଡେଭଲପଡ କଣ୍ଟ୍ରି ଥିଲା, ତ ତାଙ୍କୁ କ'ଣ ହେଲା ନା ତାହାକୁ ଆଇଡ଼ିଆକୁ ସେୟାର କରିବା ଆଣ୍ଡ ଲୋକଙ୍କୁ ସାହାଯ୍ୟ କରିକି ଲୋକଙ୍କର ଲାଇଫରେ ଚେଞ୍ଜେସ୍ ଆଣିବାରେ କ'ଣ ହେଲା ନା ରେକି ହେଉଛି ଜାପାନରେ ହେଲ୍ପ କଲା। ଦେନ୍ ଜାପାନ ଯେହେତୁ ଗୋଟେ ଡେଭଲପଡ କଣ୍ଟ୍ରି, ତାଠାରୁ ଡେଭଲପଡ କଣ୍ଟ୍ରି କିଏ ଥିଲା ନା ଆମେରିକା ଥିଲା। ତ କ'ଣ ହେଲା, ଆମେରିକା ତ ଜାପାନର ସବୁଠୁ କଟ୍ଟର ଦୁଶ୍ମନ, ହିରୋସୀମା ନାଗାସାକି ମନେ ଥିବ। ତ ଆମେରିକା ବାଲା କ'ଣ କଲେ ନା ତାଙ୍କ ସାଇନ୍ସକୁ ବୁଝିଲେ, ନିଜ ଉପରେ ଆପ୍ଲାଏ କଲେ। ଯେତେବେଳକୁ ସେମାନେ ଆପ୍ଲାଏ କଲା ପରେ ମିନ୍ସ ସେମାନେ ସିଓର ହେଇଗଲେ କି ଏହା କାମ କରୁଛି ବୋଲି, ତ ସେମାନେ କ'ଣ କଲେ ନା କମର୍ସିଆଲାଇଜ୍ କଲେ, ମାନେ ଟୁ ସେଲ୍, କୋର୍ସ ସେଲ୍ କଲେ, ଲୋକଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କୁ ବିକିବା ଆରମ୍ଭ କଲେ। ଯେହେତୁ ଗୋଟେ ଯେତେବେଳେ କୌଣସି ବି ଗୋଟେ ଜିନିଷ ଦେଖନ୍ତୁ, ତ କମର୍ସିଆଲାଇଜ୍ ହେଇଯାଏ ନା, ସେ ଜିନିଷର ଡିମାଣ୍ଡ ବଢ଼ିଯାଏ। ବୁଝୁଛି? ଯେତେବେଳେ ଗୋଟେ କମର୍ସିଆଲ ଗୋଟେ ଜିନିଷ ହେଉଛି, ଦେନ୍ ତାର ଡିମାଣ୍ଡ ବଢ଼ୁଛି ଆଣ୍ଡ ତାର ପ୍ରସାର ପ୍ରଚାର ବି ବଢ଼ୁଛି। ହେଲା ଯେ ଯୋଉ ଜିନିଷଟା ଫ୍ରିରେ ଦିଆ ହେଉଥିବ ତାର କେହି ଡିମାଣ୍ଡ କରୁନଥିବେ, କାରଣ ଲାଗି ଏଇ ଜିନିଷଟା ତ ବହୁତ ଇଜିଲି ମିଳିଯାଉଛି, ଡିମାଣ୍ଡ କାହିଁକି ରହିବ? ଯେତେବେଳେ କୌଣସି ଗୋଟେ ଜିନିଷ ମିଳେନି ଇଜିଲି, ତାର ଡିମାଣ୍ଡ ଅଧିକ। ଯେମିତି ସୁନା, ସୁନା କେତେ ପରିମାଣରେ ଅଛି? ଯଦି ଗଣ୍ଡା ଗଛା ସୁନା ଚାରିଆଡ଼େ ଏମିତି ଆମର ମାଟିରେ ପାଇଯାଉଥାନ୍ତେ, ମାଟି ଖୋଳୁ ଖୋଳୁ ଯଦି ସୁନା ବାହାରି ଯାଉଥାନ୍ତା, କି ସପୋଜ ଆମ ଘରେ ଗୋଟେ ଗଛ ଲଗାଇବାକୁ 6ଟା ଏଡ଼େ ବଡ଼ ବଡ଼ ମୁଣ୍ଡା ସୁନା ପାଇଯାଆନ୍ତେ, ସୁନାର ଭ୍ୟାଲୁ ରହିବ? ଯଦି ଆମେ ପଥର ଖୋଳୁ ଖୋଳୁ ଏମିତି ଗୋଟେ ପଥର ବାହାରି ପଡ଼େ, ଯଦି ସୁନାଟେ ବାହାରି ପଡ଼ିଲା, ସେଇ ସୁନାର ଭ୍ୟାଲୁ ରହିବ କି? ରହିବନି। ଏକ୍ଜାକ୍ଟଲି ନଲେଜର ଭ୍ୟାଲୁ ବି କେତେବେଳେ ନା ଯେତେବେଳକୁ ତାକୁ ଠିକ୍ ୱେରେ କମର୍ସିଆଲାଇଜ୍ କରାଯିବ ଆଣ୍ଡ ଇଜିଲି ସମସ୍ତଙ୍କୁ ନ ମିଳିଯାଉଥିବ, ଦେନ୍ ତାର ଭ୍ୟାଲୁ ଥାଏ। ତ ଆମେରିକା ବାଲା କ'ଣ କଲେ ନା ରେକି ହିଲିଂ ସାଇନ୍ସକୁ ଗୋଟେ ଭ୍ୟାଲୁଏବଲ୍ ସାଇନ୍ସ ଆକାରରେ ଟ୍ରିଟମେଣ୍ଟ ଦେବା ଆରମ୍ଭ କଲେ। ଦେନ୍ ସେଇଠୁ ଆରମ୍ଭ ହେଲା କ'ଣ ନା ରେକି ହିଲିଂର ପ୍ରସାର ପ୍ରଚାର ସମଗ୍ର ବିଶ୍ୱକୁ ହେଲା। ଦେନ୍ ସେଲ୍ ହେଲା, ଦେନ୍ କୋର୍ସ ପ୍ରମୋସନ୍ ହେଲା, ଦେନ୍ ତାପରେ ଆସ୍ତେ ଆସ୍ତେ ସମସ୍ତେ ଏଇ ରିଲାକ୍ସେସନ୍ ଥେରାପି ବିଷୟରେ ଜାଣିବାକୁ ପାଇଲେ। ତ ରେକିଟା ବେସିକାଲି ଏଇ ୱେରେ ଡେଭଲପ୍ ହେଇଥିଲା। ମିକାଓ ଉସୁଇଙ୍କର ବହୁତ ସାରା ଷ୍ଟୋରି ଅଛି, ବଟ୍ ରହିଲା କି ମୁଁ ଗୋଟେ କ୍ଲାସ୍ରେ ସବୁ ଷ୍ଟୋରି ସାରିପାରିବି ନାହିଁ, ତେଣୁକରି ମୁଁ ମିକାଓ ଉସୁଇଙ୍କ ଷ୍ଟୋରି ବିଷୟରେ ଯାଉନି, ମୁଁ କିଛିଟା ହିଲିଂ ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କୁ ଆଜି ବୁଝେଇବି। ତ ନେକ୍ସଟ ଆସିଲା ରେକି ହିଲିଂ ଆମେ କାହିଁକି ଶିଖିବା? ହେଲା, ରେକି ହିଲିଂ ଆମେ କାହିଁକି ଶିଖିବା? ଟୁ କ୍ୟୁର ଦ ଡିଜିଜ୍। ନିଜର ଯଦି କୌଣସି ରୋଗ ଅଛି ତଥା ଅନ୍ୟର ରୋଗକୁ ଆମେ ହିଲ୍ କରିବାରେ ରେକି ହିଲିଂକୁ ଆମେ ବ୍ୟବହାର କରିପାରିବା, ଫର୍ଷ୍ଟ। ସେକେଣ୍ଡ ଆସିଲା mental as well as physical treatment. ହେଲା, mental as well as physical treatment. Physical treatment କ'ଣ? ସପୋଜ ମୋ ହାତ ଭାଙ୍ଗିଗଲା। ଏକ୍ସପେରିମେଣ୍ଟ କ'ଣ କହେ? ସପୋଜ ଦୁଇଟା ଲୋକଙ୍କର ହାତ ଭାଙ୍ଗିଛି, ଗୋଟେ ଲୋକର ହାତକୁ ପ୍ଲାଷ୍ଟର କରାଗଲା, ସେକେଣ୍ଡ ଲୋକର ହାତକୁ ପ୍ଲାଷ୍ଟର କରାଗଲା। ଗୋଟେ ଲୋକର ଯାହାର ହାତକୁ ପ୍ଲାଷ୍ଟର କରାହେଇଛି ଆଣ୍ଡ ଓନ୍ଲି ତାକୁ ପ୍ଲାଷ୍ଟର କରିକି ଛଡ଼ାଗଲା, ତାକୁ ସେଇ ହାତ ତାକୁ ଠିକ୍ ହେବା ପାଇଁ ଜେନେରାଲି 2.5ରୁ 3 ମାସ ଲାଗୁଛି ପୁରା ପରଫେକ୍ଟଲି ମୁଭ୍ କରିବା ପାଇଁ। ଏଟ୍ the same ଟାଇମ୍ରେ ଯେତେବେଳକୁ ଯେଉଁ ହାତରେ ଆମେ ରେକି ହିଲିଂର ଏନର୍ଜି ଦେଲେ, ସେଇ ହାତ ମାସେରୁ ଦେଢ଼ ମାସ ଭିତରେ ଠିକ୍ ହେଇଯିବ। କାହିଁକି? ତାର ଲଜିକ୍ କ'ଣ? କାରଣ ୟା ଉପରେ ଆମେ ଏକ୍ସଟ୍ରା କିଛି ଟ୍ରିଟମେଣ୍ଟର ଥେରାପି ଆପ୍ଲାଏ କଲେ। ବୁଝିହେଉଛି? ତେଣୁକରି ୟାକୁ ହିଁ କୁହାଯାଉଛି ଇ ହିଲିଂ ସାଇନ୍ସର କେତେ ପାୱାର ଅଛି ଭାବନ୍ତୁ। ଏସବୁ ଏକ୍ସପେରିମେଣ୍ଟାଲ, ମୁଁ କହୁନି। This science is already experimented on so many people. ବୁଝୁଛି? ଗୋଟେ ଦୁଇଟା ନୁହଁ, ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଆପ୍ଲାଏ କରା ସରିଛି। ଆଣ୍ଡ ୟାର ଗୋଟେ ଏମିତି ଜିନିଷ, it is not a କ'ଣ ମିନ୍ସ ଏଇଟା ଗୋଟେ ପାଠ ନୁହଁ କି ୟାର କୌଣସି ଗୋଟେ କେନ୍ଦ୍ର ନାହିଁ କି ଗଭର୍ଣ୍ଣମେଣ୍ଟ କୌଣସି ଆପ୍ରୁଭାଲ ଦେଇକି ୟାକୁ ପାଠ ପଢ଼ା ହେଇନି। It is only a relaxation therapy. ୟାକୁ କିଏ ବି ଶିଖିକି ଦେଇପାରିବ। ୟାକୁ କ'ଣ କରାଗଲା ନା ପାଠ ଆକାରରେ ଗଣାଗଲା ନାହିଁ। Because ପାଠ କ'ଣ ପାଇଁ କହେ ନା it is scientific and proven. ଯେମିତିକି ମୁଁ କହୁଛି ଏଲୋପାଥି, ଖାଇଲେ ଜ୍ୱର ଛାଡ଼ିଲା, ପ୍ରୁଭେନ୍, ଯାହା ଉପରେ ଆପ୍ଲାଏ ହେଲା ଛାଡ଼ିଲା। ବୁଝିହେଉଛି? ୟାକୁ କାହିଁ ପାଠରେ ଗଣାଗଲାନି? ୟାର ମୁଖ୍ୟ କାରଣ କ'ଣ ନା ୟା ଏନର୍ଜି ସହିତ ବିଶ୍ୱାସ ବି ରିଲେଟେଡ୍ ଅଛି। ସପୋଜ ମୁଁ ଆପଣଙ୍କ ହାତ ଭାଙ୍ଗିଛି, କାହାରି ଗୋଟେ ହାତ ଭାଙ୍ଗିଛି, ମୁଁ ସେଇଥିରେ ଗୋଟେ ସିମ୍ବଲ ଦଉଛି, ଚକୋରି ବୋଲି ଗୋଟେ ସିମ୍ବଲ ଦେଲି, ଠିକ ଅଛି। ଆଣ୍ଡ ଚକରେ ଏଷ୍ଟାବ୍ଲିଶ କହିକି ମୁଁ ଗୋଟେ ହିଲିଂ ଥେରାପି ଦେଲି। ଯିଏ ହିଲିଂ ନେଉଛି, ଯଦି ତା ମନ ଭିତରେ ବିଶ୍ୱାସ ହିଁ ନାହିଁ, ତାକୁ ଲାଗୁଛି କି ନଟଙ୍କି କରୁଛି ବେ ଇଏ, କ'ଣ ଗୋଟେ ଆସିକି ଏଷ୍ଟାବ୍ଲିଶ କହୁଛି, କାହା ଗୋଟେ ଏନର୍ଜି ଆପ୍ଲାଏ କରୁଛି, ଏ ଭାଇ ଧନ୍ୟ ଧନ୍ୟ, ବୁଝିପାରୁଛି। ସେ ଯଦି ମୁଣ୍ଡିଆ ମାରିଦେଉଛି, ମାନେ ଯଦି ରିସିପ୍ଟାଣ୍ଟ, ଯିଏ ରିସିଭର, ସିଏ ଯଦି ତାକୁ ନେବା ପାଇଁ ପ୍ରସ୍ତୁତ ନାହିଁ, ତାର ହିଲିଂ ହେଇପାରିବ ନାହିଁ, ବୁଝିପାରୁଛି। Receiver should have complete trust on this science, then only the Reiki healing will be help. ବୁଝିପାରୁଛି। ଯାହାର ରିସିଭିଂ ଏବିଲିଟି ନାହିଁ, ଯିଏ ୟାକୁ ବିଶ୍ୱାସ କରୁନି, ତା ଉପରେ ଏ ସାଇନ୍ସ କାମ କରିବ ନାହିଁ। That's Y, ବୁଝିପାରୁଛି, that's Y recce ହିଲିଂକୁ ଆପ୍ରୁଭାଲ ମିଳିପାରିଲାନି କି ଇଏ ଗୋଟେ ପୁରା ସମ୍ପୂର୍ଣ୍ଣ ପାଠ ଆକାରରେ ଗୋଟେ ଏଜୁକେସନାଲ ମିନ୍ସ ଗୋଟେ ତା ଉପରେ ଗୋଟେ ପାଠ କୋର୍ସ, ଗୋଟେ ସିଲାବସ୍, ଗୋଟେ ସିଡ୍ୟୁଲ ବନେଇକି ତାକୁ ପଢ଼ା ହେବାର ଆପ୍ରୁଭାଲ ତାକୁ ମିଳିଲାନି। କିନ୍ତୁ ତଥାପି ତାକୁ ଚାଲିବା ପାଇଁ କ'ଣ ପାଇଁ ଦିଆଗଲା? ବ୍ୟାନ୍ କାହିଁ କରିଦିଆଗଲାନି? କାରଣ ଟ୍ରିଟମେଣ୍ଟ ହେଇକି ଲୋକ ଭଲ ହେଉଛନ୍ତି। ଏଇ କିଛି ଦିନ ତଳେ ଆମର ରେକି ହିଲିଂରେ କେତେ ଜଣ କ୍ୟାନ୍ସର ପେସେଣ୍ଟ ଠିକ୍ ହେଇଛନ୍ତି, ଷ୍ଟେଜ୍ 4 କ୍ୟାନ୍ସର ବି ପେସେଣ୍ଟ ଠିକ୍ ହେଉଛନ୍ତି, ହାର୍ଟ ଡିଜିଜ୍ର ରୋଗ ଠିକ୍ ହେଉଛନ୍ତି, ବ୍ଲଡ୍ ପ୍ରେସର, ଡାଇବେଟିସ୍ ଯାହାର ପୁରା ଇନବାଲାନ୍ସ ହେଇକି ଅଛି, ସେଇ ଲୋକ ଯଦି ବର୍ଷେ 2 ବର୍ଷ ନିଜ ଉପରେ ରେକି ହିଲିଂର ଥେରାପି ଆପ୍ଲାଏ କରୁଛି, ତ ତାର ମେଡିସିନ ବି ଛାଡ଼ି ଯାଉଛି। ଭାବନ୍ତୁ, ଏମିତି ଚମତ୍କାରୀ ସାଇନ୍ସ ଦୁନିଆରେ ଅଛି, ଯୋଉ ଜିନିଷ କି ଆମର ତଥା ଆମ ବାପା ମା ମାନଙ୍କର ବି ଯଦି କାହାର କିଛି ରୋଗ ଅଛି, ତାର ମେଡିସିନ ଯଦି ଛଡ଼େଇ ଦେଇ ପାରିଲା, ତାହେଲେ ସେଇ ଜିନିଷର ମ୍ୟାଜିକ୍ ତ ଅଛି ନା ନାହିଁ? ବିଲିଭ୍ କରୁଛନ୍ତି ନା ନାହିଁ? ସେ ୟା ପଛରେ ମ୍ୟାଜିକ୍ ଅଛି ନା ନାହିଁ? 1 ମିନିଟ୍, କଟିଗଲା। Is my voice audible to all of you? Is my voice audible to all of you? 1 minute, network connection କଟିଗଲା, ଟିକେ ୱେଟ୍ କରିବେ।
ଏବେ ଆସିଲା? ନେଟୱାର୍କ ପଳେଇଥିଲା, ସରି। ହୋପଫୁଲି ସମସ୍ତେ ଆସିଯାଇଥିବେ ଅନଲାଇନ୍। ସମସ୍ତଙ୍କୁ ଲିଙ୍କ ଗଲା ତ? ସମସ୍ତଙ୍କୁ ଲିଙ୍କ ଗଲା? ଭଏସ୍ କ୍ଲିୟର ଆସୁଛି? ଭିଡ଼ିଓ କ୍ଲିୟର ଆସୁଛି? ଓକେ, ମୁଁ କେତେ ପର୍ଯ୍ୟନ୍ତ କହିଥିଲି ଏଣ୍ଡ ନେଟୱାର୍କ କଟିଲା, ଟିକେ ଆପଣ ମୋତେ ଟିକେ ଖାଲି ହିଣ୍ଟସ୍ ଦେଇଦିଅନ୍ତୁ। କେତେ ପର୍ଯ୍ୟନ୍ତ ଶୁଣିଥିଲେ ଟିକେ ହିଣ୍ଟସ୍ ଦେଇଦିଅନ୍ତୁ, କୋଉଠୁ କଟିଥିଲା। ମୁଁ ତ ଗପୁଥିଲି କଣ୍ଟିନ୍ୟୁଅସଲି, କୋଉଠୁ କଟିଲା ମୁଁ ବୁଝିପାରିଲିନି। ମୁଁ ଗପୁଥିଲି, କୋଉଠୁ କଟିଲା ମୁଁ ଜାଣିପାରୁନି। ତ ଆପଣ କୁହନ୍ତୁ, କେତେ ପର୍ଯ୍ୟନ୍ତ ଶୁଣିଥିଲେ ସମସ୍ତେ? ଗପ କେତେ ପର୍ଯ୍ୟନ୍ତ କିଏ ଶୁଣିଥିଲା କୁହ। ଚକ୍ରର ସିମ୍ବଲ ବିଷୟରେ ତ ମୁଁ କିଛି କହିନି ଏପର୍ଯ୍ୟନ୍ତ। ହଁ, ଚକରେ। ଆଚ୍ଛା, ଦିଟା। ଆଚ୍ଛା, କ୍ୟାନ୍ସର ଚକରେ। ଓକେ, ସପୋଜ ଦିଟା ପେସେଣ୍ଟକୁ, ଜଣକୁ ହିଲିଂ ଦିଆଗଲା ହାତରେ ଆଣ୍ଡ ଆଉ ଜଣକୁ ଖାଲି ସେମିତି ଛାଡ଼ି ଦିଆଗଲା। ତ ଯାହାକୁ ଚକରେ ସିମ୍ବଲର ହିଲିଂ ଦିଆଗଲା, ସେ ୟାଠାରୁ କ୍ୱିକଲି ରିକଭର ହେଇପାରିବ। ବୁଝିହେଉଛି? ସିଏ ହେଉଛି ୟାଠାରୁ କ୍ୱିକଲି ରିକଭର ହେଇପାରିବ। ତାହେଲେ ମୁଁ ତାପରେ 5-6 ମିନିଟ୍ ପଢ଼େଇଛି, ବୁଝିହେଉଛି? ହଁ, ହାତରେ ଚକରେ। ଓକେ, ବୁଝିଲି। ସୋ ଯାହାକୁ ଚକରେ ସିମ୍ବଲ ଦିଆଗଲା, ସେ ୟାଠାରୁ କ୍ୱିକଲି, ତାଠୁ ମୋର୍ ଜଲ୍ଦି ସେ ରିକଭର ହେଇପାରିବ। ଠିକ ଅଛି। ଇଏ ହେଉଛି ଥିଲା ହେଉଛି ସାଇନ୍ସ। ଏହାକୁ କ୍ଲିନିକାଲି ଆପ୍ରୁଭାଲ କାହିଁକି ମିଳିଲାନି? କାରଣ ବିଲିଭର ଉପରେ ବି ଡିପେଣ୍ଡ କରେ କି କିଏ ବିଶ୍ୱାସ କରୁଛି। ଗୋଟେ ଲୋକକୁ ସପୋଜ ଆମେ ତା ହାତରେ ହେଉଛି ଦେଲେ ହେଉଛି ସିମ୍ବଲ ଆଣ୍ଡ କିଛି ଗୋଟେ ପ୍ରାକ୍ଟିସ କରୁଛନ୍ତି, ଆଉ ସେ ବିଶ୍ୱାସ ହିଁ କରୁନି। ବୁଝିହେଉଛି? ମୋ ଭଏସ୍ ଶୁଭୁନି କ୍ଲିୟର? ଭଏସ୍ ଶୁଭୁନି? ଦୁଇ ଜଣ ଲେଖୁଛନ୍ତି, ସାର୍ ଶୁଭୁନି କ୍ଲିୟର। କ୍ଲିୟର ଶୁଭୁଛି ନା ଶୁଭୁନି ମୋତେ କୁହନ୍ତୁ। କ୍ଲିୟର ଶୁଭୁଛି ନା ଶୁଭୁନି କୁହନ୍ତୁ। କ୍ୟାନ୍ସର ହେଇଛି, ଠିକ ହେଇଛି, ଫୋର୍ଥ ଷ୍ଟେଜ, ଭେରି ଗୁଡ୍। କାହାର ହେଇଛି? ଶୁଭୁନି? ଶୁଭୁଛି, ଶୁଭୁଛି। ଶୁଭୁଛି, ବହୁତ ପିଲାଙ୍କୁ ଶୁଭୁଛି ତ। କଟ୍ ହଉଛି, not clear. Okay, ମୋତେ ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆଉ ଗୋଟେ ନେଟୱାର୍କ ସହିତ କନେକ୍ଟ କରୁଛି। ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, 1 ମିନିଟ୍। ଗୋଟେ ମିନିଟ୍ ଖାଲି। ଓକେ, ଏବେ ଶୁଭୁଥିବ? ଶୁଣନ୍ତୁ, ଯଦି ଭିଡ଼ିଓରେ କିଛି ଅସୁବିଧା ହେଉଛି କିମ୍ବା କାହାକୁ ଯଦି ପୁରା ବି ନ ଶୁଭିଲା, ଦେନ୍ ପ୍ରୋବ୍ଲେମ୍ ଏଇଥିପାଇଁ ନାହିଁ। ଶୁଣନ୍ତୁ, ପ୍ରୋବ୍ଲେମ୍ ଏଇଥିପାଇଁ ନାହିଁ, କାରଣ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ କାଲି ମିଳିଯିବ। ଓକେ, ଟାଇମ୍ ୱେଷ୍ଟ କରିବାନି। ମୁଁ ଭାବୁଛି ସମସ୍ତଙ୍କୁ ଶୁଭୁଥିବ ଏବେ। ଆଉ ଗୋଟେ ନେଟୱାର୍କ ସହିତ କନେକ୍ଟ କଲି, ଏୟାରଟେଲ୍ ସହିତ। ଶୁଭୁଛି ସମସ୍ତଙ୍କୁ? ଶୁଭୁଛି? ଶୁଭୁଛି? ଶୁଭୁଛି ସମସ୍ତଙ୍କୁ? ଏବେ ଭିଡ଼ିଓ ଆଉ ଅଡ଼ିଓ କ୍ଲିୟର ଅଛି? ହୋପଫୁଲି ସମସ୍ତଙ୍କୁ ଶୁଭୁଥିବ। ଓକେ, ଯେଉଁମାନଙ୍କୁ ଶୁଭୁନି ଟିକେ ଆଡଜଷ୍ଟ କରିବେ, ଯେତେବେଳେ କାହାରିକୁ ବି ଶୁଭିବନି ଦେନ୍ ଲେଖିବେ। ଓକେ, ମୁଁ ପାଠ ପଢ଼ଉଛି, ମୁଁ ୱେଟ୍ କରିବିନି, ବହୁତ ଟାଇମ୍ ୱେଷ୍ଟ ହେଇଗଲାଣି, 5-10 minute. Show recce healing basically ଏଇଥିପାଇଁ କ୍ଲିନିକାଲି ଆପ୍ରୁଭାଲ ପାଇଲାନି, because ତାର ମୁଖ୍ୟ କ'ଣ କାରଣ ଥିଲା ନା, ବେସିକାଲି ଯଦି ବିଲିଭର ତାକୁ ବିଶ୍ୱାସ ହିଁ କରୁନି, ତା ଉପରେ ଯଦି କୌଣସି ବି ଥେରାପି ଦିଆଯିବ କେବେ କାମ କରିବନି। ଯଦି କୌଣସି ଗୋଟେ ରୋଗୀ ବିନା ବିଶ୍ୱାସରେ ମେଡିସିନ ଖାଉଛି, ତାକୁ ଲାଗୁଛି ମୋର ଜ୍ୱର କାଲି ଛାଡ଼ିବନି, ଏଣୁ ତାକୁ ସତରେ କାଲି ଜ୍ୱର ଛାଡ଼େ ନାହିଁ। ଏହା ହେଉଛି ସାଇଣ୍ଟିଫିକାଲି ପ୍ରୁଭେନ୍। ତେଣୁକରି ଏହା କାହା କାହାକୁ କାମ କରେ, କାହା କାହାକୁ କାମ କରେନି। ଯାହାକୁ କାମ କରେ ତାର ୟା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର, ତେବେ ଯାଇକି ଏହି ହିଲିଂ ଥେରାପି ତାକୁ କାମ କରିବ। ତ ନେକ୍ସଟ ଯିବା। ବହୁତ ସାରା ଜିନିଷ ତ ଅଛି, ବଟ୍ ସବୁ ଜିନିଷ କଭର କରିହେବନି। ବହୁତ ସାରା ଆଣିଥିଲି ଜିନିଷ, 2 ଘଣ୍ଟା ପୁରା ପଢ଼େଇ ଭାବିଥିଲି, କିନ୍ତୁ ଏତେ ସାରା ଜିନିଷ ଭିତରେ ଆମର ଅଲମୋଷ୍ଟ 45 ମିନିଟ୍ ସରିଗଲାଣି। ତ ଟିକେ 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 ହିଣ୍ଟସ୍ ଦେଇକି ଛାଡ଼ିବି, ଆଉ ମୁଁ ଯେତିକି ପାରିବି କଭର କରିବି। ତାପରେ ଆଗକୁ ପଢ଼ା ହବ। 6 ମାସର ଯେଉଁ କ୍ଲାସ୍ ଆସିବ ପ୍ରାଣିକ ହିଲିଂ ଭିତରେ ବହୁତ ସାରା ରେକିର ଥେରାପି ବତେଇବି, କିଛି ସିମ୍ବଲ୍ସ ବି ବତେଇବି, ବହୁତ ସାରା ଜିନିଷ ଆଗରୁ ପ୍ରାକ୍ଟିସ୍ କରେଇବି। ତ ଇଏ ପାଠ ଏଇଠି ସରିଯିବନି କି 5 ଦିନର କ୍ଲାସ୍ରେ ସମ୍ପୂର୍ଣ୍ଣ ଇଏ ସରିଯିବନି। ଆଗକୁ ପାଠ ପଢ଼ା ହବ, ହେଲା, ଆଣ୍ଡ ଆଗକୁ କଣ୍ଟିନ୍ୟୁଅସଲି କ୍ଲାସ୍ ଚାଲିବ। ଏ କ୍ଲାସ୍ ଏଇଠି ଏଣ୍ଡ ହବନି। 6 ମାସ ସାରା 30ଟା କ୍ଲାସ୍ ଭିତରେ ମୁଁ ବହୁତ ସାରା ଜିନିଷ ପଢ଼େଇବି, ଠିକ୍ ଅଛି? ସୋ ଏବେ ଯିବା ହେଉଛି ଆମେ ଗୋଟେ ପ୍ରାକ୍ଟିସ୍ କରିବା, ରେକି ହିଲିଂର ପ୍ରାକ୍ଟିସ୍। ଆମେ କେମିତି ରେକିକୁ ଆହ୍ୱାନ କରିବା, ଠିକ୍ ଅଛି? ସୋ ଯଦି ରେକିକୁ ଆହ୍ୱାନ କରିବା ଶିଖିବାକୁ ଚାହୁଁଛନ୍ତି, ତ ପ୍ରଥମେ ଜାଣିଥାନ୍ତୁ ଆମର ରେକିର ଫାଉଣ୍ଡର ହେଉଛନ୍ତି ଡକ୍ଟର ମିକାଓ ଉସୁଇ। ଆମେ ପ୍ରଥମେ ତାଙ୍କୁ ସ୍ମରଣ କରିବା ଆଣ୍ଡ ଆମେ ପ୍ରଥମେ ହାତ ଦୁଇଟିକୁ ହେଉଛି ଘଷିବା। ମୁଁ ଯାହା ଯାହା ପ୍ରାକ୍ଟିସ୍ କରୁଛି ଆପଣମାନେ ମୋ ସହିତ ଫଲୋ କରନ୍ତୁ। ହାତକୁ ଘଷନ୍ତୁ, ଗୋଟେ 2 ମିନିଟ୍ କଣ୍ଟିନ୍ୟୁଅସଲି ଆପଣ ହାତ ଘଷିବେ। ଦେନ୍ ଟିକେ ହାତର ଉଷ୍ମତା ଯେତେବେଳକୁ ଆସିଯିବ, ଠିକ୍ ଅଛି, ଯେତେବେଳକୁ ହାତରେ ଉଷ୍ମତା ଆସିଯିବ ସେତେବେଳକୁ ଆପଣଙ୍କୁ ଇନଭାଇଟ୍ କରିବାର ଅଛି। ଦେଖନ୍ତୁ, ହାତ ଘଷିଲା ପରେ ହାତ ଝାଇଁ ଝାଇଁ କରୁଥିବ ଏବେ। Energy, this is called energy. Even ଯଦି ଆପଣ ଏବେ ୟାକୁ ଏମିତି ଏମିତି କରିବେ ବି କିଛି ସମୟ ଧରିକି, ଆପଣଙ୍କୁ ଲାଗିବ ୟା ଭିତରେ କିଛି ଗୋଟେ ଏନର୍ଜି ଅଛି। ଟ୍ରାଏ କରିକି ଦେଖନ୍ତୁ, ଏଇଭଳିଆ ଏଭଳିଆ ଆପଣ ଟ୍ରାଏ କରନ୍ତୁ। କିଛି ସମୟ ଆଖି ବନ୍ଦ କରିକି ବି ଟ୍ରାଏ କରିପାରିବେ। ଲାଗିବ କି କୌଣସି ଗୋଟେ ଏନର୍ଜି ଆପଣଙ୍କ ଦୁଇଟି ସାରା ହାତକୁ ପରସ୍ପରକୁ ଠେଲୁଛି, ଫିଲ୍ ହେବ ଆପଣଙ୍କୁ। ସାଇଣ୍ଟିଷ୍ଟ ମାନେ ବହୁତ ପ୍ରକାର ତର୍କ ଦେବେ, ୟା ଭିତରେ ଏଇ ଲଜିକ୍ କାମ କରେ, ଏଇ କରେଣ୍ଟ କାମ କରେ। ସାଇଣ୍ଟିଷ୍ଟ ମାନଙ୍କ ବହୁତ ପ୍ରକାର ତର୍କ ଅଛି, ବହୁତ ପ୍ରକାର ଲଜିକ୍ ଅଛି, which is not scientifically proven. ତାଙ୍କ ତର୍କରେ ବି 100ଟା ତର୍କ କରିହେବ, ବୁଝୁଛି? ସୋ ଏ ଏନର୍ଜି କ'ଣ? ଅରା। ସୋ ଆପଣଙ୍କୁ କ'ଣ କରିବାର ଅଛି ନା, ହାତ ଇଏ ଘଷି ସାରିଲା ପରେ ଏଇଭଳି ପୋଜିସନକୁ ଆସନ୍ତୁ। ବେସିକାଲି ଆମେ ଯେତେବେଳକୁ ରେକିକୁ ସ୍ମରଣ କରନ୍ତି, ଆପଣ ଦେଖିବେ ରେକିର ସିମ୍ବଲଟା ବି ଅଲମୋଷ୍ଟ ଏଇଭଳିଆ ଦେଖିଥିବେ। ତ ଏଇଭଳି ପୋଜିସନକୁ ଆସିବେ, ଏଇଭଳି, କାରଣ we are going to receive the energy. And କାହାର ଏନର୍ଜିକୁ ଆମେ ରିସିଭ୍ କରୁଛନ୍ତି ନା, ଗୋଟେ ବଡ଼ ସୁପ୍ରିମ ପାୱାର, ଯାହାକୁ ଆମେ ପରମାତ୍ମା କହନ୍ତି, ଯିଏ ଆମର ଇଷ୍ଟ ଦେବତା, ଯିଏ ଆମ ପିତାମାତା, ଯିଏ ଡକ୍ଟର ମିକାଓ ଉସୁଇ, ଯିଏ ଏଇ ରେକିକୁ ସମଗ୍ର ଦୁନିଆରେ ବ୍ରହ୍ମାଣ୍ଡରେ ପ୍ରଚାର କରିଥିଲେ, ଯିଏ ଲର୍ଡ ବୁଦ୍ଧ, ସେଇ ବୁଦ୍ଧ ବି ରେକିକୁ ବହୁତ ଜାଗାରେ ପ୍ରଚାର କରିଥିଲେ। ତ ଆମେ ସେଇ ସବୁ ଦେବାଦେବୀ ପରମାତ୍ମାଙ୍କର ଏନର୍ଜିକୁ ନେଇକି ଆମେ ଏଇ ପ୍ରାକ୍ଟିସକୁ କରିବା। ତ ୟାକୁ କୁହାଯାଏ invitation of the power of Reiki. So ଆପଣ ପ୍ରଥମେ ଫାର୍ଷ୍ଟ ପଏଣ୍ଟ ନମ୍ବର 1, ଆପଣଙ୍କୁ ହାତ ଘଷିବାର ଅଛି। ଦୁଇରେ ଆଖି ବନ୍ଦ କରିକି ଆପଣଙ୍କୁ ଏଇ ପୋଜିସନକୁ ଆସିବାର ଅଛି। ଆଣ୍ଡ ଏଇ ଜାଗାରେ ଆପଣଙ୍କୁ କ'ଣ କହିବାର ଅଛି ନା, ହେ ଡକ୍ଟର ମିକାଓ ଉସୁଇ, ହେ ଲର୍ଡ ବୁଦ୍ଧ, ହେ ମୋର ଇଷ୍ଟ ଦେବତା, କିମ୍ବା ଯଦି ଆପଣଙ୍କୁ ଇଷ୍ଟ ଦେବୀଙ୍କୁ ବିଶ୍ୱାସ କରନ୍ତି ତ ହେ ମୋର ଇଷ୍ଟ ଦେବୀ ମା ତାରିଣୀ, ମୁଁ ମା ତାରିଣୀଙ୍କୁ ମାନେ, ହେ ମୋର ପିତାମାତା, ହେ ସାଇବାବା, ହେ ଆଲ୍ଲାହ, ହେ ଜିସସ୍, ଯୋଉ ଠାକୁର ଯୋଉ ଦେବାଦେବୀଙ୍କୁ ଆପଣ ମାନନ୍ତି, ବୁଝୁଛି, ସେଇ ଦେବାଦେବୀଙ୍କୁ ସ୍ମରଣ କଲେ ଆଣ୍ଡ ଆପଣ କହିବେ କି ମୋତେ ଏତେ ସଶକ୍ତ କରନ୍ତୁ କି ମୁଁ ଏଇ ରେକିର ଉର୍ଜାକୁ ନିଜ ପାଖକୁ ଆବାହନ କରିପାରୁଛି। ଏତିକି କହିବାର ଅଛି। ଏଗେନ୍ ହାତକୁ ଘଷିବାର ଅଛି, ଦେନ୍ ଏଇ ପୋଶ୍ଚରକୁ ଆସିବାର ଅଛି, ଆଖି ବନ୍ଦ କରିବାର ଅଛି। ଡକ୍ଟର ମିକାଓ ଉସୁଇ, ଲର୍ଡ ବୁଦ୍ଧ, ମୋର ପ୍ରିୟ ପରମାତ୍ମା, ପିତାମାତା, ମୋର ଇଷ୍ଟ ଦେବତା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦରେ ମୁଁ ବର୍ତ୍ତମାନ ଦୁନିଆର ସବୁଠୁ ବଡ଼ ଶକ୍ତି, ଯାହା ବ୍ରହ୍ମାଣ୍ଡର ଶକ୍ତି, ଯାହାକୁ ଆମେ ରେକି ଶକ୍ତି କହୁଛନ୍ତି, ଏହାକୁ ଆହ୍ୱାନ କରିବାକୁ ଯାଉଅଛି, ଏହାକୁ ଆବାହନ କରିବାକୁ ଯାଉଅଛି। ଆଖି ବନ୍ଦ କରିବେ ଆଣ୍ଡ ଆଖି ବନ୍ଦ କରିକି ଆପଣ ଚିନ୍ତା କରିବେ, ଆକାଶରୁ, ଆକାଶ ମାର୍ଗରୁ ଗୋଟେ ହ୍ୱାଇଟ୍ କଲର ଲାଇଟ୍ ଆପଣଙ୍କର ହାତ ଦେଇକି ଆପଣଙ୍କ ଶରୀର ମଧ୍ୟରେ ପ୍ରବେଶ କରୁଛି। ଏଇଭଳିଆ ପୋଶ୍ଚରରେ ଆଖି ବନ୍ଦ କରିକି ଆପଣ ଭିଜୁଆଲାଇଜ କରିବେ, ଆକାଶ ମାର୍ଗରୁ ଏକ ହ୍ୱାଇଟ୍ କଲରର ଲାଇଟ୍ ଆପଣଙ୍କର ଏଇ ଯୋଉ ଆଙ୍ଗୁଳି ଆପଣଙ୍କର ଏମିତି ଅଛି, ଏଇ ପୋଜିସନରେ ଏଇ ମାର୍ଗ ଦେଇକି ଆପଣଙ୍କ ଶରୀରରେ ପ୍ରବେଶ କରୁଛି। ଫିଲ୍ କରିବେ କି ଆପଣଙ୍କ ପାପୁଲିରେ, ଆପଣଙ୍କ ହାତରେ, ଆପଣଙ୍କ କାନ୍ଧରେ ପ୍ରବେଶ କରୁଛି, ଆପଣଙ୍କ ମୁଣ୍ଡ, ଦେହ, ଜଙ୍ଘ, ଆଣ୍ଠୁ, ଏବଂ ପାଦ ପର୍ଯ୍ୟନ୍ତ ସେଇ ହ୍ୱାଇଟ୍ କଲର୍ର ଲାଇଟ୍ ପୁରା କ୍ଷିପ୍ର ଗତିରେ ମାଡ଼ି ଯାଉଛି। ଏହା ଆଉ କୌଣସି ଶକ୍ତି ନୁହଁ, ଏହା ହେଉଛି ଏକ ଦିବ୍ୟ ଶକ୍ତି, ଯେଉଁ ଶକ୍ତିରେ ଆମର ସମ୍ପୂର୍ଣ୍ଣ ଶରୀର ତଥା ଆମର ମାନସିକତା, ଆମର ପାରିପାର୍ଶ୍ୱିକ ପରିସ୍ଥିତି ସବୁ କିଛି ଠିକ୍ ହେବାର ୟା ମଧ୍ୟରେ ଶକ୍ତି ସଂରକ୍ଷିତ ହୋଇ ଅଛି। ଏ ହେଉଛି ସେଇ ବ୍ରହ୍ମାଣ୍ଡର ଚମତ୍କାରୀ ଉର୍ଜା, ଯାହାକୁ ଆମେ ନିଜ ଶରୀର ମଧ୍ୟକୁ ଆହ୍ୱାନ କରୁଛନ୍ତି। This is the practice. ଏହା ହେଉଛି ପ୍ରାକ୍ଟିସ୍ ରେକି ହିଲିଂକୁ ଆବାହନ କରିବାର। ଏଣ୍ଡ ଏଇ ପ୍ରାକ୍ଟିସ୍ ଭିତରେ ଆପଣଙ୍କୁ ଫାଇଭ୍ ପ୍ରିନ୍ସିପଲ୍ ଅଫ୍ ରେକିକୁ ସ୍ମରଣ କରିବାର ଅଛି। ଯେତେବେଳକୁ ଆପଣ ହାତ ଘଷିବେ, ତା ପୂର୍ବରୁ ଆପଣ ଆଉ ଗୋଟେ ଜିନିଷ ବି କହିପାରିବେ। ଫାଇଭ୍ ପ୍ରିନ୍ସିପଲ୍ ଅଫ୍ ରେକି ଲେଖି ରଖନ୍ତୁ। Five principle of Reiki. These are the five principle of Reiki. I will not worry. I will not angry. I will work honestly. I will be grateful and I will be kind to others. ଠିକ ଅଛି, ଦେଖନ୍ତୁ। I will not worry. I will not be angry. I will work honestly. I will be grateful. I will be kind to others. ଇଂଲିଶରେ କହିପାରିବେ କିମ୍ବା ଓଡ଼ିଆରେ ମୁଁ ଡାକି ଦେଉଛି, ଲେଖନ୍ତୁ। ଆଜି ପାଇଁ ମୁଁ ରାଗିବି ନାହିଁ। ଲେଖନ୍ତୁ, ଆଜି ପାଇଁ ମୁଁ ରାଗିବି ନାହିଁ। ଏ ପ୍ରାକ୍ଟିସ୍, ୟାକୁ ଇଣ୍ଡିଭିଜୁଆଲି ବି ପ୍ରାକ୍ଟିସ୍ କରିପାରିବେ। କେମିତି ମୁଁ କହୁଛି, ବହୁତ ବଡ଼ ଚମତ୍କାରୀ ପ୍ରେୟାର ଏଟା ଗୋଟେ। ଆଜି ପାଇଁ ମୁଁ ରାଗିବି ନାହିଁ। ପଏଣ୍ଟ ଟୁ, ଯାହାକୁ ଦେଖାଯାଉନି, କାଇଣ୍ଡଲି ଟିକେ ସାଇଲେଣ୍ଟ ହେଇକି ବସନ୍ତୁ। ଆପଣ କାଲି ଭିଡ଼ିଓ ପାଇଯିବେ, don't worry. ଯାହାର ପୁରା ନେଟୱାର୍କ ଡିଷ୍ଟର୍ବାନ୍ସ ହେଉଛି, କ୍ଲାସ୍ ହେଇପାରୁନି, ଆପଣଙ୍କ ନେଟୱାର୍କରେ ଯଦି କୌଣସି ଇସ୍ୟୁ ଅଛି, ଦେନ୍ ୱେଟ୍ କରନ୍ତୁ, କାଲି ଆପଣ ଭିଡ଼ିଓ ପାଇଯିବେ। କ୍ଲାସ୍ରେ ଅନ୍ନେସେସରି ଡିଷ୍ଟର୍ବାନ୍ସ କରନ୍ତୁନି, ପାଠ ପଢ଼ାଉଛି। ଓକେ, ଆଜି ପାଇଁ ମୁଁ ରାଗିବି ନାହିଁ। ଆଜି ପାଇଁ ମୁଁ ଚିନ୍ତା କରିବି ନାହିଁ। ସେକେଣ୍ଡ ପଏଣ୍ଟ ଲେଖି ରଖନ୍ତୁ ତୁରନ୍ତ, ଫଟାଫଟ ଫଟାଫଟ ଲେଖନ୍ତୁ। ଆଜି ପାଇଁ ମୁଁ ଚିନ୍ତା କରିବି ନାହିଁ। ଆଜି ପାଇଁ ମୋ କାମ ସଚୋଟ ହୋଇ କରିବି। ତୃତୀୟ ପଏଣ୍ଟ, ଆଜି ପାଇଁ ମୋ କାମ ସଚୋଟ ହୋଇ କରିବି। ନେକ୍ସଟ ଆସିଲା, ଆଜି ପାଇଁ ମୁଁ କୃତଜ୍ଞ ରହିବି। ଆଜି ପାଇଁ କୃତଜ୍ଞ ରହିବି। ଆଜି ପାଇଁ ସବୁ ଜୀବଙ୍କ ଉପରେ ଦୟା ରଖିବି କିମ୍ବା ଆଜି ପାଇଁ ଦୟାଳୁ ରହିବି। ଇଏ ହେଉଛି five basic principles of Reiki, ଯୋଉଟାର ଆଧାରରେ ରେକି ଚାଲେ। ଯଦି ଏତିକି ପାଞ୍ଚଟା ଆକ୍ଟିଭିଟି ଆପଣଙ୍କ ବଡି ଆଣ୍ଡ ଆପଣଙ୍କ ମାଇଣ୍ଡରେ ଯଦି ଡେଭଲପ୍ ନ ହେଇଛି, ଏଇ ଯେଉଁ ରେକି ଆହ୍ୱାନ କରିକି ନିଜକୁ ହିଲ୍ କରିବାର ପ୍ରୋସେସ୍ is fail, ଇଏ କାମ ଦେବ ନାହିଁ। ବୁଝିହେଉଛି? So these five principle should be followed. ଆଜି ପାଇଁ ରାଗିବି ନାହିଁ, ଆଜି ପାଇଁ ଚିନ୍ତା କରିବି ନାହିଁ, ଆଜି ପାଇଁ ମୋ କାମକୁ ସଚୋଟତାର ସହିତ କରିବି। ନେକ୍ସଟ ଆସିଲା, ଆଜି ପାଇଁ ମୁଁ କୃତଜ୍ଞ ରହିବି, ଆଜି ପାଇଁ ମୁଁ ଦୟାଳୁ ରହିବି। ୟାକୁ ଆପଣ କ'ଣ କରିପାରିବେ ନା, ସକାଳୁ ଉଠିବେ, ଖାତାରେ ଆପଣ ଏଇ ପାଞ୍ଚଟି ସେଣ୍ଟେନ୍ସକୁ, ପ୍ରତ୍ୟେକଟି ସେଣ୍ଟେନ୍ସକୁ ସାତ ସାତ ଥର ପଢ଼ିବେ। କ'ଣ ନା, କେବଳ ଆଜି ପାଇଁ ମୁଁ ରାଗିବି ନାହିଁ, ଆଜି ପାଇଁ ମୁଁ ଚିନ୍ତା କରିବି ନାହିଁ, ଆଜି ପାଇଁ ମୋ କାମକୁ ସଚୋଟ ହୋଇ କରିବି, ଆଜି ପାଇଁ ମୁଁ କୃତଜ୍ଞ ରହିବି, ଆଜି ପାଇଁ ମୁଁ ଦୟାଳୁ ରହିବି। କଣ୍ଟିନ୍ୟୁଅସଲି, ବୁଝିହେଉଛି? ଗୋଟେ ଗୋଟେ ସେଣ୍ଟେନ୍ସକୁ ସାତ ସାତ ଥର ପଢ଼ିବେ। ଆଜି ପାଇଁ ମୁଁ ରାଗିବି ନାହିଁ, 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 ସାତ ଥର ପଢ଼ିଦେଲେ। ଦେନ୍ ଆଜି ପାଇଁ ମୁଁ ଚିନ୍ତା କରିବି ନାହିଁ, ଆଜି ପାଇଁ ମୁଁ ଚିନ୍ତା କରିବି ନାହିଁ, ଆଜି ପାଇଁ ମୁଁ ଚିନ୍ତା କରିବି ନାହିଁ, ସାତ ଥର ପଢ଼ିଦେଲେ। ନେକ୍ସଟ ଆସିଲା, ଆଜି ପାଇଁ ମୋ କାମକୁ ସଚୋଟ ହୋଇ କରିବି, ଆଜି ପାଇଁ ମୋ କାମକୁ ସଚୋଟ ହୋଇ କରିବି। ହେଲା, ଥ୍ରୀ ଟାଇମ୍ ଇଏ ହେଇଗଲା। ନେକ୍ସଟ ଆସିଲା, ଆଜି ପାଇଁ କୃତଜ୍ଞ ରହିବି। ନେକ୍ସଟ ଆସିଲା, ଆଜି ପାଇଁ ମୁଁ ଜୀବଙ୍କ ପ୍ରତି ଦୟା ରଖିବି। ଯଦି ଇଂଲିଶ ଲେଖିବାକୁ ଚାହିଁବେ, କାଲି ନୋଟ୍ ଡାଉନ୍ କରିନେବେ। ୟାକୁ ମୁଁ ଆଉ ଟାଇମ୍ ୱେଷ୍ଟ କରିବିନି ଆପଣଙ୍କୁ ପୁରା ଦେଖେଇକି continuously. I will not be worry, I will not be angry, I will work honestly, I will be grateful, I will be kind to others. ୟାକୁ ଆପଣ କାଲି ନୋଟ୍ କରିନେଇ ପାରିବେ। ଯଦି ଏବେ ଲେଖି ନ ପାରୁଛନ୍ତି, କାଲି ନୋଟ୍ କରିନେବେ। ତ ବେସିକାଲି ଏଇ ପ୍ରାକ୍ଟିସକୁ ଆପଣ ରେକି ଆରମ୍ଭ କରିବା କିମ୍ବା ରେକି ଶିଖିବାର ପ୍ରିନ୍ସିପଲକୁ ପଶିବା ଆଗରୁ ଏଇ ପ୍ରାକ୍ଟିସକୁ ଆଗେ ଷ୍ଟାର୍ଟ କରନ୍ତୁ। ରେକିର ଫାଇଭ୍ ପ୍ରିନ୍ସିପଲ ଶିଖିଗଲେ, ୟାକୁ ଯେତେବେଳକୁ ଆପଣ ରେକି ଆହ୍ୱାନ କରିବେ, ଫାଷ୍ଟ ଯେତେବେଳକୁ ରେକି ଆହ୍ୱାନ କରିବାକୁ ଯାଉଛନ୍ତି, ହାତ ଘଷିବା ପୂର୍ବରୁ ଆଗେ ଏଇ ପ୍ରେୟାରକୁ ଆପଣ ଆଗେ ସାତ ସାତ ଥର ଉଚ୍ଚାରଣ କରିଦେବେ। ଦେନ୍ ହାତ ଘଷିବେ, ଦେନ୍ ଆଖି ଭିତରକୁ ଉର୍ଜା ଆଣିବେ ଆଣ୍ଡ ହ୍ୱାଇଟ୍ କଲର୍ ଲାଇଟ୍କୁ ନିଜ ଦେହରେ ଫ୍ଲୋ କରିବେ। ଆଣ୍ଡ ଯେତେବେଳକୁ କୌଣସି ବି ରେକି ହିଲିଂର ପ୍ରାକ୍ଟିସ୍ କରୁଛନ୍ତି, ଏଇ ପ୍ରାକ୍ଟିସ୍ ଆପଣ କରିକି ରେକି ହିଲିଂ କରିବେ। ଏବେ ଆପଣଙ୍କୁ ମୁଁ ଗୋଟେ 11 ପଏଣ୍ଟ ହିଲିଂ ଥେରାପି ବତାଉଛି, ହେଲା। 11 ପଏଣ୍ଟ ହିଲିଂ ଥେରାପି କ'ଣ ନା, ଆମେ ଯେତେବେଳକୁ ଏଇ ପ୍ରାକ୍ଟିସ୍ କରିକି, ଆଖି ବନ୍ଦ କରିକି, ରେକି ହିଲିଂର ଉର୍ଜାକୁ ନିଜ ବଡିରେ ପ୍ରବେଶ କରିକି ଆମେ ସେଇ ହ୍ୱାଇଟ୍ ଲାଇଟ୍କୁ ଆମର ପୁରା ଶରୀରରେ ବିଚରଣ କରିବାର ଦେଖୁଛନ୍ତି, ଦେନ୍ ଆସିଲା କ'ଣ ନା ଏଇ ପ୍ରୋସେସ୍ ସରିଗଲା ପରେ ଆମର ବଡିର ଏମିତି 11ଟା ପଏଣ୍ଟ ଅଛି, ଯୋଉ ପଏଣ୍ଟକୁ ଆମେ ସେଲ୍ଫ ହିଲିଂ ଦେଇପାରିବା, ନିଜେ ନିଜକୁ ସେଲ୍ଫ ହିଲିଂ ପ୍ରାକ୍ଟିସରେ ଏନଗେଜ୍ କରିପାରିବା, ଯାହାଫଳରେ ଆମର ଉର୍ଜା ଡେଭଲପ୍ ହେବ, ଆମର ନିଜର କ୍ୟାରିୟରରେ ଆମେ ସକ୍ସେସ୍ ପାଇପାରିବା, ଆମେ ଯେଉଁ ଫାଇନାନ୍ସିଆଲ ଆବଣ୍ଡାନ୍ସ ଦେଖିବାକୁ ଚାହୁଁଛନ୍ତି ତାହା ବି ଦେଖିପାରିବା, ଆମ ରିଲେସନ୍ ବି ଠିକ୍ ହେଇପାରିବ। ଆମେ ଯଦି ସଶକ୍ତ ରହିବା, ଆମର ପାରିପାର୍ଶ୍ୱିକ ପରିସ୍ଥିତି ବି ସଶକ୍ତ ରହିବ। କୋଉ ଲୋକଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଦୁର୍ବଳ ଅଛି? କାରଣ ସେମାନେ ଭିତରୁ ସଶକ୍ତ ନାହାନ୍ତି। ତାଙ୍କ ଭିତରେ ଏତିକି ଷ୍ଟାମିନା ନାହିଁ ନିଜ ରିଲେସନକୁ ସମ୍ଭାଳିବାର, ତାଙ୍କ ଭିତରେ ଏତିକି ଷ୍ଟାମିନା ନାହିଁ ଫାଇନାନ୍ସକୁ ଆଟ୍ରାକ୍ଟ କରିବାର, ତାଙ୍କ ଭିତରେ ଏତିକି ଷ୍ଟାମିନା ନାହିଁ ଗୋଟେ ଭଲ ଜବ୍ ପାଇବାର, ତାଙ୍କ ଭିତରେ ଏତିକି ଷ୍ଟାମିନା ନାହିଁ ନିଜର ଶରୀରକୁ ଠିକ୍ କରିବାର। କାହିଁକି? Because ତାଙ୍କ ଭିତରେ ସେଇ ଶକ୍ତି, ସେଇ କରେଣ୍ଟ, ଯୋଉ କରେଣ୍ଟ ରହିବା ଦରକାର ହେଉଛି, ସେଇ କରେଣ୍ଟ ନାହିଁ। ତ ଆମେ କ'ଣ କରିବା? ସେଇ ସପ୍ଲାଏ ଅଫ୍ କରେଣ୍ଟକୁ ବଡି ଭିତରେ କରେକ୍ଟଲି ଫ୍ଲୋ କରିବା ପାଇଁ ଏଇସବୁ ପ୍ରାକ୍ଟିସ୍ କରିବା। ତ how many of you are prepared for 11 point healing therapy? Please say yes. କୋଉମାନେ ଆପଣଙ୍କ ଭିତରେ 11ଟା ପଏଣ୍ଟ ହିଲିଂ ଥେରାପି ପାଇଁ ପ୍ରିପେୟାର ଅଛନ୍ତି, ପ୍ରଥମେ ୟେସ୍ ଲେଖନ୍ତୁ, then I will be start giving you the lesson. Okay, so you all are ready? ମୁଁ ଯୋଉ ପ୍ରାକ୍ଟିସ୍ ବତେଇଲି ରେକି ହିଲିଂ କେମିତି ଆହ୍ୱାନ କରିବା, ଏଗେନ୍ ଆମେ ରେକି ଆହ୍ୱାନ କରିବା, ତାପରେ ଆମେ ପ୍ରାକ୍ଟିସ୍ କରିବା ହେଉଛି 11 ପଏଣ୍ଟ ହିଲିଂ ଥେରାପି। ଠିକ ଅଛି? ଓକେ, ସୋ ଚାଲନ୍ତୁ। Okay, now stop chatting, be quiet. ଏବେ ଚାଟିଂ ଆପଣ ବନ୍ଦ କରିଦିଅନ୍ତୁ। ଯାହା କହିବି ପୁରା ମାଇନ୍ୟୁଟଲି ଶୁଣିବେ, ହେଲା ସମସ୍ତେ? ପ୍ରଥମେ ହେଉଛି ଆମେ କ'ଣ କରିବା ନା ପ୍ରଥମେ ଚାଣ୍ଟିଂ କରିବା, ଓନ୍ଲି ଗୋଟେ ଗୋଟେ ଥର। ଆଜି ପାଇଁ ରାଗିବି ନାହିଁ, କୁହନ୍ତୁ ସମସ୍ତେ। ଆଜି ପାଇଁ ରାଗିବି ନାହିଁ, ଆଜି ପାଇଁ ଚିନ୍ତା କରିବି ନାହିଁ, ଆଜି ପାଇଁ କାମକୁ ସଚୋଟତାର ସହିତ କରିବି, ଆଜି ପାଇଁ କୃତଜ୍ଞ ରହିବି, ଆଜି ପାଇଁ ସବୁ ଜୀବଙ୍କ ପ୍ରତି ଦୟା ଦେଖେଇବି। ବର୍ତ୍ତମାନ ହାତକୁ ଘଷନ୍ତୁ, 2 ମିନିଟ୍ସ ପ୍ରାକ୍ଟିସ୍ ହଉ, ଥରେ ଥରେ ପ୍ରାକ୍ଟିସ୍ କରିବା ଦରକାର। ଆଖି ବନ୍ଦ କରନ୍ତୁ, ହାତ ଉପରକୁ ଉଠାନ୍ତୁ। ହେ ଲର୍ଡ ମିକାଓ ଉସୁଇ, ହେ ଲର୍ଡ ବୁଦ୍ଧ, ମୋର ପିତାମାତା, ପୂଜ୍ୟ ପିତାମାତା, ପୂଜ୍ୟ ପରମାତ୍ମା, ମୋର ଇଷ୍ଟ ଦେବୀ ମା ତାରିଣୀ, ମୋ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ, ଆପଣ ଯେଉଁ ବି ଦେବାଦେବୀଙ୍କୁ ମାନନ୍ତି ତାଙ୍କ ନାଁ କହିନିଅନ୍ତୁ। ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମୁଁ ସମଗ୍ର ବ୍ରହ୍ମାଣ୍ଡର ଶକ୍ତିକୁ ମୋ ଶରୀରକୁ ଆହ୍ୱାନ କରୁଅଛି। ହ୍ୱାଇଟ୍ କଲର୍ ଲାଇଟ୍ ଆକାଶ ମାର୍ଗରୁ ଝରି ଆସୁଥିବାର ଦେଖନ୍ତୁ। ଆପଣଙ୍କର ହାତ ମଧ୍ୟ ଦେଇକି ହ୍ୱାଇଟ୍ ଲାଇଟ୍ ଶରୀରକୁ ବିଚରଣ କରୁଥିବାର ଅନୁଭୂତି ନିଅନ୍ତୁ। ଆଙ୍ଗୁଳି ଦେଇ ପ୍ରବେଶ କରୁଛି, ପୁରା ଶରୀରକୁ ଉର୍ଜାନ୍ୱିତ କରୁଛି। ହାତ, ବାହୁ, ଛାତି, ପେଟ, ଜଙ୍ଘ, ଆଣ୍ଠୁ, ଗୋଡ଼, ପାଦ, ମୁଣ୍ଡ, ବେକ, ପିଠି, ନିତମ୍ବ ଏବଂ ଗୋଡ଼, ସବୁଆଡ଼େ ହ୍ୱାଇଟ୍ କଲର୍ ଲାଇଟ୍ ବିଚରଣ କରୁଥିବାର ଅନୁଭୂତି ନିଅନ୍ତୁ। ବର୍ତ୍ତମାନ ଆଖି ଖୋଲନ୍ତୁ। ବର୍ତ୍ତମାନ ଆପଣଙ୍କୁ first step, first point ହେଉଛି ହାତ ଦୁଇଟିକୁ ଆପଣଙ୍କୁ ଆଖି ଉପରେ ରଖିବାର ଅଛି। ରଖନ୍ତୁ ସମସ୍ତେ ହାତ ଦୁଇଟିକି ଆଖି ଉପରେ। ମୁଁ ଯେଉଁ ପାଞ୍ଚଟି ୱାର୍ଡ ଉଚ୍ଚାରଣ କରିବା ପାଇଁ କହିବି, ଆପଣଙ୍କୁ ସେଇ ପାଞ୍ଚଟି ୱାର୍ଡ ଉଚ୍ଚାରଣ କରିବାକୁ ପଡ଼ିବ। ଆଶୀର୍ବାଦ କୁହନ୍ତୁ ମୋ ସହିତ। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। କୁହନ୍ତୁ ମୋ ସହିତ। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ପଏଣ୍ଟ 1 ହେଇଗଲା। Next point 2। Point 2, ମୁଣ୍ଡର ଦୁଇ ସାଇଡ୍ ଏଇଭଳି। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା।
ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ମୁଁ ଜଲ୍ଦି ଜଲ୍ଦି ଟିକେ କରିଦେଉଛି ୟାକୁ। ଆପଣ 2-3 ମିନିଟ୍, 2-3 ମିନିଟ୍ ପ୍ରତ୍ୟେକ ଷ୍ଟେଜ୍ରେ ରଖିବେ। ଇଏ ଥିଲା ସେକେଣ୍ଡ ପଏଣ୍ଟ। ନେକ୍ସଟ ଥାର୍ଡ, ହାତ, ଡାହାଣ ହାତ ହେଉଛି କପାଳ ଉପରେ, ବାମ ହାତ ହେଉଛି ଆପଣଙ୍କର ପଛ ବ୍ରେନ୍ ଯେଉଁ ଅଛି, ବ୍ୟାକ୍ ବ୍ରେନ୍, ଯେଉଁଠି ଆମର ସବକନସିୟସ୍ ମାଇଣ୍ଡ ଅଛି ସେଇଠି। କୁହନ୍ତୁ, ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। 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 ବେକ, this is the next point. ବେକ ଏଇଭଳି ରଖିବେ ହାତ। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। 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 ହେଇଗଲା। ନେକ୍ସଟ, ବେକର ଫ୍ରଣ୍ଟ ପଟୁ ଆଣ୍ଡ ବେକର ବ୍ୟାକ୍ ସାଇଡ୍ ଏଇଭଳି। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। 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 ହେଇଗଲା ବେକ। ନେକ୍ସଟ ଆସିଲା ସୋଲ୍ଡର। ସୋଲ୍ଡରକୁ ଏଇଭଳିଆ ଧରିବେ, କାନ୍ଧ, ଏ କାନ୍ଧକୁ ଏ ହାତରେ କର୍ଣ୍ଣର ଏଇଭଳି। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। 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 ହେଇଗଲା। ନେକ୍ସଟ ପଏଣ୍ଟ ଯିବା। ସୋଲ୍ଡର ହେଇଗଲା, ସୋଲ୍ଡର ହେଇଗଲା। ନେକ୍ସଟ ରହିଲା ହାର୍ଟ, ଆମର ଯେଉଁ ଠିକ୍ ସେଣ୍ଟ୍ରାଲ ପାର୍ଟ ୟା ଉପରେ, ଠିକ୍ ଅଛି। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। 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 These are also five basic principles of Reiki. Next କ'ଣ କରିବାର ଅଛି ନା, ୟାଠୁ ଠିକ୍ ତଳକୁ, ମାନେ ଦେଖନ୍ତୁ ନାଭି ହେଲା, ନାଭିଠାରୁ 2-3 ଇଞ୍ଚ ଉପରକୁ, ମାନେ ଉଦର ଯାହାକୁ କହନ୍ତି, ପେଟ, ତଳି ପେଟ ନୁହଁ, ଉପର ପେଟ, ନାଭିଠାରୁ 2-3 ଇଞ୍ଚ ଉପରକୁ ଏଇଭଳି, ଯେମିତି ଛାତି ଉପରେ ହାତ ରଖିଥିଲେ ସେଇ ଠିକ୍ ନାଭିଠୁ 2 ଇଞ୍ଚ ଉପରକୁ ହାତ ରଖିବେ। ଦେନ୍ ସେମ୍ ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। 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 ହେଇଗଲା। ନେକ୍ସଟ ନାଭିଠାରୁ 2 ଇଞ୍ଚ ତଳକୁ, ନାଭିଠାରୁ ଠିକ୍ 2-3 ଇଞ୍ଚ ତଳକୁ, ଯେଉଁଟାକୁ ଆମେ ଲୋୟର ବେଲି ବୋଲି କହନ୍ତି, ତଳି ପେଟ, ସେଇଠି ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ନେକ୍ସଟ ରହିଲା ଆପଣଙ୍କର ଯେଉଁ ଅଣ୍ଟା ଅଛି, ଏଇ ଅଣ୍ଟାର ଦୁଇ ସାଇଡ୍, ଠିକ୍ ଅଛି, ଟିକେ ତଳକୁ ଧରିବେ, ମୁଁ ଦେଖିବା ପାଇଁ କହୁଛି। ଇଏ ହେଉଛି ଛାତି, ଛାତିଠୁ ଆଉ 6-7 ଇଞ୍ଚ ତଳକୁ, ମାନେ ଅଣ୍ଟା, ଏମିତି ଠିଆ ହେଇକି କଥା ହୁଅନ୍ତିନି ଆମେ ଏଇଭଳି, ତ ଏକ୍ଜାକ୍ଟଲି ସେଇ ଯେଉଁ ଦୁଇଟା ଜାଗା ଅଛି ବୋଥ୍ ସାଇଡ୍, ଏଇ ଦୁଇଟା ସାଇଡ୍, ଠିକ୍ ଅଛି, ଦେଖିନିଅନ୍ତୁ ଏଇଭଳି। ସୋ ଏଇଠି ହାତ ରଖିବେ। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। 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 ଇଏ ହେଇଗଲା। ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା, ଯେଉଁଟା ଆମର ମଳଦ୍ୱାର, ମାନେ ଆମର ଯେଉଁଟା ଜନନାଙ୍ଗ ଅଛି, ତା ତଳକୁ ବୋଥ୍ ସାଇଡ଼ରୁ ଏଇଭଳି ହାତ ରହିବ। ପୁରା ମଳଦ୍ୱାର ପାଖରେ ନୁହଁ, ମାନେ ଜଷ୍ଟ ଏଇ ଏରିଆଟାକୁ କୁହାଯାଏ, ହେଲା, ଯେଉଁଠି ଆମ ମଳଦ୍ୱାର ଅଛି, ଯେଉଁ ଯାହା ଉପରେ ଆମେ ବସିଛନ୍ତି। ଯଦି ଆମେ ବସୁଛନ୍ତି, କାହା ଉପରେ ବସୁଛନ୍ତି, ବୁଝିହେଉଛି? ଏକ୍ଜାକ୍ଟଲି ସେଇ ଜାଗା ଯେଉଁଟାକି ଆମେ ରୁଟ୍ ଚକ୍ର ବୋଲି କୁହାଯାଏ, ହେଲା। ରୁଟ୍ ଚକ୍ର, ତା ସେଇ ଚକ୍ର ବିଷୟରେ କହିବି ୟା ପରେ, ହେଲା। ଏଇ ପାଠଟା ପଢ଼ି ସାରିଲା ପରେ ଜଷ୍ଟ ନେକ୍ସଟ ମୁଁ କହିବାକୁ ଯାଉଛି ଚକ୍ର ଉପରେ। ତ ତା ଉପରେ ଏଇଭଳି ଭାବରେ ହାତ ଦେବେ, ଯେମିତି ଏଇଭଳି ଭାବରେ ରଖିବେ। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା। ଆପଣଙ୍କର 11 ପଏଣ୍ଟ ଏଇଠି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିଲା ଆପଣଙ୍କର, ଆଉ ଗୋଟେ ପଏଣ୍ଟ ଅଛି, ଦୁଇ ଜଙ୍ଘ। ଏଇଟା ସରିଲା ପରେ ଲାଷ୍ଟ ଆସିବ ଜଙ୍ଘ ଉପରେ, ହେଲା। ଦୁଇ ଜଙ୍ଘ ଏଇଭଳି ଯେମିତି ସପୋଜ ଏଇଟା ଏଇ ଦୁଇଟା ଯଦି ଜଙ୍ଘ ହେଲା, ଏଇଭଳି ଜଙ୍ଘ ଉପରେ ହାତ ରଖିବେ ଆଣ୍ଡ ଆଶୀର୍ବାଦ, ଉପଚାର, ମାର୍ଗଦର୍ଶନ, ସଶକ୍ତିକରଣ, ସୁରକ୍ଷା, ଏତିକି ପଏଣ୍ଟ ଆପଣଙ୍କୁ କଭର କରିବାର ଅଛି, ହେଲା। ସୋ ଏତିକି କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁ ଦେବାଦେବୀ, ଯେଉଁ ଇଷ୍ଟ ଦେବତାକୁ ଆପଣ ସ୍ମରଣ କରିକି ଡାକିଥିଲେ, ଏବେ ଆପଣଙ୍କୁ ହାତ ଯୋଡ଼ିକି କହିବାର ଅଛି କି ଧନ୍ୟବାଦ ଡକ୍ଟର ମିକାଓ ଉସୁଇ, ଧନ୍ୟବାଦ ମୋର ପିତାମାତା, ପରମ ପିତା ପରମ ବ୍ରହ୍ମ, ଧନ୍ୟବାଦ ମୋର ଇଷ୍ଟ ଦେବୀ, ମୋର ଇଷ୍ଟ ଦେବୀ କିମ୍ବା ମୋର ଇଷ୍ଟ ଦେବତା, ଧନ୍ୟବାଦ ଲର୍ଡ଼ ବୁଦ୍ଧ, ମୋତେ ବ୍ରହ୍ମାଣ୍ଡର ଏତେ ବଡ଼ ଉର୍ଜା ସହିତ କନେକ୍ଟ କରିଥିବାରୁ, ମୋତେ ବ୍ରହ୍ମାଣ୍ଡର ଏତେ ବଡ଼ ଉର୍ଜାର ସଂସ୍ପର୍ଶରେ ଆଣିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହିବାର ଅଛି। ଦେନ୍ ଏଇ 11 ପଏଣ୍ଟ ହିଲିଂ ପ୍ରାକ୍ଟିସ୍ ହେଉଛି ଖତମ ହେବ। ଠିକ୍ ଅଛି, ଗୋଟେ ଆପଣଙ୍କର ପାର୍ଟ ସରିଗଲା। ବୁଝିହେଉଛି? କ'ଣ ସାର୍ ଦେଖାଯାଉନାହାନ୍ତି? ମୁଁ ଯାହା କହୁଥିଲି ସବୁ ଶୁଣିଥିଲେ ତ? ମୁଁ ଦେଖିନଥିଲି, ମୁଁ ପ୍ରାକ୍ଟିସ୍ ବତାଉଥିଲି। ମୁଁ ଯାହା ଯାହା କହିଥିଲି ସମସ୍ତେ ଶୁଣୁଥିଲେ ତ? ସବୁ ଶୁଭୁଥିଲା କି ନାହିଁ? ସମସ୍ତଙ୍କୁ ଶୁଭୁଥିଲା କି ନାହିଁ ମୁଁ ଏପର୍ଯ୍ୟନ୍ତ ଯାହା ଯାହା କହୁଥିଲି? ୟେସ୍, ଶୁଭୁଥିଲା। ଓକେ। ଯାହାର ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯାହାର ଡାଟା ସରିଲା, ତା ପାଇଁ ମୁଁ କ'ଣ କରିପାରିବି କୁହନ୍ତୁ? ମୋଷ୍ଟଲି ସମସ୍ତଙ୍କୁ ଶୁଭିଛି। ଓକେ। ଯାହାର ନେଟୱାର୍କ ସରିଗଲା, ଯାହାର ଡାଟା ସରିଗଲା, ତା ପାଇଁ ମୁଁ କ'ଣ କରିପାରିବି କୁହନ୍ତୁ? ମୋ ହାତରେ କ'ଣ ଅଛି? ମୁଁ ସେଥିପାଇଁ 2 ଘଣ୍ଟାର ସେସନ୍ ଦେଉଛି, ଆପଣଙ୍କୁ ତା ପୂର୍ବରୁ ପ୍ରସ୍ତୁତ ହେଇକି ଆସିବାର ଅଛି। ବୁଝିହେଉଛି? ଦେଖନ୍ତୁ, ଯେଉଁମାନଙ୍କ ନେଟୱାର୍କ ଇସ୍ୟୁ ଅଛି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକଙ୍କର ଡେଟା ଇସ୍ୟୁ ଥିବ। ସେକେଣ୍ଡ ହେଲା, ଇଭିନିଂ ଟାଇମ୍ରେ ଟିକେ ନେଟୱାର୍କ ସ୍ଲୋ ଚାଲେ, ତ ବହୁତ ଜଣଙ୍କର ନେଟୱାର୍କ ଇସ୍ୟୁ ବି ରହୁଥିବ। ତ ସେଥିପାଇଁ ମୁଁ କିଛି କରିପାରିବିନି। ମୋର ଦେଖୁଛନ୍ତି କଥା ହଉକା ମୋର ବି ନେଟୱାର୍କ ଇସ୍ୟୁ ଆସିଯାଇଥିଲା। ତ ନେଟୱାର୍କ ଆମ ହାତରେ ନାହିଁ। କିନ୍ତୁ ରହିଲା ଆପଣଙ୍କ ପାଖରେ ସବୁଠୁ ବଡ଼ ସୁବିଧା ଅଛି, ଆପଣଙ୍କ ଭିଡ଼ିଓ କ୍ଲାସ୍ ସରିବ ଆଣ୍ଡ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପାଇଯିବେ। ଏଥିରେ ଆପଣଙ୍କୁ ତ୍ରୁଟି ଆମେ କରିବୁନି। ଆପଣଙ୍କୁ ଫୁଲ୍ ଫ୍ଲେଜ୍ ଯେଉଁ ବି ନଲେଜ ଆପଣଙ୍କୁ ଡିଜର୍ଭ କରନ୍ତି, ଆପଣ କ୍ଲାସ୍ ଜଏନ୍ କରିଛନ୍ତି, 5 ଡେଜ୍ର କମିଟମେଣ୍ଟ ମୋର ଆପଣଙ୍କ ସହିତ ଅଛି, ମାନେ ମୁଁ ଆପଣଙ୍କୁ 100% ସର୍ଭିସ୍ ଦେବି, ନୋ ଡାଉଟ୍। ସେ ଦ୍ୱାରା ଆପଣଙ୍କୁ କିଛି ମୁଁ ଡିସାଟିସ୍ଫାଏ କେବେ କରିବି ନାହିଁ। ତ ଇଏ ତ ଥିଲା ରେକିର ଗୋଟେ ପାର୍ଟ। ୟା ପରେ ମୁଁ ସେଭେନ୍ ଚକ୍ର ଉର୍ଜା ବିଷୟରେ ପଢ଼େଇବି। ବଟ୍ ସେକେଣ୍ଡ ଚକ୍ର ଉର୍ଜା ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ମୋର ପ୍ରମୋସନ୍ କରିଦେଉଛି। ଆମର 6 ମାସର ଯେଉଁ କୋର୍ସ ରହୁଛି, କାଲି ବହୁ ଜଣ ପିଲା ଜଏନ୍ କରିନଥିଲେ, ତ ତାଙ୍କ ପାଇଁ ମୁଁ ଦେଖେଇ ଦେଉଛି। ବେସିକାଲି ଆମର 6 ମାସର ରହୁଛି କୋର୍ସ ରହୁଛି, ଯେଉଁଟାକି ଏପ୍ରିଲ 1ରୁ 5, ମେ 1ରୁ 5, ଜୁନ୍ 1ରୁ 5, ଜୁଲାଇ 1ରୁ 5, ଅଗଷ୍ଟ 1ରୁ 5 ଆଣ୍ଡ ସେପ୍ଟେମ୍ବର 1ରୁ 5, 30ଟି କ୍ଲାସ୍ ରହୁଛି ଟୋଟାଲ। ଆଣ୍ଡ ପ୍ରତ୍ୟେକ ଦିନ ଆମର ଯେଉଁ କ୍ଲାସ୍ ରହୁଛି, ହେଲା, ପ୍ରତ୍ୟେକ ଦିନ ଆମର ଯେଉଁ କ୍ଲାସ୍ ରହୁଛି, ବେସିକାଲି ଦେଢ଼ ଘଣ୍ଟାର କ୍ଲାସ୍ ରହିବ। 1.5 ଆୱାର୍ସର କ୍ଲାସ୍ ପ୍ରତ୍ୟେକ ଦିନ ରହିବ। 9ଟାରୁ ସାଢ଼େ 10ଟା, 10ଟା କ୍ଲାସ୍ ରହିବ। ଆଣ୍ଡ ତା ଭିତରେ କ'ଣ କ'ଣ ଆସୁଛି? ଆପଣଙ୍କର କ୍ଲିନିକାଲ ହିପ୍ନୋସିସ୍ ଆସୁଛି। ତା ଭିତରେ ଦେଖନ୍ତୁ କ'ଣ କ'ଣ ପ୍ରୋଗ୍ରାମ ରହୁଛି। ଆଡିକ୍ସନ୍ ଛଡ଼େଇ ପାରିବା, ଲୋକଙ୍କ ଡର, ପିଲାଙ୍କର ପାଠ ପଢ଼ିବାର ଡର, କାହାକୁ ରିଲେସନରେ ମୋର ଲାଇଫ୍ ପାର୍ଟନରକୁ ହରେଇବାର ଡର, କାହାକୁ କ'ଣ କ'ଣ ସବୁ ଅଲଗା ଅଲଗା ଫୋବିଆଜ ଅଛି, ସେଇ ଫୋବିଆକୁ ଆମେ କ'ଣ କରିପାରିବା ନା ତାକୁ ଆମେ ରିଲିଫ୍ କରାଇ ପାରିବା। ସ୍ଲିପିଂ ଡିଜର୍ଡର, ଆଜିକାଲି ଯେତିକି ଡିପ୍ରେସନ୍, ଏନ୍ଜାଇଟି, ଯେତିକି ସବୁ ଲାଇଫ୍ରେ ପ୍ରୋବ୍ଲେମ୍ ସବୁ ଆସିଗଲାଣି, ତ ସ୍ଲିପିଂ ଡିଜର୍ଡରକୁ ଆମେ ଇଏ କରିପାରିବା। ଯାହାର ବେବି କନସିଭ୍ ହେଉନି, ଯାହାର ବେବି ହେବାର ଅସୁବିଧା ହେଉଛି, ତାକୁ ଆମେ ବେବି କନସିଭ୍ କରିବାରେ ହେଲ୍ପ କରିପାରିବା ଆମେ ଏଇ ହିପ୍ନୋସିସ୍ ପ୍ରୋଗ୍ରାମ ବଳରେ। କୌଣସି ବି ଡିଜିଜ୍ ଯାହାର ବି ଅଛି, ତାକୁ ଆମେ ହେଲ୍ଥ ରିଲେଟେଡ୍ ହିପ୍ନୋସିସ୍ ଦେଇପାରିବା। ଦେନ୍ ଆସିଲା ଫିଜିକାଲ ଡିଜର୍ଡର, ଯଦି କାହାର କିଛି ଅଛି, as well as mental disorder ବି ଆମେ ତାକୁ ହିଲ୍ କରେଇ ପାରିବା। ନେକ୍ସଟ ସିଲାବସ୍ରେ ଆମର ଆସିଯାଉଛି ଟେଲିପାଥି ବତେଇବି। ଆମେ ନିଜ ମାଇଣ୍ଡରୁ ଗୋଟେ ଏମିତି ଶକ୍ତି ଅଛି, ଯେଉଁ ଶକ୍ତିକୁ ଆମେ ପ୍ରବାହିତ କରିକି ଆଉ ଜଣଙ୍କ ମାଇଣ୍ଡକୁ ସମ୍ମୋହନ କରିପାରିବା। ରିଲେସନସିପ୍ ଲଭ୍ ପାଇଁ, ହଜବେଣ୍ଡ ୱାଇଫ୍ ଝଗଡ଼ା ପାଇଁ, କୌଣସି ଲଭ୍ରେ ବ୍ରେକଅପ୍ ପାଇଁ, ତା ପାଇଁ ଆପଣଙ୍କୁ ଟେଲିପାଥିର ପ୍ରାକ୍ଟିସକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ନେକ୍ସଟ ଆସିଗଲା ହୋଓପୋନୋପୋନୋ ପ୍ରାକ୍ଟିସ୍। ହୋଓପୋନୋପୋନୋରେ କ'ଣ ଆସେ ନା thank you, thank you, I love you, I am sorry, ଏ କିଛିଟା ପ୍ରେୟାର ଆସୁଛି। I am sorry means please forgive me, thank you, I love you. ଏଇ ଚାରିଟି ପ୍ରେୟାରକୁ ଆମେ କେମିତି କରିବା, ଆମେ ହୋଓପୋନୋପୋନୋ ପ୍ରାକ୍ଟିସକୁ କ'ଣ କରିକି ତାକୁ ଆମ କାମରେ ଲଗେଇ ପାରିବା, ତା ବିଷୟରେ ବତେଇବି। ଦେନ୍ ଆସିଲା pranic healing, mid brain programming, mid brain activation, aura viewing as well as aura cleansing। କାଲି ଜଣେ କହୁଥିଲେ କି ସାର୍, ରେକି ହିଲିଂର କିଛି ନାହିଁ କି? ଅରା ଭ୍ୟୁଇଂ ଆଉ ଅରା କ୍ଲିନଜିଂ ହେଉଛି it is the part of the Reiki healing two level 2। Next ଆସିଲା angel healing, Akashic records, womb healing। Next ଆସିଲା ସିଲଭା ମାଇଣ୍ଡ କଣ୍ଟ୍ରୋଲ, ଗୋଟେ ବହୁତ ବଡ଼ ବହି ଅଛି, ଏଇ ଶାସ୍ତ୍ରକୁ ପୁରା ବୁଝିବି ସିଲଭା ମାଇଣ୍ଡ କଣ୍ଟ୍ରୋଲ କ'ଣ। ନେକ୍ସଟ ଆସିଲା theta healing, 5D healing, past life regression, soul release, enlightenment, psychometry, alchemy, ମନ୍ତ୍ର ସାଧନା ପ୍ରୋ ଲେଭେଲ।
ଏସବୁ ଜିନିଷ ମୁଁ ଆପଣମାନଙ୍କୁ ନେକ୍ସଟ 6 ମାସରେ 30ଟି କ୍ଲାସ୍ରେ ପଢ଼େଇବି। ଯେଉଁ 30ଟି କ୍ଲାସ୍ର ଯଦି ଆମେ ପ୍ରାଇସିଂ ଦେଖିବା, ତ 30 କ୍ଲାସେସ୍ର ଆପଣଙ୍କର ଟାଇମିଂ ରହୁଛି ଇଭିନିଂ 9ଟାରୁ 10:30 ରହିବ। 15,000 ଟଙ୍କାର କୋର୍ସ ଆମର ମାତ୍ର 3000 ଟଙ୍କାରେ ଦିଆଯାଉଛି। ଆଣ୍ଡ କେତେ ନା 14 ମାର୍ଚ୍ଚ ଭିତରେ ଯେଉଁମାନେ ଜଏନ୍ କରିବେ, ତାଙ୍କୁ ହିଁ କେବଳ 3000 ଭିତରେ ମିଳିବ। ଯେଉଁମାନେ 14,000, ଯେଉଁମାନେ ଆପଣଙ୍କର 14 ମାର୍ଚ୍ଚ ପରେ ଏଇ କୋର୍ସକୁ ଜଏନ୍ କରୁଛନ୍ତି, ତାଙ୍କ ପାଇଁ ଏଇ କୋର୍ସ ଫିଟା 15,000 ଟଙ୍କା ହିଁ ରହିବ। ତେବେ ଯଦି ଆପଣ ପ୍ରକୃତରେ ମୋ ଠାରୁ ନେକ୍ସଟ 6 ମାସ ପାଇଁ ବିଶ୍ୱାସର ସହିତ ଟ୍ରେନିଂ ନେଇକି ନିଜର ଲାଇଫରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି, ତେବେ definitely you should opt this course. ଏଇ କୋର୍ସ ଆପଣ କରିବା ନିହାତି ଦରକାର। ଗୁଗୁଲ ମିଟ୍, ଜୁମ୍ ଆପ୍ କିଛି ନୁହଁ, ସବୁଠୁ ବେଷ୍ଟ ହେଉଛି ଇଏ, କାରଣ ଏଥିରେ ଆପଣଙ୍କର ଆମର ଯେଉଁ କ୍ଲାସ୍ ରହୁଛି, କ୍ଲାସ୍ର ପୁରା ରେକର୍ଡ଼ିଂ ରହୁଛି, ଯେଉଁ ରେକର୍ଡ଼ିଂ ଆପଣ ତା ପରଦିନ ବି ଆପ୍ରେ ଯାଇକି ଦେଖିପାରିବେ। ବୁଝିହେଉଛି ବିଶ୍ୱଜିତ? ଏଇ ରେକର୍ଡ଼ିଂ ଆପଣ ତା ପରଦିନ ଆପ୍ରେ ବି ଦେଖିପାରିବେ। ଏଇ ରେକର୍ଡ଼ିଂକୁ ଆପଣ ଭିଡ଼ିଓ ମାଧ୍ୟମରେ ଆମେ ଛାଡ଼ି ବି ପାରିବୁ। ଗୁଗୁଲ ମିଟ୍ ଆଉ ଜୁମ୍ ଆପ୍ର କ୍ଲାରିଟି ଆପଣ ଯେଉଁ କ୍ରିଷ୍ଟାଲ କ୍ଲିୟର ୱେରେ ଦେଖୁଛନ୍ତି 720pରେ, ସେଇଭଳି କ୍ଲାରିଟି ଆପଣଙ୍କୁ ମିଳିବ ନାହିଁ। ବହୁତ ୱେରେ ବହୁତ କଷ୍ଟ କରିକି ଆପ୍କୁ ଡିଜାଇନ୍ କରାଯାଇଛି। ବୁଝିହେଉଛି? ଭିଡ଼ିଓ କେଉଁଠି ମିଳିବ? ଭିଡ଼ିଓ ଆପଣଙ୍କୁ ଅଲରେଡ଼ି ଗ୍ରୁପ୍ରେ ଦେଇ ଦିଆ ସରିଛି। ଯେଉଁମାନେ ଆଜି ଜଏନ୍ କରିଛ ଜାଣିନଥାଇପାର, ଗ୍ରୁପ୍ରେ ସବୁଦିନ ଆପଣଙ୍କୁ ସକାଳ 10ଟା 11ଟା ଭିତରେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତା ସହିତ ଆମର ଏଇ ଆପ୍ରେ ସେଇ ବ୍ୟାଚେସ୍କୁ ଯିବେ, ଅଲରେଡ଼ି ଭିଡ଼ିଓ କେଉଁଠି ମିଳିବ, ମ୍ୟାଡ଼ାମ୍ ଆଜି ଭିଡ଼ିଓ ବନେଇକି ପଠାଇ ଦେଇଛନ୍ତି। ଟିକେ ଦେଖିବାର କଷ୍ଟ କରିବେ, ନହେଲେ କାଲି ସକାଳେ ମ୍ୟାଡ଼ାମ୍ ଆଉଥରେ ଆପଣଙ୍କୁ ଭିଡ଼ିଓ ପଠାଇଦେବେ। ଭିଡ଼ିଓ କେଉଁଠି ମିଳିବ, ବ୍ୟାଚ୍କୁ ଯାଇକି ଆପଣ ସେଇ ବ୍ୟାଚ୍ରେ ଯାଇକି ଡାଇରେକ୍ଟ ଲାଇଭ୍ ଭିଡ଼ିଓ ବି ଦେଖିପାରିବେ। ବୁଝୁଛି? ଯେଉଁ ଭିଡ଼ିଓଟା ରେକର୍ଡ଼େଡ଼ ହେଇକି ସେଇଠି ବି ରହିଥିବ। ତ ଏତେ ସବୁ ଜିନିଷ ଗୁଗୁଲ ମିଟ୍ ଦିଏନି, ବୁଝିହେଉଛି ତ? ତେଣୁକରି ଯେଉଁ ଜିନିଷଟା ଆପଣଙ୍କ ପାଇଁ ଆଜ୍ ୱେଲ୍ ଆଜ୍ ଆମ ପାଇଁ ବି ଭଲ ହେବ, ଆମେ ସେଇ ଜିନିଷଟା ହିଁ ଡିଜାଇନ୍ କରୁଛୁ, ତ ତାକୁ ଟିକେ ସମ୍ମାନ ଦେବା ଦରକାର। ବୁଝିହେଉଛି? ସୋ ତ ଆମେ ଏବେ ଯିବା ସେଭେନ୍ ଚକ୍ର ପ୍ରାକ୍ଟିସ୍ ଉପରେ। ତ ସମସ୍ତେ ରେଡ଼ି ଅଛନ୍ତି? କିଛି ନୂଆ ପାଠ ପଢ଼ିବା ପାଇଁ ରେଡ଼ି ଅଛନ୍ତି? ହଁ, ପଢ଼ିବା, ପଢ଼ିବା, ହଁ, ପଢ଼ିବା, ହଁ। ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଟାଇମ୍ ଆମେ ପଢ଼ିବା, ପାଠ ପଢ଼ିବା। So we can determine the chakras. ହେଲା, ଉପରେ ଗୋଟେ ଆପଣ ହ୍ୱାଇଟ୍ ଲାଇଟ୍ ଦେଖୁଥିବେ, ୟାକୁ ଆପଣଙ୍କୁ ଡିଡକ୍ଟ କରିବାକୁ ପଡ଼ିବ। This is not a chakra, basically this is called your universe. ଏଇଠୁ ହେଉଛି ଚକ୍ର ହେଉଛି ଷ୍ଟାର୍ଟ ହୁଏ। ଯେମିତିକି ଆମର ଇନ୍ଦ୍ରଧନୁର ସାତଟି ରଙ୍ଗ ଜାଣିଥିବେ, ବୁଝିହେଉଛି? ବା, ଘ, ନି, ସ, ହ, ନା, ଲା। ବା, ଘ, ନି, ସ, ହ, ନା, ଲା। ଏକ୍ଜାକ୍ଟଲି ଆମ ଶରୀରର ଉର୍ଜା କ୍ଷେତ୍ରରେ ଯେଉଁ ସାତଟି ଚକ୍ର ଅଛି, these are the seven chakra of human. ବା, ଘ, ନି, ସ, ହ, ନା, ଲା। ତ ଇଏ ହେଉଛି ଆମର ସାତଟି ଚକ୍ର ହ୍ୟୁମାନ। ଆମର ଯେଉଁ ଇଏ, ହଁ, ଶକ୍ତିମାନ ମନେ ପଡ଼ୁଥିବ। ହଁ, ଏକ୍ଜାକ୍ଟଲି ଶକ୍ତିମାନ। କିଏ ଗୋଟେ କହିଲାଣି ଶକ୍ତିମାନ ଦେଖିଛି ସାତଟା ଚକ୍ର। ହଁ, ତ ଇଏ ହେଉଛି ସେଇ ଶକ୍ତିମାନର ସାତଟି ଚକ୍ର ହେଲା, ଯାହାକି ସବୁ ମଣିଷର ଦେହ ଭିତରେ ଅଛି। ଆପଣ ଭିଡ଼ିଓରେ ଦେଖିଥିଲେ ଶକ୍ତିମାନ ଭିତରେ ଥିଲା, କାରଣ ସେତେବେଳକୁ ଆମକୁ ଜଣା ନଥିଲା ଏମିତି କିଛି ଚକ୍ର ଅଛି ବୋଲି। ଏହା ସମସ୍ତଙ୍କ ଶରୀରରେ ଅଛି। ଶରୀର ଅଛି ମାନେ ଶରୀରର ଗୋଟେ ଆଭାମଣ୍ଡଳ ଅଛି, ଆଉ ଆଭାମଣ୍ଡଳ ଅଛି ମାନେ ଶରୀର ଭିତରେ କ'ଣ ଅଛି ନା ଚକ୍ର ଅଛି। ଆଣ୍ଡ ଇଣ୍ଟ୍ରୋଡ୍ୟୁସିଂ these chakras, ଯଦି ଆମେ ସାତଟି ସାରା ଚକ୍ରକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ତାହେଲେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଚକ୍ର ବିଷୟରେ ମୁଁ କହିଦେଉଛି। ଫାର୍ଷ୍ଟ ଯେଉଁଟା ଆସୁଛି ବାଇଗଣୀ ହେଲା, ତାକୁ ଆମେ କ'ଣ କହନ୍ତି? ଫାର୍ଷ୍ଟ ଯେଉଁଟା ଆସୁଛି ଆପଣଙ୍କର ବାଇଗଣୀ କଲର, ତାକୁ ଆମେ କ୍ରାଉନ୍ ଚକ୍ର ବୋଲି କହନ୍ତି। ଠିକ୍ ଅଛି? ୟାକୁ ଆମେ କ'ଣ କହନ୍ତି ନା କ୍ରାଉନ୍ ଚକ୍ର, ଅର ତାକୁ ଆମେ କହନ୍ତି କ'ଣ ନା ସହସ୍ରାର ଚକ୍ର। ଜାଣିଲେ? ସରି, ହଁ, ସହସ୍ରାର ଚକ୍ର। ଦେଖନ୍ତୁ, ଯେଉଁଟା ଆମେ ବା ବୋଲି କହୁଥିଲେ, ବାଇଗଣୀ ରଙ୍ଗ ଯେଉଁଟା, ତାକୁ ଆମେ କ'ଣ କହନ୍ତି ନା କ୍ରାଉନ୍ ଚକ୍ର ବୋଲି କହନ୍ତି। ଦେଖି ନିଅନ୍ତୁ। ନଅଟି ଦେଖାଯାଉଛି ନା? ନଅଟି ନାହିଁ, ସାତଟି ଅଛି। ଗଣି ନିଅନ୍ତୁ, 1, 2, 3, 4, 5, 6, 7। କେଉଁଠି ନଅଟା ଅଛି? ହଁ, ଯଦି ଚଷମା ଲାଗିଥିବ ଦେଖାଯାଉନି, ଚଷମା ଖୋଲିକି ଯଦି ଦେଖୁଥିବେ ଆଉ ଦୁଇଟା ଏକ୍ସଟ୍ରା ଦେଖାଯାଉଥିବ, ତା ପାଇଁ ମୁଁ କିଛି କରିପାରିବି। ଯେଉଁଟା ଦେଖାଯାଉଛି ସେଇଟା ହିଁ ମୁଁ କହିଲି। ଓକେ, ତ ଫାର୍ଷ୍ଟ ଆସିଲା ସହସ୍ରାର ଚକ୍ର। ନେକ୍ସଟ ଆସିଲା ଆପଣଙ୍କର ଥାର୍ଡ I, ଘନ ନୀଳ ଯେଉଁଟା ଥାର୍ଡ I, ବୁଝିହେଉଛି? ଥାର୍ଡ I ଚକ୍ର କୋଉଟାକୁ କହନ୍ତି? ଥାର୍ଡ I ଚକ୍ର ଏଇଟା, ସହସ୍ରାର ଚକ୍ର ଏଇଟାକୁ କହନ୍ତି, ଥାର୍ଡ I ଚକ୍ର ୟାକୁ କହନ୍ତି। ହେଲା, ଇଏ ହେଉଛି ଦ ସେକେଣ୍ଡ ଚକ୍ର ଯେଉଁଟାକି ବାଇଗଣୀ। ତାପରେ ଆସିଲା ଘନ ନୀଳ, ଦେନ୍ ଆସିଲା ଥ୍ରୋଟ୍ ଚକ୍ର, ଯେଉଁଟାକୁ ଆମେ ନୀଳ ବୋଲି କହନ୍ତି। ବୁଝିହେଉଛି? ଥ୍ରୋଟ୍ ଚକ୍ର ଆମେ ସେଟାକୁ ବିଶୁଦ୍ଧି ଚକ୍ର ବୋଲି କହନ୍ତି। ଠିକ ଅଛି? ଥ୍ରୋଟ୍ ଚକ୍ରକୁ ବିଶୁଦ୍ଧି ଚକ୍ର ବୋଲି କହନ୍ତି। ହେଲା, ସେଭେନ୍ ଚକ୍ରକୁ ଏକାଠି କେମିତି କରିବା? ଆପଣ ସେଭେନ୍ ଚକ୍ରକୁ ଏକାଠି କରିଦେଲେ କ'ଣ ହେଇଯିବ? ଶକ୍ତିମାନ ହେଇଯିବେ? ତାପରେ C C C C C C C C କି ବୁଲିବେ ନା କ'ଣ? କିଛି ଜାଣିକି ଲଜିକ୍ କିଛି ପକାନ୍ତେ। ଆକୁ ଆମେ ଏକାଠି କରି କ'ଣ ଲାଭ? ଖେଳିବେ ବଲ୍ ପେଣ୍ଡୁ କରିକି? ଯୋଉ ଜିନିଷର ଧାରଣା ନାହିଁ, ଏମିତି ସିଲି ଆଉ ଏମିତି ମିନ୍ସ କ'ଣ, ଏମିତି ମିନ୍ସ ହାସ୍ୟାସ୍ପଦ କୋଶ୍ଚିନ୍ ପଚାରନ୍ତୁନି, ଯେଉଁ କୋଶ୍ଚିନ୍ ଶୁଣିକି ହସ ଲାଗିବ। ସବୁର ପୋଜିସନ୍ ଅଲଗା ଅଲଗା, ଆକୁ ଆମେ ଏକାଠି କରି କିଛି ମିଳିବନି ଆମକୁ, ବୁଝିହେଉଛି? ସେ ଯୋଉଠି ଯୋଉ ଚକ୍ର ଅଛି, ତାର କଲର୍ ତାକୁ ସିମ୍ବଲାଇଜ୍ କରାହେଇଛି ଏଇ କଲର୍ରେ, ହେଲା? ତ ଯେମିତି କଲର୍ ତାକୁ ସେମିତି ରହିବାକୁ ଦିଅନ୍ତୁ, ତାକୁ ଏକାଠି କରିବାକୁ ଟ୍ରାଏ କରନ୍ତୁନି, ହେଲା? ହଁ, ସୋ ଦେଖନ୍ତୁ, ଆଉ ଥରେ ଡିଷ୍ଟର୍ବ କରୁଛନ୍ତି ପିଲା ସବୁ, ବୁଝିଲ ନା? ଏଇ ଛୋଟ ଛୁଆଙ୍କୁ ପଢ଼େଇଲେ ଯେମିତି ଅଙ୍ଗନବାଡ଼ି ଛୁଆମାନେ ଯେଉଁ ଡିଷ୍ଟର୍ବ କରନ୍ତିନି, ସେଇଭଳି ଡିଷ୍ଟର୍ବ କରୁଛନ୍ତି ଛୁଆ। ତ ଇଏ ଆସିଲା କ୍ରାଉନ୍ ଚକ୍ର, ଇଏ ଆସିଲା ଥାର୍ଡ I ଚକ୍ର, ଇଏ ହେଉଛି ଥ୍ରୋଟ୍ ଚକ୍ର ବାଘ ନି, ଇଏ ହେଉଛି ହାର୍ଟ ଚକ୍ର, ଇଏ ହେଉଛି ସୋଲାର ପ୍ଲେକ୍ସସ୍ ଚକ୍ର, ଇଏ ହେଉଛି ସାକ୍ରାଲ ଚକ୍ର ଆଣ୍ଡ ଇଏ ହେଉଛି ରୁଟ୍ ଚକ୍ର। ମନେ ରହିଲା? ବା ଘ ନି ସ ହ ନା ଲା। ବାଇଗଣୀ ଷ୍ଟାଣ୍ଡସ୍ ଫର୍ କ୍ରାଉନ୍ ଚକ୍ର, ଘନ ନୀଳ ଷ୍ଟାଣ୍ଡସ୍ ଫର୍ ଥାର୍ଡ I ଚକ୍ର, ଇଏ ଆମର ଥ୍ରୋଟ୍ ପାର୍ଟଟା ଜାଣିପାରୁଛନ୍ତି, ଥ୍ରୋଟ୍ ଗଳା ପାଖରେ। ନେକ୍ସଟ ଆସିଲା ହାର୍ଟ, ହାର୍ଟ ଚକ୍ର ହେଲା। ନେକ୍ସଟ ଆସିଲା ଆପଣଙ୍କର ସୋଲାର ପ୍ଲେକ୍ସସ୍ ଚକ୍ର, ସୂର୍ଯ୍ୟ ଚକ୍ର ବୋଲି ବି ୟାକୁ କହନ୍ତି। ନେକ୍ସଟ ଆସିଲା ଆପଣଙ୍କର ସାକ୍ରାଲ ଚକ୍ର and finally it is called the root ଚକ୍ର, ହେଲା? और ତାକୁ ଆମେ କ'ଣ କହନ୍ତି ନା ମୂଳାଧାର ଚକ୍ର ବୋଲି କହନ୍ତି। ସୋ ଏସବୁ ଚକ୍ର ବିଷୟରେ ମୁଁ କାହିଁକି ପଢ଼ଉଛି? ବେସିକାଲି ଏଇ ଚକ୍ରକୁ ଆମେ ହିଲ୍ କରିପାରିବା ଆଣ୍ଡ ଏଇ ଚକ୍ରକୁ ଯଦି ଆମେ କ୍ଲିଞ୍ଜ, ଚକ୍ର କ୍ଲିଞ୍ଜିଂ ଅଛି, କ୍ଲିଞ୍ଜିଂ ପ୍ରୋସେସ୍ ଅଛି ଆଣ୍ଡ ଚକ୍ର ହିଲିଂ ପ୍ରୋସେସ୍ ଅଛି। ଯଦି ଆମେ ଏଇ ଚକ୍ରକୁ ଆମେ ହିଲ୍ କରିବା, ତ ଆମେ ନିଜର ବଡିକୁ ବାଲାନ୍ସ କରି ରଖିବା, ଆମର ମାଇଣ୍ଡକୁ ବାଲାନ୍ସ କରି ରଖିପାରିବା, ଆମ ଡିସିସନ୍ ମେକିଂକୁ ଠିକ୍ ରଖିପାରିବା, ଆମ ଇଣ୍ଟୁଇସନ୍ ପାୱାରକୁ ବଢ଼େଇ ପାରିବା। ଡିସିସନ୍ ମେକିଂ କ'ଣ? ଆମେ ଲାଇଫ୍ରେ ଆଜି ଯଦି ଫେଲୁଅର୍ ଫେସ୍ କରୁଛନ୍ତି, ତାହେଲେ ତାର ମୁଖ୍ୟ କାରଣ କ'ଣ? ଆମ ଜୀବନ ନେଇଥିବା ପ୍ରତ୍ୟେକଟି ଭୁଲ ନିଷ୍ପତ୍ତି, ତା ପାଇଁ ହିଁ ଆମେ ଫେଲୁଅର୍ ଫେସ୍ କରୁଛନ୍ତି। ଆମେ ଆଜି କ'ଣ ପାଇଁ ଟଙ୍କା କାହାକୁ ଦେଇକି ଫସି ଯାଉଛନ୍ତି? କାରଣ ଆମର ସିକ୍ସ ସେନ୍ସରେ ସେତିକି ପାୱାର ନାହିଁ, ଆମ ଥାର୍ଡ I ଚକ୍ରରେ ସେତିକି ପାୱାର ନାହିଁ, ଆମେ କାହାକୁ ଚିହ୍ନି ପାରିଛନ୍ତି ଯିଏ ଆମଠୁ ଠକିକି ଟଙ୍କା ନେଇଯାଇଛି, ବୁଝାଉଛି? ଆମେ ଆଜି ରିଲେସନସିପ୍ରେ କାହିଁକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? Because ଆମ ହାର୍ଟ ଚକ୍ର ହିଲ୍ ନାହିଁ। ହାର୍ଟ ଚକ୍ର is called the basic relationship ଚକ୍ର, ଯେଉଁଠିକି ଆପଣଙ୍କର ରିଲେସନସିପ୍ ରିଲେଟେଡ୍ ଉର୍ଜା ଦରକାର ହୁଏ। ଯାହାର ହାର୍ଟ ଚକ୍ର ଷ୍ଟ୍ରଙ୍ଗ ଅଛି, ତାର କମ୍ ବ୍ରେକଅପ୍ ହୁଏ। ଯେଉଁମାନଙ୍କର ହାର୍ଟ ଚକ୍ର ୱିକ୍ ଅଛି, ସେମାନଙ୍କର ବ୍ରେକଅପ୍ ଅଧିକ ହୁଏ, ରିଲେସନସିପ୍ରେ ଝଗଡ଼ା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ବହୁତ ଅଧିକ ହୁଏ, ତାର ହାର୍ଟ ଚକ୍ରରେ ବ୍ଲକେଜ୍ ଅଛି। ତ ଆମକୁ କ'ଣ କରିବାର ଅଛି ନା ଏଇ ସେଭେନ୍ ଚକ୍ରକୁ ଆମକୁ କ'ଣ କରିବାର ଅଛି ନା ହିଲ୍ କରିବାର ଅଛି, ହେଲା? ସେଭେନ୍ ଚକ୍ରକୁ ଆମକୁ ହିଲ୍ କରିବାର ଅଛି ଆଣ୍ଡ ସେଭେନ୍ ଚକ୍ର ହିଲିଂର ତ ବହୁତ ଲଙ୍ଗ ପ୍ରୋସିଜିଅର ଅଛି, ବଟ୍ ମୁଁ ଆପଣଙ୍କୁ ସେଭେନ୍ ଚକ୍ର ହିଲିଂର ଗୋଟେ ଛୋଟ ମନ୍ତ୍ର କହିଦେବି ଆଜି, ହେଲା? ଆଣ୍ଡ ସେଇ ମନ୍ତ୍ରକୁ ଆପଣଙ୍କୁ କ'ଣ ନା ଆପ୍ଲାଏ କରିବାର ଅଛି। ପ୍ରତ୍ୟେକ ଦିନ ଉଠିକି କ'ଣ କରିବାର ଅଛି ନା ପ୍ରଥମେ ଶୁଣନ୍ତୁ, ଆପଣଙ୍କୁ ଷ୍ଟାର୍ଟ କରିବାର ଅଛି ରୁଟ୍ ଚକ୍ରରୁ। ଆମ ରୁଟ୍ ଚକ୍ରର କଲର୍ କ'ଣ ନା ରେଡ଼୍। ଆଉ ଥରେ ଆପଣଙ୍କୁ ଦେଖାଉଛି, ପ୍ରାକ୍ଟିସ୍ କରାଉଛି, ଦେଖନ୍ତୁ। ରୁଟ୍ ଚକ୍ରର କଲର୍ ହେଉଛି ରେଡ଼୍, ହେଲା? ତ ଏଇଠୁ ଆମକୁ ଷ୍ଟାର୍ଟ କରିବାର ଅଛି। ତ ଆମେ ପ୍ରଥମେ ଏଇଭଳିଆ ଫଟୋଟେ ମୁଁ ଆପଣଙ୍କୁ ପଠେଇଦେବି। ଏଇ ଫଟୋକୁ ଆପଣଙ୍କୁ ଦେଖି ଦେଖିକି ପ୍ରଥମେ ହେଉଛି ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଆପଣ ଥରେ ଦେଖିକି ପ୍ରାକ୍ଟିସ୍ ହେଇଗଲା ପରେ ତାପରେ ନିଜେ କରିପାରିବେ। ତ ମୁଁ ଗୋଟେ ମନ୍ତ୍ର କହୁଛି, ଏଇ ମନ୍ତ୍ରକୁ ଆପଣ ହେଉଛି ନିଜେ ବି ପ୍ରାକ୍ଟିସ୍ କରିପାରିବେ। ମୁଁ ଆପଣଙ୍କୁ ସେଇ ମନ୍ତ୍ରର ଭିଡ଼ିଓ ବି କ୍ଲାସ୍ ସରିଲେ ଦେଇଦେବି। ରାମ ଦାସା ସା ସେ ସୋହମ୍। ହମ୍ ମାନେ ଏଇଠୁ ଏତିକି ତଳକୁ ଯିବ ଏନର୍ଜି। ଦେନ୍ ଆଉ ଥରେ ମୁଁ ଆପଣଙ୍କୁ କହୁଛି, ରାମ ଦାସା ସା ସେ ସୋହମ୍। ହମ୍ ହେଲେ ତଳକୁ ଆସିବ। ରାମା ଦାସା ସାସେ ସୋହଂ ଲେଖି ରଖନ୍ତୁ। ରାମା ଦାସା ସାସେ ସୋହଂ, ଇଏ ହେଉଛି ଏଇ ସାତଟି ଚକ୍ରକୁ ହିଲ୍ କରିବାର ମନ୍ତ୍ର। ଏଇ ମନ୍ତ୍ର ମୁଁ ଦେଇଦେବି। ଯେତେବେଳକୁ ଆପଣ ଏଇ ମନ୍ତ୍ରକୁ କରିବେ, ସେତେବେଳକୁ ଏଇ ଫଟୋକୁ ଦେଖିକି ଯେଉଁ ଜାଗାରେ ଯେଉଁ ସିମ୍ବଲ ମୁଁ ବତେଇଛି, ରା ମା ଦା ସା ସା ସେ ସୋ, ଦେନ୍ ହମ୍ କହିଲା ବେଳକୁ ତଳକୁ ଆସିବ। ମନେ ରହିଲା? ରା ମା ଦା ସା ସା ସେ ସୋ ହମ୍, ହେଲା? ଏଇ ସେଣ୍ଟେନ୍ସକୁ ଲେଖି ରଖିଥାନ୍ତୁ। ଏକ ଆପଣଙ୍କୁ ଯେତେବେଳକୁ ଆପଣ ନିଜର ସେଭେନ୍ ଚକ୍ର ହିଲ୍ କରୁଛନ୍ତି, ସେତେବେଳକୁ ଆପଣ ଏଇ ୱେରେ ନିଜର ଚକ୍ରକୁ ହିଲ୍ କରିପାରିବେ। ଏଗେନ୍ ମୁଁ ପ୍ରାକ୍ଟିସ୍ ବତାଉଛି। ରାମା ଦାସା ସା ସେ ସୋହମ୍। ରାମ ଦାସା ସା ସେ ସୋହମ୍। ମନେ ରହିଲା? ଆଉ ଥରେ ଦେଖନ୍ତୁ, ବତଉଛି। ରାମ ଦାସା ସା ସେ ସୋହମ୍। ରାମ ଦାସା ସା ସେ ସୋହମ୍। ଜାଣିପାରିଲେ ମନ୍ତ୍ରଟା? ମନେ ରହିଲା? ଆଚ୍ଛା, ଯେଉଁମାନେ ମନ୍ତ୍ରଟି ଜାଣିଲେ ପ୍ରଥମେ ହେଉଛି ଲେଖିଦେଲେ ମୋତେ, ମୁଁ ଦେଖିବା କାହାକୁ କାହାକୁ ମନ୍ତ୍ର ମନେ ରହିଲା ଦେଖିବା। ଲେଖିକି ଦିଅନ୍ତୁ ଚାଟ୍ରେ କ'ଣ କହିଲି ମନ୍ତ୍ର ଲେଖିକି ଦିଅନ୍ତୁ, ତେବେ ଯାଇକି ମୁଁ ଜାଣିବି ଯେ ମନ୍ତ୍ର ମନେ ରହିଲା ବୋଲି। ଲେଖିକି ଦିଅନ୍ତୁ, ସମସ୍ତେ ଲେଖନ୍ତୁ ମନ୍ତ୍ରଟି କ'ଣ ବୁଝିଲେ ଲେଖନ୍ତୁ। ସେଭେନ୍ ଚକ୍ର ହିଲିଂ ମନ୍ତ୍ର ଏହାକୁ କୁହନ୍ତି। ସାତଟି ସାରା ଚକ୍ରକୁ କ୍ଲିନ୍ଜ କରିବା। ଯୋଉଠି ଯୋଉ ଯୋଉ ପଏଣ୍ଟ କହିଲି, ରୁଟ୍ ଚକ୍ରରୁ ଆରମ୍ଭ ହେବ। ରାମା ଦାଦା ସେସୁ କ'ଣ ଇଏ? ହଁ, ରାମା ଦାସା ସାସେ ସୋହମ। ହଁ, ରାମା ଦାସା ସାସେ ସୋହମ, ଭେରି ଗୁଡ୍। ରାମା ଦାସା ସାସେ ସୋହମ, ସାସି ନୁହଁ, ସାସେ ସୋ, ସାସେ ସୋହମ। ରାମା ଦାସା ସାସେ ସୋହଂ, ବେଶ ଜବରଦସ୍ତ, ଭେରି ଗୁଡ୍, ଭେରି ଗୁଡ୍। ରାମାଦାସା ସାସେ ସୋହଂ, ଏଇ ମନ୍ତ୍ରକୁ ଆପଣ ଯେତେବେଳକୁ ଉଚ୍ଚାରଣ କରିବେ ନା, ଆପଣଙ୍କ ବଡିରେ ଗୋଟେ pure form of energy, universal energy form ହେବ, ଖେଳିଯିବ। ସେଇ ଏନର୍ଜିକୁ ଆମେ ଆମର ପୁରା ବଡି, ଆମ ପୁରା ଲାଇଫକୁ ହିଲ୍ କରିବାରେ ଆମେ ହେଲ୍ପ କରେଇ ପାରିବା। ବୁଝିହେଉଛି? ଏଇ ମନ୍ତ୍ର this is a very miraculous and very wonderful ମନ୍ତ୍ର। ଆକୁ ପ୍ରାକ୍ଟିସ୍ କରନ୍ତୁ। ତ ଯେତେବେଳକୁ ପ୍ରାକ୍ଟିସ୍ କରିବେ, ଆପଣ ପ୍ରଥମେ ଫଟୋ ଦେଖିକି କରିବେ। ଦେନ୍ ଯେତେବେଳକୁ ଥରେ ପ୍ରାକ୍ଟିସ୍ ହେଇଯିବ, ଦେନ୍ କ'ଣ କରିବେ ନା, ଆଖି ବନ୍ଦ କରିକି ଯେତେବେଳକୁ ରା କହିବେ, ମାନେ ରୁଟ୍ ଚକ୍ରକୁ ଦେଖିବେ, ରୁଟ୍ ଚକ୍ର କଲର୍ କ'ଣ ନା ରେଡ୍। ରା ମାନେ ସେତେବେଳକୁ ଆଉ ଆପଣଙ୍କୁ ଆଉ ରଖି କରିବାକୁ ପଡ଼ିବନି। ଆପଣ ଆଖି ବନ୍ଦ କରିବେ, ନିଜର ରୁଟ୍ ଚକ୍ରକୁ ସେତେବେଳକୁ ଆପଣ ନିଜର କନସିୟସନେସକୁ ରୁଟ୍ ଚକ୍ରକୁ ନେଇଯିବେ। ରାମା ଦାସା ସା ସେ ସୋହମ୍। ଯେତେବେଳକୁ ରା କହିବ ମାନେ ରେଡ୍, ମା କହିଲା ମାନେ ଅରେଞ୍ଜ, ଦା କହିଲା ମାନେ ହଳଦିଆ, ସା କହିଲା ମାନେ ଗ୍ରୀନ୍ ହାର୍ଟ ଚକ୍ର, ସା ଏଗେନ୍ ବ୍ଲୁ ଯେଉଁଟାକି ଆମର ଥ୍ରୋଟ୍ ଚକ୍ର, ସେ ମାନେ ଥାର୍ଡ I ଚକ୍ର, ସୋ ମାନେ ହେଉଛି କ୍ରାଉନ୍ ଚକ୍ର। ଦେନ୍ ହମ୍ କହିଲା ବେଳକୁ ତଳକୁ ଆସିବାର ଅଛି, ହମ୍ର କିଛି ସାଉଣ୍ଡ ନାହିଁ। ରାମ ଦାସା ସା ସେ ସୋହମ୍। ରାମ ଦାସା ସା ସେ ସୋହମ୍। ମନେ ରହିଲା? ୟା ଉପରେ ରିସର୍ଚ୍ଚ ଅଛି, ବହୁତ ଅଛି, ବଟ୍ ଗୋଟେ କ୍ଲାସ୍ରେ ସବୁକିଛି ମୁଁ କହିପାରିବିନି। ବାସ୍ ଗୋଟେ ମନ୍ତ୍ର ଦେଇଦେଲି। You need to chant this mantra to heal your energy, to heal your aura, to heal your seven chakra. ବୁଝିହେଉଛି? ନିଜ ଚକ୍ରକୁ ଆପଣ ହିଲ୍ କରିବା ପାଇଁ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦେଖିବେ କେତେ ପାୱାରଫୁଲ୍ ଆପଣଙ୍କୁ ଫିଲ୍ ହେବ, କେତେ ପଜିଟିଭ୍ ଜିନିଷ ଆପଣଙ୍କ ସହିତ ନେକ୍ସଟ 2 ମାସ, 5 ମାସ, 6 ମାସ ଭିତରେ ଘଟିବ, କେତେ ପଜିଟିଭ୍ ଆପଣ ହେଇଯିବେ ଲାଇଫରେ, କେତେ ସବୁ କିଛି ପଜିଟିଭଲି ଚେଞ୍ଜ ହେବ। ବୁଝିହେଉଛି? ୟାକୁ ପ୍ରାକ୍ଟିସ୍ କରିବା ଦରକାର। ସାର୍, ଆଗକୁ ବଢ଼ିବା। ବଢ଼ୁଛନ୍ତି ଆଗକୁ, ଆସ୍ତେ ଆସ୍ତେ ବଢ଼ୁଛନ୍ତି। କେତେ ଆଗକୁ ବଢ଼ିପାରିବା ଗୋଟେ କ୍ଲାସ୍ରେ? ଓକେ, ଆଉ ଗୋଟେ ଏଇଟା ଥିଲା କ'ଣ ନା ସେଭେନ୍ ଚକ୍ର ହିଲିଂ ମନ୍ତ୍ର। ଆକୁ ଆପଣ ଡେଲି କରିବେ। ମୁଁ କ୍ଲାସ୍ ସରିଲା ପରେ ସେଭେନ୍ ଚକ୍ର ହିଲିଂ ମନ୍ତ୍ରର ଭିଡ଼ିଓ ଆପଣଙ୍କୁ ମୁଁ ପଠେଇଦେବି। ନେକ୍ସଟ ଆସିଲା, ଦୁଇଟା ସେଣ୍ଟେନ୍ସ ଲେଖନ୍ତୁ। ଆମେ ସେଭେନ୍ ଚକ୍ର ବାଲାନ୍ସିଂ କେମିତି କରିବା, ଦୁଇଟା ସେଣ୍ଟେନ୍ସ ଲେଖନ୍ତୁ। ଦୁଇଟା ସେଣ୍ଟେନ୍ସ ଲେଖନ୍ତୁ, ମୁଁ ଡାକୁଛି। ରେକି ଏନର୍ଜି ପ୍ରବାହିତ ହଉ, ରେକି ଏନର୍ଜି ଉପଚାର କରୁ। ଲେଖନ୍ତୁ, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ଶକ୍ତି ଜାଗାରେ ଆପଣ ଉର୍ଜା ବି ଲେଖିପାରିବେ, ଆହୁରି ସୁନ୍ଦର ହେବ, କାରଣ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ତାକୁ ଓଡ଼ିଆକୁ ଟ୍ରାନ୍ସଫର୍ କଲା ବେଳକୁ କେଉଁଠି କେଉଁଠି ଟିକେ ଟିକେ ରହିଯାଉଛି। ଠିକ୍ ଅଛି। ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ଇଏ ହେଉଛି ଆପଣଙ୍କର ଯେଉଁ ସାତଟା ଚକ୍ରକୁ ଆପଣ ହେଉଛି ବାଲାନ୍ସିଂ କରିବେ, ୟାକୁ ଏଇ ୱେରେ ବାଲାନ୍ସିଂ କରାଯିବ। ତ ଚାଲନ୍ତୁ, ବାଲାନ୍ସିଂ ଶିଖେଇ ଦେଉଛି ସେଭେନ୍ ଚକ୍ର ହିଲିଂର କେମିତି ଆମେ ବାଲାନ୍ସ କରିବା। ତାକୁ ଏକାଠି କରିବାର ନାହିଁ, ଆଣିକି ପୁରା ତାକୁ ଲଡୁ କରିକି ଖେଳିବାର ନାହିଁ। କିଏ ଗୋଟେ କହିଲା, "ସାର୍, ଏଇକୁ ଆମେ ମିଶେଇବା କେମିତି?" ମିଶେଇ ଗୋଟେ ନୂଆ ରଙ୍ଗ ଆରମ୍ଭ କରିବା, ତାକୁ ଆପଣ ଫୁଟବଲ ଖେଳିବା, ବୁଝୁଛି? ସେମିତି ଜିନିଷ ଇଏ ନୁହଁ, ହେଲା। ତ ସେଭେନ୍ ଚକ୍ର ବାଲାନ୍ସିଂରେ ପ୍ରଥମେ କ'ଣ ଆସେ ନା ଆମର ଦେଖନ୍ତୁ କ୍ରାଉନ୍ ଚକ୍ର, ଯେଉଁଟାକି ଟପ୍ରେ। କ୍ରାଉନ୍ ମାନେ କ'ଣ? ଯେଉଁ ପିନ୍ଧନ୍ତି କ୍ରାଉନ୍, ତ that is called the crown ଚକ୍ର। ତ ଆମକୁ କ'ଣ ହାତ ରଖିବାର ଅଛି କ୍ରାଉନ୍ ଚକ୍ର ଉପରେ, ମାନେ ଏଇଠି କ୍ରାଉନ୍ ଚକ୍ରରେ ଆପଣଙ୍କୁ ହାତ ରଖିବାର ଅଛି, ଠିକ୍ ଅଛି। ଆଣ୍ଡ ଲାଷ୍ଟ ହେଉଛି କ'ଣ ନା ରୁଟ୍ ଚକ୍ର, ଯେଉଁଟା ରେଡ୍ କଲର୍ ଦେଖୁଛନ୍ତି ମଳଦ୍ୱାର ପାଖରେ। ତ ଗୋଟେ ହାତକୁ ଆମକୁ ରଖିବାର ଅଛି କ୍ରାଉନ୍ ଚକ୍ର ଉପରେ ଆଣ୍ଡ ଆମକୁ ଆର ହାତ ହେଉଛି ରଖିବାର ଅଛି କୋଉଠି ନା ମଳଦ୍ୱାର ପାଖରେ, ଠିକ୍ ଅଛି। ମନେ ରହିଲା? ସାର୍, ଓନ୍ଲି ମର୍ଣ୍ଣିଂରେ କରିବାକୁ ପଡ଼ିବ? ସେମିତି କେଉଁଠି ମୁଁ କହିଲି ମର୍ଣ୍ଣିଂରେ? ଦିନରେ ଯେକୌଣସି ସମୟରେ କରିପାରିବେ। କ୍ରାଉନ୍ ଚକ୍ର ଉପରେ ଗୋଟେ ହାତ, ଦେନ୍ ଆପଣଙ୍କର ରୁଟ୍ ଚକ୍ରରେ ଗୋଟେ ହାତ ରଖିବେ ଆଣ୍ଡ ଏଇ ଜାଗାରେ କହିବେ କି ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ଏଇଟା ପୁଣି କେତେବେଳେ କରିବେ ମନେ ରଖିଥାନ୍ତୁ। ଆଗେ ରେକି ଉର୍ଜାକୁ ମିନ୍ସ ଆଗେ ତାକୁ ଇନଭାଇଟ୍ କରିବେ, ବଡ଼ିରେ ହ୍ୱାଇଟ୍ ଲାଇଟ୍ ଫ୍ଲୋ କରିବେ, ଦେନ୍ ନେକ୍ସଟ ପ୍ରୋସେସ୍ରେ ହେଉଛି ଆରମ୍ଭ ହେବ। ଆଣ୍ଡ ହାତକୁ ଇଏ କରିବା ପୂର୍ବରୁ ଆଜି ପାଇଁ କ୍ରୋଧ କରିବିନି, ଆଜି ପାଇଁ ଦୟା ଦେଖେଇବି, ଯେଉଁ ପାଞ୍ଚଟା ଆପଣଙ୍କୁ ମୁଁ ବତେଇଥିଲି, ବୁଝିହେଉଛି? ଏସବୁ ପ୍ରୋସେସ୍ ଫଲୋ କରିକି ତାପରେ ଏଇ ପ୍ରାକ୍ଟିସକୁ ଆରମ୍ଭ କରିବେ। ଗୋଟେ ହେଉଛି ଇଏ ଉପରେ, ଗୋଟେ ହେଉଛି ଆପଣଙ୍କର ରୁଟ୍ ଚକ୍ର ଉପରେ, ଗୋଟେ ହେଉଛି ଆପଣଙ୍କର ହେଉଛି କ୍ରାଉନ୍ ଚକ୍ର, ସେକେଣ୍ଡ ହାତ ହେଉଛି ରୁଟ୍ ଚକ୍ର ଉପରେ। ଦେନ୍ ଏଇ ଟାଇମ୍ରେ ଆପଣ କହିବେ କ'ଣ? ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ। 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 ବୁଝିହେଉଛି? ଇଏ ହେଲା ଫାଷ୍ଟ। ନେକ୍ସଟ, ଏବେ କେହି ଚାଟିଂ କରନ୍ତୁନି, ଷ୍ଟ୍ରଙ୍ଗଲି ଅର୍ଡ଼ର ଦେଉଛି, କେହି ଚାଟିଂ କରନ୍ତୁନି। ମୁଁ ଯାହା ବତଉଛି ବହୁତ ସିରିୟସ୍ ଜିନିଷ ବତଉଛି। ଏ ଟାଇମ୍ରେ ଚାଟିଂ କରିକି ନିଜର ସମୟ ଖରାପ କରନ୍ତୁ ନାହିଁ। ବୁଝନ୍ତୁ, ଜିନିଷଟା ବୁଝନ୍ତୁ, ହେଲା। କେଉଁ ଟାଇମ୍ରେ କରି, ଯେଉଁ ବି ଟାଇମ୍ରେ କରିପାରିବେ। ଏଇଟା ପଚାରିବାର ଏଇଟା ପ୍ରକୃଷ୍ଟ ସମୟ ନୁହଁ, ମୁଁ ବତଉଛି। ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ, ହେଲା। ନେକ୍ସଟ ଆସିଲା ଆପଣଙ୍କର କ୍ରାଉନ୍ ଚକ୍ରର ଆପଣଙ୍କର ତଳ ଚକ୍ରଟା କ'ଣ? ଥାର୍ଡ I ଚକ୍ର, ଯେଉଁଟାକି ଆପଣଙ୍କର ଏଇଠି ଅଛି ଥାର୍ଡ I, ବୁଝୁଛି? କ୍ରାଉନ୍ ଚକ୍ରର ନେକ୍ସଟ ଏଇଟା କ'ଣ? ଥାର୍ଡ I ଚକ୍ର। ଏଟା ଭାରି ଅଡ଼ୁଆ କରୁଛି, ଆଗରୁ ଫଟୋଟେ ଥିଲା, ବଢ଼ିଆ କାମ କରୁଥିଲା। ଥାର୍ଡ I ଚକ୍ର କେଉଁଟା ନା ଏଇଟା। ତ ୟା ଉପରେ ହାତ ରଖିବେ। ଦେନ୍ ଆମର ରୁଟ୍ ଚକ୍ରର ଉପର ଚକ୍ରଟା କ'ଣ? ସାକ୍ରାଲ ଚକ୍ର, ହେଲା। ତ ସାକ୍ରାଲ ଚକ୍ର ଉପରେ ହାତ ରଖିବେ। ବିଶ୍ୱଜିତ, କାଇଣ୍ଡଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବାର ବାର ମେସେଜ କରନ୍ତୁ ନାହିଁ, ଅନ୍ନେସେସରି କୋଶ୍ଚିନ୍ ଅନ୍ନେସେସରି ଟାଇମ୍ରେ ପଚାରନ୍ତୁ ନାହିଁ, ହେଲା। ଚାଟ୍ କାଇଣ୍ଡଲି ଆପଣ ଅଫ୍ କରନ୍ତୁ, ହେଲା। ପାଠ ପଢ଼ଉଛି, ପାଠ ପଢ଼ନ୍ତୁ। ମୁଁ ଚାଟ୍ଟା କେବଳ ଏଇଥିପାଇଁ ଏବେ ଅନ୍ ରଖିଛି, କାରଣ ମୁଁ କାଳେ ଯଦି ନେଟୱାର୍କ କଟିଯିବ ତ କାଳେ ସେଇ ଟାଇମ୍ରେ ହେଉଛି ଦରକାର ପଡ଼ିବ, ହେଲା। ଅନ୍ନେସେସରି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ତ ଏବେ କ'ଣ କରିବାର ଅଛି ନା ଆପଣଙ୍କ ଥାର୍ଡ I ଉପରେ ଏଇଭଳି ହାତ ରଖିବାର ଅଛି। ଆଣ୍ଡ ସେକେଣ୍ଡ ହାତକୁ କ'ଣ କରିବାର ଅଛି ନା ମୁଁ ଯେମିତି କହିଥିଲି ନାଭି ଠାରୁ 2 ଇଞ୍ଚ ତଳକୁ, ଯେଉଁଟାକି ଆମର କ'ଣ, ଯେଉଁଟା ଆମର ସୋଲାର ପ୍ଲେକ୍ସସ୍, ସରି, ଆମର ସାକ୍ରାଲ ଚକ୍ର, ଓରେଞ୍ଜ କଲର୍ ଯେଉଁଟା। ଆଉ ଏଇଟା କ'ଣ ନା ଘନ ନୀଳ ବା ଘନ ନୀଳ। ତ ଏଇ ଦୁଇଟା ଜାଗାରେ ଆପଣଙ୍କୁ କ'ଣ କରିବାର ଅଛି ନା ହାତ ରଖିକି ପୁଣି ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ। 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 ଏ ପର୍ଟିକୁଲାର ସେଣ୍ଟେନ୍ସକୁ 2-3 ମିନିଟ୍ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରାଯିବ, ଠିକ୍ ଅଛି? ହେଇଗଲା। ନେକ୍ସଟ ପଏଣ୍ଟ, ନେକ୍ସଟ ଆପଣଙ୍କର ଥ୍ରୋଟ୍ ଚକ୍ର ଆସେ। ତାର ତଳକୁ କ'ଣ ଆସେ? ବାଲାନ୍ସ କରୁଛନ୍ତି ଆମେ, ହେଲା। ମନେ ରଖନ୍ତୁ, ଆମେ ବାଲାନ୍ସ କରୁଛନ୍ତି। ତ ଏବେ କ'ଣ ଆସିଲା ନା ଥ୍ରୋଟ୍ ଚକ୍ର। This is called throat chakra, throat chakra. And ଆମେ ଏଇଟାକୁ ପଏଣ୍ଟ ସାରିଛନ୍ତି, ରୁଟ୍ ଚକ୍ର ଆଣ୍ଡ ସାକ୍ରାଲ ଚକ୍ର ସାରିଛନ୍ତି। ୟା ପରେ କ'ଣ ଆସେ ନା ସୋଲାର ପ୍ଲେକ୍ସସ୍ ଚକ୍ର। ତ ୟାକୁ ମନେ ରଖନ୍ତୁ, ଉପର ତଳ, ପୁଣି ତାର ନେକ୍ସଟ, ତାର ନେକ୍ସଟ। ନେକ୍ସଟ ଆସିଲା ଥ୍ରୋଟ୍ ଚକ୍ର। ଆଉ ଏବେ ଆମେ କ'ଣ କରିବା ନା ସୋଲାର ପ୍ଲେକ୍ସସ୍ ଚକ୍ର, ଯେଉଁଟାକି ଆମର ନାଭି ଠାରୁ 2 ଇଞ୍ଚ ଉପରକୁ, ହେଲା। ଏଇ ଦୁଇଟାକୁ ଏବେ ବାଲାନ୍ସ କରିବା। ତ ଆପଣ କ'ଣ କରିବେ ନା ଗୋଟେ ହାତ ଆପଣଙ୍କ ଥ୍ରୋଟ୍ ଉପରେ ରଖନ୍ତୁ ଏଣ୍ଡ ସେକେଣ୍ଡ ହାତକୁ କ'ଣ କରିବେ ନା ନାଭି ଠାରୁ 2 ଇଞ୍ଚ ଉପରକୁ ଏଇଭଳି ରଖନ୍ତୁ। ଏଇଭଳି ନାଭି ଠାରୁ 2 ଇଞ୍ଚ ଉପରକୁ ଏଇଭଳି ଭାବରେ ଆପଣ ରଖନ୍ତୁ। ଏଣ୍ଡ ଏବେ କ'ଣ କହିବାର ଅଛି? ସେମ୍, ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ, ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ, ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ, ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ। ହେଇଗଲା। ତ ଲାଷ୍ଟ ପଏଣ୍ଟ ଆସିଲା କୋଉଠି ନା central point. This is called the heart chakra. And ମନେ ରଖିଥାନ୍ତୁ, ହାର୍ଟ ଚକ୍ରରେ it is the most powerful chakra. କାହିଁକି? Because this is the central chakra. ୟା ଉପରକୁ ତିନିଟା ଚକ୍ର ଅଛି, ୟା ତଳକୁ ତିନିଟା ଚକ୍ର ଅଛି। ତ ମୋଷ୍ଟ ବାଲାନ୍ସିଂ ପଏଣ୍ଟ କୋଉଠି ନା ଏଇଠି। ତ ହାର୍ଟ ଚକ୍ର ଉପରେ ଆସିକି ମିଶିବ। ହାତ ଦୁଇଟିକୁ ଆମେ ହାର୍ଟ ଚକ୍ର ଉପରେ ରଖିବା। ରେକି ଉର୍ଜା ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। 2-3 ମିନିଟ୍ କହିଲେ। ଏବେ ଆମକୁ ବାଲାନ୍ସିଂ କରିବାର ଅଛି। ବାଲାନ୍ସିଂ ମାନେ କ'ଣ? ଆମକୁ କ'ଣ କରିବାର ଅଛି ନା ଠିକ୍ ହାର୍ଟ ଚକ୍ରରୁ ଦୁଇଟି ସାରା ହାତକୁ ଏଇଭଳି ଭାବରେ ଉପରକୁ ନେବାର ଅଛି, କାରଣ ଏଇଠି କ୍ରାଉନ୍ ଚକ୍ରରେ ସରୁଛି, ଏଇଠି ରୁଟ୍ ଚକ୍ରରେ ସରୁଛି। ଦେନ୍ ପୁଣି ହାତ ଦୁଇଟିକୁ ଆମେ ଏଇଭଳି ଭାବରେ ଆଣିକି ଠିକ୍ ସେଣ୍ଟର ପାଖରୁ ପୁଣି ସେ ଡିସକନେକ୍ଟ ହେବ ଏଇଭଳି। ତ ଏଇଭଳି କରିକି ଆପଣଙ୍କୁ ଏଇସବୁ ଯେଉଁ ଏନର୍ଜିକୁ ଆମେ କ'ଣ କଲେ, ଯେଉଁଥିରେ ଆମେ ଫ୍ଲୋ କରେଇଲେ, ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ, ସେଇ ଏନର୍ଜିକୁ ଆମେ କ'ଣ କରୁଛନ୍ତି ନା ଏଇ ୱେରେ ଏମିତି କରିକି ଆମେ ବାଲାନ୍ସ କରିବା। ଏସବୁ ଆଖି ବନ୍ଦ କରିକି କରିବେ, ମୁଁ ଖାଲି ପ୍ରୋସେସ୍ ବତାଉଛି ଡେମନଷ୍ଟ୍ରେସନ୍ ଆକାରରେ। ଏଇଭଳି କରିକି ଆପଣଙ୍କୁ ବାଲାନ୍ସିଂ କରିବାର ଅଛି। ବାଲାନ୍ସିଂ ସରିଗଲା ପରେ ଏଗେନ୍ ହାତ ଯୋଡ଼ିବେ and thank you Lord Buddha, thank you Doctor Mikao Usui, thank you, thank you ମୋର ପୂଜ୍ୟ ପରମାତ୍ମା ମୋ ପିତାମାତା, thank you ମୋର ଇଷ୍ଟଦେବ ଦେବୀ ମା ତାରିଣୀ, thank you, thank you, thank you universe, ଯାହାକୁ ଆପଣ ମାନନ୍ତି, ମୋତେ ଏତିକି ଶକ୍ତି, ମୋତେ ବ୍ରହ୍ମାଣ୍ଡର ଏଇ ଶକ୍ତି ସହିତ ପରିଚିତ କରିଥିବା ଯୋଗୁଁ କି ମୁଁ ସେଇ ଶକ୍ତିକୁ ନିଜର ଉର୍ଜା କ୍ଷେତ୍ରରେ ପ୍ରବାହିତ କରିବାରେ ସମର୍ଥ ହୋଇପାରିଲି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ପ୍ରାକ୍ଟିସ୍ ସରିବ, ଦେନ୍ ଆପଣ ହାତ ଦୁଇଟିକୁ ଘଷିକି ଆଖି ଉପରେ ରଖିଦେବେ, ଦେନ୍ ଖୋଲିବେ ଆସ୍ତେ ଆସ୍ତେ ଆଖି। So this is the practice of seven chakra balancing. ଠିକ୍ ଅଛି? ବୁଝିହେଲା ନା ବୁଝିହେଲାନି? ତ ବେସିକ୍ ରେକିର ଯେଉଁଟା ପୁରା ଲେଭେଲ୍ 1, ଲେଭେଲ୍ 1ର ମୁଁ ପାଖାପାଖି 50% ପାଠ ଆଜି ଗୋଟେ ଦିନରେ ଦେଢ଼ ଘଣ୍ଟାରେ ମୁଁ କଭର କରିଦେଲି। ଆଉ ଏସବୁ ଜିନିଷ ବୁଝିବା ପାଇଁ ବେଶୀ ଦିନ ଲାଗେନି। ଏଇ ଜିନିଷ ବୁଝିବା ପାଇଁ ଆପଣଙ୍କୁ ମୁଁ ଲେଭେଲ୍ 1 ପଢ଼ଉଛି, 5 ଦିନ ମୁଁ ପଢ଼େଇଥିଲି ଲେଭେଲ୍ 1ର କୋର୍ସ, ଆଗରୁ ବି ଦେଇଛି। 5 ଦିନରେ ପାଠ ସରିଯାଏ, କିନ୍ତୁ ପାଠଟା ପଢ଼ିକି ତାକୁ ଆପ୍ଲାଏ କରିବା ପାଇଁ ବହୁତ ଦିନ ଲାଗେ। ଯଦି ଆପଣ ପ୍ରାକ୍ଟିସରେ ରହୁଛନ୍ତି ନା, ଦେନ୍ ମିରାକୁଲସଲି ଆପଣଙ୍କ ଲାଇଫରେ ଚମତ୍କାରୀ ରେଜଲ୍ଟ ଆପଣ ପାଇବେ। ଆପଣ ଶିଖିଗଲେ ଆଣ୍ଡ ପ୍ରାକ୍ଟିସ୍ ବନ୍ଦ କରିଦେଲେ, ତାହେଲେ ଏଇ ଜିନିଷ ଶିଖିକି କିଛି ଲାଭ ନାହିଁ। କାରଣ ଆକୁ ଡେଲି ଆପ୍ଲାଏ କରିବା, it is a science and this science should be experimented every day. ବୁଝିହେଉଛି? ପ୍ରତ୍ୟେକ ଦିନ ଏଇ ସାଇନ୍ସକୁ ଆମେ ଆପ୍ଲାଏ କରିବା ଦରକାର, ଦେନ୍ ଯାଇକି ଏହା ଆମ ଜୀବନରେ କିଛି ନା କିଛି ଚମତ୍କାରୀ ରେଜଲ୍ଟ ଦେବ। ଯଦି ଆମେ ଆକୁ ଆପ୍ଲାଏ କରୁନାହାନ୍ତି, ତ ଇଏ କେବେ ହେଲେ ବି ଆମକୁ ରେଜଲ୍ଟ ଦେବ ନାହିଁ। ବୁଝିହେଉଛି? ସୋ ଇଏ ଥିଲା ଆମର ଆଜି ଟୋଟାଲର କ୍ଲାସ୍। ମୋତେ ଆପଣ ଏବେ କୋଶ୍ଚିନ୍ ଆନ୍ସର୍ ନିଜର କରିପାରିବେ। ଇରିଲେଭାଣ୍ଟ କୋଶ୍ଚିନ୍ ପଚାରିବେନି, ଅନ୍ନେସେସରି କୋଶ୍ଚିନ୍ ପଚାରିବେନି, କିଛି ଭ୍ୟାଲିଡ୍ କୋଶ୍ଚିନ୍ ପଚାରନ୍ତୁ, ଯେଉଁ କୋଶ୍ଚିନ୍ର ଉତ୍ତର ଦେବା ପାଇଁ ମୋତେ ଭଲ ଲାଗିବ। ଠିକ୍ ଅଛି? ହାଫ୍ ଆନ୍ ଆୱାରର କ୍ୱେରି ସେସନ୍ ଆସିଲା, ଷ୍ଟାର୍ଟ ହେଲା। ଆପଣ ନିଜର କ୍ୱେରି ରଖିପାରିବେ, ଯାହାକୁ ଯଦି କିଛି କୋଶ୍ଚିନ୍ ପଚାରିବାର ଅଛି, କିଛି ଟ୍ରବୁଲ୍ ଅଛି କି କ୍ଲାସ୍ ରିଲେଟେଡ୍ କୌଣସି କୋଶ୍ଚିନ୍ ଅଛି, ଆପଣ ପଚାରିପାରିବେ। ସାର୍, ପଢ଼େଇବା ଶୈଳୀ ବହୁତ ଭଲ ଲାଗୁଛି। Thank you, thank you, thank you universe. ସବୁ ୟୁନିଭର୍ସଙ୍କ କୃପା, ମୋର କିଛି ନୁହଁ। ସାର୍, ପାଠପଢ଼ାରେ ମନ ରହୁନି। ମନେ ରହିବ କେମିତି? ପାଠପଢ଼ାରେ ମନ ଏଇଥିପାଇଁ ରହୁନି, ଆପଣ ଯେତେବେଳକୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଚାଟିଂରେ, ମୁଁ ସେଇଠି ବୁଝିଯାଉଛି ଆପଣଙ୍କ ମନଟା କେତେ ହେଉଛି ପାଠପଢ଼ାରେ ରହୁଛି। କାରଣ ମୁଁ ଦେଢ଼ ଘଣ୍ଟା ପାଠ ପଢ଼ିବା ଭିତରେ, ଏତେ ଇଣ୍ଟରେଷ୍ଟିଂ ସେସନ୍ ଦେବା ଭିତରେ ବି ଆପଣ ଏଥିରେ 10 ଥର ଚାଟିଂ କରୁଛନ୍ତି। ପାଠପଢ଼ାରେ ମନ କେମିତି ରହିବ? ମନ ରହିବନି। ଆପଣଙ୍କୁ ଆଗେ ଧୈର୍ଯ୍ୟ ଧରିବା ଶିଖିବାକୁ ପଡ଼ିବ। ବୁଝିହେଉଛି? ଧୈର୍ଯ୍ୟ ଧରି ଶିଖନ୍ତୁ। ଆଉ ଗୋଟେ ଜିନିଷ, ଧୈର୍ଯ୍ୟ ଧରିବା ମୁଁ ଆଜି ଶିଖେଇ ଦେଉଛି। ଧୈର୍ଯ୍ୟ କେମିତି ଧରାହବ ମୁଁ ବତେଇ ଦେଉଛି। ହେଲା, ଗୋଟେ ଛୋଟ ପ୍ରାକ୍ଟିସ୍ ମୁଁ କରାଉଛି, ଧୈର୍ଯ୍ୟ ଆପଣଙ୍କୁ କେମିତି ଧରିବେ ଶିଖିବେ। ଠିକ୍ ଅଛି? ଧୈର୍ଯ୍ୟ ଧରିବାର ଫର୍ଷ୍ଟ ପଏଣ୍ଟ, ଯେଉଁଟା କରିବାକୁ ଇଚ୍ଛା ହେଉଛି ତାକୁ 2 ସେକେଣ୍ଡ ପରେ କରନ୍ତୁ। ମାନେ ସପୋଜ ମୋ ପାଇଁ ମୋବାଇଲ ଉଠେଇବାକୁ ଇଚ୍ଛା ହେଉଛି ନା, ମୁଁ ମୋବାଇଲଟା ଉଠେଇବିନି, ନାଇଁ ଏବେ ନାଇଁ, 2 ସେକେଣ୍ଡ ପରେ ସାର୍ କହିଛନ୍ତି, ଦେନ୍ 2 ସେକେଣ୍ଡ ପରେ। ବୁଝିହେଉଛି? ଏବେ ଖାଇବାକୁ ଇଚ୍ଛା ହେଉଛି ନା, ଯାଉଛନ୍ତି ବିସ୍କିଟ୍ ଡବା ଖୋଲୁଛନ୍ତି, ନାଇଁ 2 ସେକେଣ୍ଡ ପରେ ଅର୍ 5 ସେକେଣ୍ଡ ପରେ କି ଗୋଟେ ମିନିଟ୍ ପରେ। ଠିକ୍ ଅଛି? ଦେନ୍ ଗୋଟେ ମିନିଟ୍ ପରେ କରିବେ। ତ ଏହା ଫଳରେ କ'ଣ ହେବ? ଆପଣଙ୍କ ମାଇଣ୍ଡ ଯେଉଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି, ତୁ ଏବେ ଏଇ ଟାଇମ୍ରେ ଏଇ କାମଟା କରିଦେ, ଆପଣଙ୍କ ମାଇଣ୍ଡ କ'ଣ ହେବ ନା ଆପଣଙ୍କ ଗୋଲାମୀ ସ୍ୱୀକାର କରିବ। ବୁଝୁଛି? ମାଇଣ୍ଡ ଆପଣଙ୍କୁ ଗୋଲାମ କରିକି ରଖିଛି ନା, ସେଇଥିପାଇଁ ଆପଣଙ୍କୁ ବାର ବାର ମନା କଲେ ବି ଫଟକି ଚାଟ୍ରେ ଆପଣ ହାତ ମାରି ଦେଉଛନ୍ତି।
ମାଇଣ୍ଡର ଦାସ ହେଇକି ଅଛନ୍ତି ନା। ତ ସେଇ ଟାଇମ୍ରେ କ'ଣ ହେଉଛି ନା, ଆପଣ ଫଟକି ନିଜ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କୁ କ'ଣ କରିବାର ଅଛି ନା, ନିଜ ସବକନସିୟସ୍ ମାଇଣ୍ଡକୁ ଗୋଲାମ ବନେଇକି ରଖିବାର ଅଛି। କେମିତି ନା, ଯେଉଁ କାମଟା ଆପଣଙ୍କୁ କରିବାର ଅଛି, 2 ସେକେଣ୍ଡ ରହିଯାଆନ୍ତୁ, 5 ସେକେଣ୍ଡ ରହିଯାଆନ୍ତୁ, ଗୋଟେ ମିନିଟ୍ ରହିଯାଆନ୍ତୁ, ଦେନ୍ ତାପରେ ଦେଖିବେ ଯେ ମୁଁ ଯେଟା କରିବାକୁ ଯାଉଛି ଠିକ୍ ତ, ଏଇ କାମଟା ଏବେ କରିବା ଦରକାର କି? ଯଦି ଗୋଟେ ମିନିଟ୍ ପରେ ପୁଣି ସେମ୍ ଇନଷ୍ଟ୍ରକ୍ସନ୍ ଆସିବ କି ତୁ କର, ଦେନ୍ ଆପଣ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଆସିଲା କି ନା ଏଇଟା ଏବେ ପାଠପଢ଼ା ଟାଇମ୍ରେ କରିବା ଉଚିତ ନୁହଁ, ଦେନ୍ ଆପଣ ସେତେବେଳକୁ ଫୋକସ୍ କରିପାରିବେ ପାଠପଢ଼ାରେ। This is a magical miraculous technique. ଆପଣ ଆପ୍ଲାଏ କରିପାରିବେ। ଧୈର୍ଯ୍ୟ ଧରି, ଆଗେ ଧୈର୍ଯ୍ୟ ଧରି ଶିଖନ୍ତୁ, ତାପରେ ପାଠ ପଢ଼ିବେ ବିଶ୍ୱଜିତ, ଠିକ୍ ଅଛି? ତାପରେ ପାଠପଢ଼ାରେ ଫୋକସ୍ ହେବ। ସକ୍ସେସଫୁଲ୍ ପୁରା ହେବା ଯାଏ ଫୋକସ୍ କେମିତି ରହିପାରିବ? ଏଇ ପ୍ରାକ୍ଟିସ୍ କରନ୍ତୁ। ଆଜି ତ ମୁଁ ବଢ଼ିଆ ପ୍ରାକ୍ଟିସଟେ ବତେଇଲି, ଏଇଠୁ ଷ୍ଟାର୍ଟ କରନ୍ତୁ। ସେଭେନ୍ ଚକ୍ରର ରାମାଦାସ ସାସେ ସୋହମ ଏଟା ମର୍ଣ୍ଣିଂ ଟାଇମ୍ରେ କେତେ ଥର କରିବା ପାଇଁ କରନ୍ତୁ, ପୁରା 15 ମିନିଟ୍, 20 ମିନିଟ୍, ଅଧା ଘଣ୍ଟା, ଯେତେ ପର୍ଯ୍ୟନ୍ତ ପେସେନ୍ସ ରହୁଛି କରନ୍ତୁ, ହେଲା। ସାର୍, ରାମାଦାସ ସାସେ ସୋହମ କ'ଣ ସକାଳୁ ଉଠି ଏନି ଟାଇମ୍, ଦିନର ଯେକୌଣସି ସମୟରେ କରିପାରିବେ। ନର୍ଭସ୍ ଦୂର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଯେଉଁ ଜିନିଷ ଆପଣଙ୍କୁ ଡରଉଛି, ସେଇ ଜିନିଷକୁ ଫେସ୍ କରିବାକୁ ପଡ଼ିବ। ଏଣ୍ଡ ଏଇ ସେଭେନ୍ ଚକ୍ର ହିଲିଂ ପ୍ରାକ୍ଟିସ୍ ଯୋଗୁଁ ଆପଣଙ୍କର ଯେଉଁ ଜିନିଷ ପାଇଁ ଡର ଆସୁଛି, ନର୍ଭସରେ ପ୍ରୋବ୍ଲେମ୍ ଅଛି ବୋଲି ତ ନର୍ଭସ୍ ହେଉଛନ୍ତି ନା, ତ ନର୍ଭସରେ ଯେଉଁ କରେଣ୍ଟଟା ପ୍ରପରଲି ଫ୍ଲୋ ହେବା ଦରକାର, ସେଇ କରେଣ୍ଟ ଯେତେବେଳକୁ ପ୍ରପରଲି ଫ୍ଲୋ ହେବ, ଆପଣଙ୍କ ନର୍ଭସନେସ୍ ବି କମିଯିବ। ତ ପ୍ରାକ୍ଟିସ୍ this. ଏଇ ସେଭେନ୍ ଚକ୍ର ହିଲିଂ ପ୍ରାକ୍ଟିସ୍ରେ ହିଁ ସେ ଠିକ୍ ହେବ। ମନି, ଜବ୍ ଆଣ୍ଡ ଷ୍ଟଡିରେ ଆଗେଇବା ପାଇଁ କ'ଣ କରିବେ? ମନି, ଜବ୍ ଆଣ୍ଡ ଇଏ ପାଇଁ ଆମର ଏଞ୍ଜେଲ୍ ଆସୁଛି, ପିଲର ଆସୁଛି, ଆପଣ କ୍ରିଷ୍ଟାଲ ନେଇକି ୟୁଜ୍ କରନ୍ତୁ, ବେଷ୍ଟ କାମ କରୁଛି। ବହୁତ ଅଳ୍ପ ଦିନ ଲାଗିବ କିନ୍ତୁ ହେବ। ଏମିତି ହେଲେ ପ୍ରାକ୍ଟିସ୍ କରୁଥିବେ, ପୁଣି ଭୁଲି ଯାଉଥିବେ, କେବେ ମନ ହେଲା କଲେ। ଏମିତି ଗୋଟେ ଡିଫିକଲ୍ଟ ପ୍ରାକ୍ଟିସ୍ରେ ଆମେ ଯାଉଛନ୍ତି। ଯେତେବେଳେ ଗୋଟେ କୌଣସି ଜିନିଷ ଆପଣ ପରଚେଜ୍ କରିକି ନେଉଛନ୍ତି, ତା ପ୍ରତି ସିରିୟସନେସ୍ ରହୁଛି ଆଣ୍ଡ ସେଇ ପ୍ରାକ୍ଟିସଟା ଆପଣଙ୍କୁ ଡେଲି କରିବାକୁ ଇଚ୍ଛା ହେବ, ହେଲା। ଆଣ୍ଡ ଯିଏ ଗୋଟେ କୌଣସି ବି ପର୍ଟିକୁଲାର ପ୍ରାକ୍ଟିସକୁ ଲଙ୍ଗ ଟାଇମ୍ ଧରିକି କରିବେ, ସିଏ ରେଜଲ୍ଟ ନ ପାଇକି କେବେ ରହିପାରିବନି। ତେଣୁକରି ଆପଣ କ୍ରିଷ୍ଟାଲ ନେଇକି ୟୁଜ୍ କରନ୍ତୁ। ଭଲସେ ବୁଝି ହେଲା ଟିକେ। 11 ଚକ୍ର ଭୁଲିଗଲି। 11 ଚକ୍ର ନୁହଁ, 11 ହିଲିଂ ପଏଣ୍ଟ। ଚକ୍ର ମାତ୍ର 7ଟା। 11 ପଏଣ୍ଟ ଯେଉଁ ହିଲିଂ ଅଛି, 11 ପଏଣ୍ଟର ଯେଉଁ ପର୍ଟିକୁଲାର ପଏଣ୍ଟ ମୁଁ ଆପଣଙ୍କୁ କହିଲି, କାଲି ଭିଡ଼ିଓରେ ପାଇଯିବେ। ସେଇ ପଏଣ୍ଟ ଗୁଡ଼ା ଆପଣ ଭିଡ଼ିଓରୁ ନୋଟ୍ ଡାଉନ୍ କରିନେବେ, ଠିକ୍ ଅଛି? ସାର୍, ମୋ ଦେହ ଟିକେ ଭଲ ରହୁନି ତ କେତେ ଦିନ କଲେ ହେବ? ଡେଲି କରନ୍ତୁ, ହେଲା। ଆଟଲିଷ୍ଟ ଏବେ 21 ଦିନ ପର୍ଯ୍ୟନ୍ତ ତ କରନ୍ତୁ। 11 ପଏଣ୍ଟ ହିଲିଂ ପ୍ରାକ୍ଟିସଟା 21 ଦିନ କରିବେ। ସେଭେନ୍ ଚକ୍ର ବାଲାନ୍ସିଂ ପ୍ରାକ୍ଟିସଟା ଆପଣ 21 ଦିନ କରନ୍ତୁ, ହେଲା। ଏଇ ଦୁଇଟାକୁ କରନ୍ତୁ। ଆଉ ଥାର୍ଡ଼ ହେଉଛି ରହିଲା ମନ୍ତ୍ର, ଯେଉଁ ରାମାଦାସ ସାସେ ସୋହଂ, ସେଇ ମନ୍ତ୍ରକୁ ଆପଣ 21 ଦିନ କରନ୍ତୁ, ଫଲୋ କରନ୍ତୁ, ଠିକ୍ ଅଛି? 21 days at least. Sir, କେଉଁ ଚକ୍ର ପ୍ରାକ୍ଟିସ୍ ମନି ବଢ଼େଇବ? ମନି ବଢ଼େଇବା ପାଇଁ କୌଣସି ଗୋଟେ ଚକ୍ର ପ୍ରାକ୍ଟିସ୍ କରାଯାଏନି। ଆପଣଙ୍କ ସେଭେନ୍ ଚକ୍ର ହିଲ୍ ଥିଲେ ମନି ଆସିବ। ଏମିତି ନୁହଁ ଯେ ଏଇ ଚକ୍ରରେ ମନି ଅଛି, ୟାକୁ ହିଁ ମୁଁ ପ୍ରାକ୍ଟିସ୍ କରିବି। ସେମିତି ଦୁନିଆରେ କୌଣସି ଲଜିକ୍ ନାହିଁ। ଆଉ ରେକି କେବେ ମନି ସପ୍ଲାଏ ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କହେନି। ଆମର money is the by product of our success. ମନେ ରଖନ୍ତୁ, ଆଉ ଥରେ ସେଣ୍ଟେନ୍ସ ରିପିଟ୍ କରୁଛି, money is the by product of our success. ଆମ ସଫଳତାର ନେକ୍ସଟ ପାର୍ଟରେ ଆସେ ମନି। ମୋତେ କୁହନ୍ତୁ, ଆପଣମାନେ ଯେଉଁମାନେ ଫ୍ରି କ୍ଲାସ୍ ଜଏନ୍ କଲେ, ଫାର୍ଷ୍ଟ ଦିନରୁ ଆପଣ ମୋତେ ପଇସା ଦେଇଥିଲେ କି ନାଇଁ? କିନ୍ତୁ ମୁଁ କ୍ଲାସ୍ କରିବା ଭିତରେ ଆପଣଙ୍କ ମାଇଣ୍ଡରେ ଏବେ କ'ଣ ଆସୁଛି କି ନା ଆମେ ପଇସା ଦେଇକି ଜଏନ୍ କରିବୁ। କାହିଁକି? କାରଣ ଆପଣଙ୍କୁ ଲାଗୁଛି କି ମୁଁ 30 ଡେଜ୍ରେ ମୁଁ ଯେଉଁ କୋର୍ସ ନେବି, ମୁଁ ଯେଉଁ 6 ମାସ କଣ୍ଟିନ୍ୟୁଅସଲି ପଢ଼ିବି, ସେ 6 ମାସ ଭିତରେ ମୋ ଜୀବନରେ ପରିବର୍ତ୍ତନ ନିଶ୍ଚୟ ହେବ। ମୁଁ ଯଦି ପୁରା କୋର୍ସଟା କମ୍ପ୍ଲିଟ୍ କରିଦେଉଛି, ମୋ ଜୀବନରେ 100% ପରିବର୍ତ୍ତନ ହେବ। ଯେଉଁ ଜିନିଷଟା ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି, ତାପରେ ଆପଣ ପଇସା ଦେବାର ନିଷ୍ପତ୍ତି ନେଉଛନ୍ତି। ଏଇଟା ମୋର ସଫଳତା ନା ନାହିଁ କି ମୁଁ ଲୋକଙ୍କୁ ଡାକିଲି, ତାଙ୍କୁ ପାଠ ପଢ଼େଇଲି, ତାଙ୍କୁ ଇନ୍ସପାୟାର କଲି, ତାଙ୍କୁ ବୁଝେଇଲି, କ'ଣ ଅଛି ଜଣେଇଲି, କ'ଣ ପଢ଼ିବାକୁ ଯାଉଛି ବତେଇଲି, ଦେନ୍ ମୋର ସଫଳତାର ବାଇ ପ୍ରଡକ୍ଟ ଆକାରରେ ମୋ ପାଖକୁ ଆସିଲା ଟଙ୍କା, ଠିକ୍ ଅଛି? ତାହେଲେ ଆପଣ ସଫଳ ହେବାକୁ ପ୍ରୟାସ କରିବେ ନା ଆପଣ ଟଙ୍କା କମାଇବାକୁ ପ୍ରୟାସ କରିବେ? ଆଗେ ସଫଳ ହୁଅନ୍ତୁ, ଟଙ୍କା ଆପଣଙ୍କ ପଛରେ ଗୋଡ଼େଇବ। ଆଉ ସଫଳତା ପାଇଁ ମୁଁ ଯାହା ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ କାଲି ବତେଇଲି, କରିପାରିବେ, ଅର୍ ଆଜି ଯେଉଁ ରେକି ହିଲିଂର ପ୍ରାକ୍ଟିସ୍ ବତେଇଲି, ଏ ସବୁ ସଫଳତାର ରହସ୍ୟ ୟା ମଧ୍ୟରେ ଅଛି।